ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ନିହାରିକା ଆପଣଙ୍କୁ welcome କରୁଛି ଓଡ଼ିଶାର ସବୁଠୁ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ। ତ ଆଗରୁ ତ ଆମେ ତମର ମକ୍ ଟେଷ୍ଟ ସିରିଜ୍ କରିଥିଲେ। ମକ୍ ଟେଷ୍ଟ ସିରିଜ୍ର 1, 2, 3, 4, ଟୋଟାଲ୍ ଚାରିଟା ସିରିଜ୍ ଯାଇଥିଲା। ଆଉ ସେଇଠି ଆମେ ହିଷ୍ଟ୍ରି, ପଲିଟି, ଜିକେ ଏଇସବୁର ମିକ୍ସଡ କୋଶ୍ଚିନ୍ କରାଇଥିଲେ। ତ ପିଲାମାନଙ୍କର ସବୁବେଳେ ଡିମାଣ୍ଡ ଆସୁଥିଲା କି ମ୍ୟାମ୍, ଓଡ଼ିଶା ଜିକେର ବି କିଛି କୋଶ୍ଚିନ୍ କରାନ୍ତୁ। ଆଉ ଯେମିତିକି ତମମାନେ ଦେଖିପାରୁଥିବ, Odisha GK mega marathon। Mega marathon ମାନେ କ'ଣ? ମହାସଂଗ୍ରାମ ଆଜି ତମର ହବ, ମାନେ ବହୁତ କୋଶ୍ଚିନ୍ ଆମେ ଆଜି କରିବା। ତ ପୁରା ପେସେନ୍ସଫୁଲ ଦେଖ ଆଉ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ରେଡ଼ି ହେଇଯାଇଥାଅ। ମହାସଂଗ୍ରାମ ମାନେ କ'ଣ? ଯୁଦ୍ଧ ଲଢ଼ିବ କି ନାହିଁ? ଯୁଦ୍ଧ ବୁଦ୍ଧ କରିବାନି, ଆମକୁ କୋଶ୍ଚିନ୍ ଆନ୍ସର ଦେବାର ଅଛି। ଆଉ ବହୁତ ଫାଷ୍ଟ ଫାଷ୍ଟ ଆମେ ତାର ଆନ୍ସର ଦେବା, ଆଉ ଯେଉଁଟାକି ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଆମେ ନେବା। ଯେମିତିକି ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ପିଲାମାନେ କହିବେ, ମ୍ୟାମ୍, ଏଥର କୋଶ୍ଚିନ୍ ଆସୁନି। ଯଦି ତମେ ଭାବୁଛ କି କୋଶ୍ଚିନ୍ ଆସୁନି, ତମେ ଟିକେ ପିଓ ଏକ୍ଜାମ୍ ଦେଖିଦିଅ, ଅମିନ୍ ଏକ୍ଜାମ୍ ଦେଖିଦିଅ, ଆର୍ଆଇ ଦେଖିଦିଅ। ସବୁ ଏକ୍ଜାମ୍ରେ ତମର ଏଇ ସବୁ କୋଶ୍ଚିନ୍ ପଚାରୁଛି। ଓଡ଼ିଶାର କ୍ୟାପିଟାଲ କ'ଣ, ଓଡ଼ିଶାରେ କେତୋଟି ଜିଲ୍ଲା, ଓଡ଼ିଶାରେ କେତୋଟି ବ୍ଲକ, ଏଇ ହିଁ ସବୁ କୋଶ୍ଚିନ୍ ପଚାରୁଛି। ତ ସେଇ ସବୁ ଆମେ ବେସିକ୍ରୁ ନେଇ ନେଇକି ଯିବା, ଆଉ ତାପରେ ଟିକେ ଟିକେ ଆଡ଼ଭାନ୍ସ ବି କୋଶ୍ଚିନ୍ ଅଛି, ହେଲା। ତ ଆଜିର କୋଶ୍ଚିନ୍ ଟୋଟାଲ ତମର 150ଟା କୋଶ୍ଚିନ୍ ରହିଛି, ହେଲା। ତ ତାକୁ ଆମେ ଧୀରେ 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 କରିକି, ଧୀରେ ଧୀରେ ନାହିଁ, ବହୁତ ସ୍ପିଡ଼ରେ ନେଇକି ଆମେ ତାକୁ ସାରିବା, ହେଲା। ତ ଚାଲ ଫାଷ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ତମର କ'ଣ ଦେଇଛି ଓଡ଼ିଶା ବିଷୟରେ? ଦେଇଛି, what is the pre historic name of Odisha? ପ୍ରଥମେ ଆମେ ନାଁରୁ ଷ୍ଟାର୍ଟ କରିବା। ଯେତେବେଳେ ଫାଷ୍ଟ ଆମେ ନାଁ ପଢ଼ିବା ଓଡ଼ିଶାର, ଫାଷ୍ଟ ନାଁରୁ ଷ୍ଟାର୍ଟ କରିବା ନା। କହିଛି ଓଡ଼ିଶାର pre historic name। What is the pre historic name of Odisha? ଦେଖ, ଏଇଠି ଗୋଟେ ୱାର୍ଡ ଦେଇଛି ପ୍ରି ହିଷ୍ଟୋରିକ୍, ମାନେ ହିଷ୍ଟ୍ରିର ପୂର୍ବରୁ, ପ୍ରି ହିଷ୍ଟୋରିକ୍। ତ ଯଦି ହିଷ୍ଟ୍ରିରେ କହିବା, ଆମର ଉତ୍କଳ, କଳିଙ୍ଗ ଏଇସବୁ ଅଛି ହିଷ୍ଟ୍ରିରେ ନା, କିନ୍ତୁ ପ୍ରି ହିଷ୍ଟୋରିକ୍, ହିଷ୍ଟ୍ରିର ବି ପୂର୍ବରୁ ତ କ'ଣ ନାଁ ଥିଲା? ଆନ୍ସର ହେବ ଉଡ୍ର। ଉଡ୍ର, ଯୋଉଟାକୁ ଆମେ ଓଡ୍ର ବୋଲି କହିଥାଉ। ତ ଆଉ କ'ଣ କ'ଣ ନାଁ ଥିଲା? କୋଶଳ ଥିଲା, କୋଙ୍ଗଡ଼ ଥିଲା, ତୋସାଲା ବି ଥିଲା। ଏଇସବୁ ତମର ବହୁତ ସାରା ନାଁ ଥିଲା। ଏବେ ଆମର କୋଶଳ ଦେଶର ଡିମାଣ୍ଡରେ ତମର ଷ୍ଟ୍ରାଇକ୍ ଚାଲିଛି, ମାନେ ଯେମିତିକି ହଡ଼ତାଲ ହେଉଛି ତମର ଓଡ଼ିଶାକୁ, ମାନେ ଆମର ଏଇ ସ୍ପେଶାଲି ଏରିଆ ଗୁଡ଼ାରେ ଚାଲିଛି। କୋଶଳ ଦେଶର ସ୍ପେଶାଲ ଡିମାଣ୍ଡ କରାହେଉଛି, ହେଲା। ତ ତୋଷାଳା ଥିଲା, ଉଡ୍ର ଥିଲା, ଓଡ୍ର ଦେଶ ଥିଲା। କ'ଣ ଥିଲା? ଓଡ୍ର ଦେଶ ଥିଲା। ତାପରେ ନେକ୍ସଟ କଳିଙ୍ଗ ତ ତମେ ଜାଣିଥିବ, କଳିଙ୍ଗ ଯୁଦ୍ଧ ନାଁରେ ଅଛି। ଉତ୍କଳ ଥିଲା ଓଡ଼ିଶାର ପୂର୍ବ ନାଁ। ତାପରେ ନେକ୍ସଟ କୋଶଳ ବି ଥିଲା। ଏମିତି ବହୁତ ବହୁତ ସାରା ନାଁ ଥିଲା, ଯୋଉଟାକି ଆମେ ଏଇଠି ପଢ଼ିଲେ, ହେଲା। ନେକ୍ସଟ ସେକେଣ୍ଡ କ୍ୱେଶ୍ଚିନ୍ ଯିବା। Who among the following was the first Odia to become the Supreme Court judge? ତମକୁ କ'ଣ କହିଛି? ଫାଷ୍ଟ ଓଡ଼ିଆ କିଏ ଥିଲେ ଯିଏକି ସୁପ୍ରିମ କୋର୍ଟର ଜଜ୍ ଥିଲେ? ତ ଆନ୍ସର କ'ଣ ହବ? ଆନ୍ସର ହବ ରଙ୍ଗନାଥ ମିଶ୍ର, ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଇଏ ତୁମର ହାଇକୋର୍ଟର ଜଜ୍ ଥିଲେ। ତାପରେ ତୁମର କୋଉଠି ଗଲେ? ସୁପ୍ରିମ କୋର୍ଟର ଜଜ୍, ତାପରେ ସୁପ୍ରିମ କୋର୍ଟର ସିଜେଆଇ। ତ ତମର 21st number CJI ଥିଲେ, 21 ନମ୍ବର ସିଜେଆଇ, ଯୋଉଟାକି 1990ରୁ 91 ମସିହାରେ ଥିଲେ। ଆଉ ଯେହେତୁ ସିଏ ସିଜେଆଇ ଥିଲେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ତ ତାଙ୍କୁ ତ ପ୍ରେସିଡେଣ୍ଟ ଆପଏଣ୍ଟ କରିଥିବେ। ତ ସେତେବେଳେ ତମର ପ୍ରେସିଡେଣ୍ଟ କିଏ ଥିଲେ? 8 ନମ୍ବର ପ୍ରେସିଡେଣ୍ଟ ଥିଲେ ଆମର ଇଣ୍ଡିଆର, ଯାହାଙ୍କ ନାଁ ହେଉଛି କ'ଣ? ରାମାସ୍ୱାମୀ। ତାଙ୍କର ନାଁ କ'ଣ? ରାମାସ୍ୱାମୀ ଭେଙ୍କଟରମନ। ରାମାସ୍ୱାମୀ ଭେଙ୍କଟରମନ। ତ ଇଏ କ'ଣ ଥିଲେ? 8 ନମ୍ବର ପ୍ରେସିଡେଣ୍ଟ ଥିଲେ, ଯିଏକି ତାଙ୍କୁ ଶପଥ ଗ୍ରହଣ କରେଇଥିଲେ, ଆଉ ସେଇ ଟାଇମ୍ରେ ସିଏ ହେଇଥିଲେ ସିଜେଆଇ। ଏଟା ହେଲା ତମର ଫାଷ୍ଟ, ଯିଏକି କହିଛି କି ତମର ଫାଷ୍ଟ ସିଜେଆଇ କିଏ ଥିଲେ ଫ୍ରମ୍ ଓଡ଼ିଶା। ଓଡ଼ିଶାରୁ ପ୍ରଥମେ ସୁପ୍ରିମ କୋର୍ଟର ଚିଫ୍ ଜଷ୍ଟିସ୍ କିଏ ହେଇଥିଲେ? ସୁପ୍ରିମ କୋର୍ଟର ଜଜ୍ ପଚାରିନି, ହେଲା। ତ ଏଇଟା ହେଲା ଆନ୍ସର। ତାପରେ ନେକ୍ସଟ ସେକେଣ୍ଡ ନମ୍ବର ଆମେ ଜାଣିବା। ଫାଷ୍ଟ ତ ଥିଲେ, ଆହୁରି ଦୁଇ ଜଣ ବି ଥିଲେ, ତାଙ୍କ ନାଁ ଜାଣିବା। ଟୋଟାଲ ତିନି ଜଣ ଥିଲେ। ତ ସେକେଣ୍ଡ କିଏ ଥିଲେ? ସେକେଣ୍ଡ ଥିଲେ ତମର କିଏ? ଗୋପାଳ ବଲ୍ଲଭ ପଟ୍ଟନାୟକ। ଗୋପାଳ ବଲ୍ଲଭ, VALLABH, Gopal Ballabh Patnaik. ତ ଗୋପାଳ ବଲ୍ଲଭ ପଟ୍ଟନାୟକ ଇଏ ଥିଲେ ଓଡ଼ିଶାରୁ ସେକେଣ୍ଡ, ଯିଏକି କୋଉ ମସିହାରେ ଥିଲେ? 2002 ମସିହାରେ। ଏତିକି ହେଲା। ତାପରେ ଥାର୍ଡ କିଏ ଥିଲେ? ଏବେ ରିସେଣ୍ଟଲି ତମେ ଜାଣିଥିବ, ଦୀପକ ମିଶ୍ର, ଜଷ୍ଟିସ୍ ଦୀପକ ମିଶ୍ର। ଦୀପକ ମିଶ୍ର ଯିଏକି ଓଡ଼ିଶାରୁ ଥିଲେ। ଆଉ ଇଏ କେତେ ମସିହାରେ ଥିଲେ? 2017 ମସିହାରେ ଥିଲେ। ତ ପ୍ରଥମେ ଥିଲେ ରଙ୍ଗନାଥ ମିଶ୍ର, ଯିଏକି 1990ରୁ 91ରେ ଥିଲେ, ମାନେ 90ରେ ଆପଏଣ୍ଟ ହେଇଥିଲେ, 91ରେ ରିଟାୟାର୍ଡ ନେଲେ। ନେକ୍ସଟ ଆସିବ ଗୋପାଳ ବଲ୍ଲଭ ପଟ୍ଟନାୟକ, 2002 ମସିହାରେ ଆପଏଣ୍ଟ ହେଇଥିଲେ। ଦେନ୍ ଥାର୍ଡ ନମ୍ବରରେ ଆସିବେ କିଏ? ଦୀପକ ମିଶ୍ର, ଯିଏକି 2017 ମସିହାରେ ଆସିଥିଲେ। ଏତିକି ହେଲା। ନେକ୍ସଟ ଜାଣିବା ଆମେ, ଆମର ଯିଏ ଇଣ୍ଡିଆର ସବୁଠୁ ହେଡ୍ ଥାନ୍ତି, ସୁପ୍ରିମ କୋର୍ଟର ହେଡ୍, ତାଙ୍କୁ କୁହାଯାଏ କ'ଣ? CJI, Chief Justice of India। ତ ଏବେ ଇଣ୍ଡିଆରେ କେତେ ନମ୍ବର ଚିଫ୍ ଜଷ୍ଟିସ୍ ଅଛନ୍ତି? 50 ନମ୍ବର ଚିଫ୍ ଜଷ୍ଟିସ୍ ଅଛନ୍ତି, 50 ନମ୍ବର ହେଲା, 50 ନମ୍ବର, ଯାହାଙ୍କ ନାଁ ହେଉଛି କ'ଣ? DY Chandrachud. DY Chandrachud, ତାଙ୍କର ନାଁ ହେଲା DY Chandrachud. ଆଉ ତାଙ୍କ ବାପା ବି ଥିଲେ YV Chandrachud, ଯିଏକି ବି ଚିଫ୍ ଜଷ୍ଟିସ୍ ଥିଲେ ଇଣ୍ଡିଆର, ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ଥିଲେ। ଏତିକି ଜାଣିଗଲା। ତ DY ଚନ୍ଦ୍ରଚୂଡ଼ରେ DY ର ଫୁଲ୍ ଫର୍ମ ଫାର୍ଷ୍ଟ କ୍ୱେଶ୍ଚିନ୍ ମତେ ତମେ କମେଣ୍ଟ ସେକ୍ସନରେ ମେନସନ୍ କରିବ, ହେଲା। ଏତିକି ଜାଣିଗଲା। ନେକ୍ସଟ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। Who is the writer of ଛବିଳ ମଧୁ ବର୍ଣ୍ଣବୋଧ। ଟିକେ ଇରେସ୍ କରିଦେବା। ଦେଖ, who is the writer of Chhabila Madhu Barnabodha? ଏଇ ବହିର ରାଇଟର କିଏ? ଛୁଆବେଳୁ ତମେ ପଢିଥିବ ନା ଛବିଳ ମଧୁ ବର୍ଣ୍ଣବୋଧ, ଯୋଉଟାକୁ ଆମର କ'ଣ କୁହାଯାଏ? ଓଡ଼ିଆ ଭାଷାର ଫାଉଣ୍ଡେସନ। ଆମେ ଯୋଉ ସ୍କୁଲରେ ପଢୁଛୁ, ଯାହା ବି କିଛି ସବୁଠୁ ଛୋଟ ଆମେ କୋଉଠୁ ପଢୁ? ଏଇଠୁ ପଢୁ, ଛବିଳ ମଧୁ ବର୍ଣ୍ଣବୋଧ, ଯୋଉଟାକୁ କିଏ ଲେଖିଥିଲେ? ଏଇଟାକୁ ଲେଖିଥିଲେ ମଧୁସୂଦନ, ସରି, ମଧୁସୂଦନ ରାଓ। କୁଆଡ଼େ ଗଲା ମଧୁସୂଦନ ରାଓ? ଓ ମାଇ ଗଡ୍, ଏଠି ଅପସନ୍ ଭୁଲ ଅଛି। ଏଠି ଆନ୍ସର ହବ ମଧୁସୂଦନ ରାଓ ହେଲା। ଭୁଲରେ ଲେଖା ହେଇଯାଇଛି ଦାସ କହିକି। ଆନ୍ସର ହବ ମଧୁସୂଦନ ରାଓ, ଛବିଳ ମଧୁ ବର୍ଣ୍ଣବୋଧ। ଆଉ ସେଠି କାହାର ଚିତ୍ର ଥାଏ? କ୍ୟାଟ୍, ଗୋଟେ ବିଲେଇର ଚିତ୍ର ଥାଏ। ଆଉ ଏଇଟାକୁ କେହି କେହି ଲୋକାଲରେ ବିଲେଇ ବହି ବୋଲି କହିଥାନ୍ତି, ଯେମିତିକି ଆମର ହିଁ କହନ୍ତି, କିଛି ଜଣ ଅଛନ୍ତି ଯେଉଁମାନେ କି ବିଲେଇ ବହି ବୋଲି କହନ୍ତି। ତ ଏଇଠି ଗୋଟେ ବିଲେଇର ଚିତ୍ର ଥାଏ ଆଉ ଏଟାକୁ ଛବିଳ ମଧୁ ବର୍ଣ୍ଣବୋଧ ବୋଲି କୁହାଯାଏ, ଯେଉଁଟାକି ତମର କିଏ ଲେଖିଥିଲେ? ମଧୁସୂଦନ ରାଓ ଲେଖିଥିଲେ। ବାକି ଫକୀର ମୋହନ, ଓହୋ, ଏଇଠି ଭୁଲରେ ଫକୀର ହେଇଯାଇଛି। ଏଇଟା ହେଲା ମଧୁସୂଦନ ରାଓ। ଏଇଟା ଆନ୍ସର ହେଲା। ଏଇଠି ଫକୀର ମୋହନ ସେନାପତି ହେବା କଥା, ଟିକେ ଟାଇପିଂ ମିଷ୍ଟେକ୍ ଅଛି, ଦେଖିଦେବ ହେଲା। ଏଇ ଫକୀର ମୋହନ ସେନାପତି ଏଇଟା 3 ନମ୍ବରରେ ହବ, ଆଉ ଏଇଟା ମଧୁସୂଦନ ରାଓ ଏଇଟା 1 ହବ। ତ ଆନ୍ସର ହବ ଆମର ଅପସନ୍ 1, ମଧୁସୂଦନ ରାଓ। ଆଉ ଫକୀରଟା ଏଇ ତଳକୁ ଆସିବାର ଥିଲା ହେଲା, ଟାଇପିଂ ଟିକେ ମିଷ୍ଟେକ୍ ଅଛି। ଏତିକି ହେଲା। ତାପରେ ଦେଖ, ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଦେଇଛି, Odisha share its boundary ବା border with how many states? ଓଡ଼ିଶାର ବାଉଣ୍ଡ୍ରି କେତେଟା ଷ୍ଟେଟ୍ ସହିତ ସେୟାର ହେଇଛି? ତ କେତେଟା ଷ୍ଟେଟ୍? ଆନ୍ସର ହବ ତୁମର କ'ଣ? 4। ପିଲାମାନେ, ଏଇଟା ତୁମର ପଡ଼ିଥିଲା କୋଉ ଏକ୍ଜାମରେ? ଏଇଟା ପଡ଼ିଥିଲା ତୁମର କୋଉ ଏକ୍ଜାମରେ? ଏଇଟା ପଡ଼ିଥିଲା ତୁମର ଓଡ଼ିଶା ପୋଲିସର ଏକ୍ଜାମରେ। କନଷ୍ଟେବଲ ଏକ୍ଜାମ ଯଦି ଦେଇଥିବ ଜାଣିଥିବ। ତ ଚାରିଟା ଷ୍ଟେଟ୍ ପଡ଼ିଥିଲା ହେଲା। ତ ଏଇଠି ଅପସନରେ 4 ବି ଥିଲା ଆଉ ତୁମର 5 ବି ଥିଲା। ହେଲେ ଆନ୍ସର କ'ଣ ହବ? ପିଲା ଏବେ ବି କନଫ୍ୟୁଜ୍ ଥିବେ କି 4 ହବ ନା 5 ହବ। ମୁଁ କହୁଛି ଆନ୍ସର ହବ 4। ତମେ ଯୋଉଠି ବି ଯାଇକି ଚେକ୍ କରିଦିଅ, ଆନ୍ସର ତୁମକୁ 4 ହିଁ ଦେଖାଯିବ। ଓଡ଼ିଶାର ତମେ ୱେବସାଇଟ୍ ଯାଇକି ଦେଖିଦିଅ, ଓଡ଼ିଶାର ଯେତିକି ବୁକ୍ ଅଛି ବି ଦେଖିଦିଅ, ତମକୁ ଆନ୍ସର 4 ହିଁ ଦେଖାଯିବ। ତ କ'ଣ ଅଛି? ଯେମିତିକି ଆମର ସପୋଜ ଓଡ଼ିଶାର ଏଇଟା ଆମେ ମ୍ୟାପ୍ ବନେଇଲେ, ତ ଓଡ଼ିଶାର ଏଇଠି ନର୍ଥରେ ଏଇଟା ଆମେ ଡିରେକ୍ସନ ଜାଣିଛେ, ଏପଟା ହେଲା ଇଷ୍ଟ, ଏଇଟା ୱେଷ୍ଟ, ଉପରଟା ନର୍ଥ ଆଉ ତଳଟା ସାଉଥ, ଆଉ ଏଇ ମଝିଟାକୁ କୁହାଯାଏ ନର୍ଥ ଇଷ୍ଟ। ଏତିକି ଜାଣିଥିବ ତମେ। ତ ଓଡ଼ିଶାର ଏଇଠି ନର୍ଥରେ କ'ଣ ଅଛି? ଏଇଠି ନର୍ଥରେ ଅଛି ଆମର ଝାଡ଼ଖଣ୍ଡ। ନର୍ଥରେ କ'ଣ ଅଛି? ଝାଡ଼ଖଣ୍ଡ। ତାପରେ ନେକ୍ସଟ ଆସିବ ତମର କ'ଣ? ଏଇଠି ନର୍ଥ ଇଷ୍ଟ ଡିରେକ୍ସନରେ ଏଇଠି କ'ଣ ଅଛି? ଏଠି ଅଛି ଆମର ୱେଷ୍ଟ ବେଙ୍ଗଲ। ଏତିକି ମୁଁ ବତେଇଥିଲି ତମକୁ ଓଡ଼ିଶା ମ୍ୟାପ୍ରେ। ନେକ୍ସଟ ଆସିବ ଏଇଠି ସାଉଥ, ସାଉଥ ଆଉ ହାଲକା ଟିକେ ଇଷ୍ଟରେ ଅଛି। ତ ସାଉଥ ଡିରେକ୍ସନରେ କ'ଣ ଅଛି? ଏପଟେ ଅଛି ଆମର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ବର୍ଡର ଲାଗିଛି। ନେକ୍ସଟ ଆସିବ ଏଇପଟେ ୱେଷ୍ଟ, ଓଡ଼ିଶାର ୱେଷ୍ଟରେ କ'ଣ ଅଛି? ଛତିଶଗଡ଼ ଅଛି। ଆଉ ଏଇପଟେ ଯଦି ମୁଁ କହିବି ଇଷ୍ଟରେ, ଏଇ ଇଷ୍ଟ ପଟରେ ଓଡ଼ିଶାର କ'ଣ ଅଛି? ଏଠି କୋଉ ଷ୍ଟେଟ୍ ନାହିଁ। ଏପଟେ ଅଛି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର, ବେ ଅଫ୍ ବେଙ୍ଗଲ। ତ କେତେଟା ଷ୍ଟେଟ୍ ସହିତ ବର୍ଡର ଲାଗିଲା ଦେଖ ତ କ'ଣ? 1, 2, 3, 4, ଚାରିଟା ହେଲା। ତ ଓଡ଼ିଶାର ବର୍ଡର କେତେଟା ଷ୍ଟେଟ୍ ସହିତ ଲାଗୁଛି? ଅପସନ୍ ହେଲା ଆନ୍ସର ଆମର 4। ବିଲକୁଲ ବି 5 ଆନ୍ସର କରିବନି, ଏଇଟା ଭୁଲ ହେଇଯିବ ହେଲା। ତେଲେଙ୍ଗାନା ତୁମକୁ ଜଣା ପଡୁଥିବ ବର୍ଡର ଲାଗୁଛି ବୋଲି, ଦେଖା ବି ଯାଉଥିବ ତୁମକୁ ମ୍ୟାପ୍ରେ, ଟିକେ ହାଲକା ଜଷ୍ଟ ଛାଡ଼ିକି ଅଛି, କିନ୍ତୁ ତେଲେଙ୍ଗାନାର ବର୍ଡର ତମର ଓଡ଼ିଶା ସହିତ ଲାଗେନି। କାହାର ଲାଗେ? ଆନ୍ଧ୍ରପ୍ରଦେଶର ବର୍ଡର ଲାଗେ ଆମର ଓଡ଼ିଶା ସହିତ। ଓଡ଼ିଶାର ଲାଷ୍ଟ ଭିଲେଜ ଆନ୍ଧ୍ରପ୍ରଦେଶ ସହିତ ବର୍ଡର ଲାଗିଛି। ଏତିକି ହେଲା। Next 5 number question, which region of Odisha is mentioned in the national anthem of India? ଆମର ଜାତୀୟ ସଙ୍ଗୀତରେ ଓଡ଼ିଶାର କୋଉ ପାର୍ଟଟା ଲେଖା ହେଇଛି? ମାନେ ଓଡ଼ିଶା ବିଷୟରେ କୋଉଟା ଲେଖା ହେଇଛି? ତମେ ଜାଣିଥିବ ନା, ନ୍ୟାସନାଲ ଆନ୍ଥମ୍ ଯେତେବେଳେ ଲେଖାଗଲା ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ତ ସିଏ ଓଡ଼ିଶାର ଯେତିକି ବି ତମର ସବୁ ରାଜ୍ୟ ସବୁ ଥିଲା, ସେ ସବୁର ସର୍ଟ ସର୍ଟ ନାଁ ସେତେବେଳେ ଯାହା ଥିଲା, ଯେମିତି ପଞ୍ଜାବ ହେଲା, ତମର ଉତ୍କଳ ହେଲା, ତମର ଉଚ୍ଛଲ ବଙ୍ଗ, ବଙ୍ଗ ମାନେ କ'ଣ ୱେଷ୍ଟ ବେଙ୍ଗଲ ହେଲା। ତ ସେଇ ସବୁ ରାଜ୍ୟକୁ ମିଶେଇକିରି ସେ କ'ଣ କରିଥିଲେ? ଗୋଟେ ଗୀତ ବନେଇଥିଲେ ଆଉ ସେଇଠି ସବୁ ପ୍ରୋଭିନ୍ସ ମାନଙ୍କର ନାଁ ଲେଖା ହେଇଥିଲା। ତ କହିଛି କି ଓଡ଼ିଶା ବିଷୟରେ କୋଉ ୱାର୍ଡଟା ସେଠି ୟୁଜ୍ କରାହେଇଛି? କୋଉ ୱାର୍ଡଟା ୟୁଜ୍ କରାହେଇଛି? ଉତ୍କଳ, ତମର ଉତ୍କଳ ଜଲଧି ତରଙ୍ଗ, ଏତିକି ଜାଣିଥିବ ନା? ତ ଏଇଟା ତମର ନ୍ୟାସନାଲ ଆନ୍ଥମ୍, ଯଦି ଜାଣିନ ଗାଇକି ଦେଖିଦେବ ହେଲା। ତ ଉତ୍କଳ ନାଁଟା ଆମର କାହା ପାଇଁ ୟୁଜ୍ କରାହେଇଛି? ଓଡ଼ିଶା ପାଇଁ ୟୁଜ୍ କରାହେଇଛି। ଏତିକି ଜାଣିଲା। ବଙ୍ଗ ତ ତମର ବେଙ୍ଗଲ ପାଇଁ, ଆଉ ଦ୍ରାବିଡ଼ ସାଉଥ ପଟରେ ଯେତିକି ଥିଲା ତାଙ୍କୁ କୁହାଯାଏ କ'ଣ? ଦ୍ରାବିଡ଼ ବୋଲି କୁହାହଉଥିଲା। ଏତିକି ବୁଝିଗଲା। Next question, when was the state of Odisha formed? ଏଟା ତ ସମସ୍ତେ ଜାଣିଥିବ। ଓଡ଼ିଶା କେବେ ବନା ହେଇଥିଲା? ଓଡ଼ିଶା ବନା ହେଇଥିଲା 1 ଏପ୍ରିଲ 1936 ମସିହାରେ। କାହାଠୁ ସେପାରେଟ୍ ହେଇକି? ଇଏ ବନା ହେଇଥିଲା ତମର ବିହାରରୁ ସେପାରେଟ୍ ହେଇକି ବନା ହେଇଥିଲା ହେଲା। ବିହାରରୁ ସେପାରେଟ୍ ହେଇକି ବନା ହେଇଥିଲା। ଆଉ ଯଦି ମୁଁ କହିବି ତା ପୂର୍ବରୁ କାହାଠୁ ସେପାରେଟ୍ ହେଇକି ବନା ହେଇଥିଲା, ତ 1912 ମସିହାରେ କାହାଠୁ ସେପାରେଟ୍ ହେଇକି ବନା ହେଇଥିଲା? ତମର ଥିଲା ଗୋଟେ ବେଙ୍ଗଲ ପ୍ରେସିଡେନ୍ସି, ମାନେ ବେଙ୍ଗଲ ଥିଲା, ବେଙ୍ଗଲର ଦୁଇଟା ପାର୍ଟ ଥିଲା। ଗୋଟେ ଥିଲା ତମର ବିହାର, ବେଙ୍ଗଲ ଅଣ୍ଡରରେ କିଏ ଥିଲା? ବିହାର ଥିଲା, ଆଉ ଗୋଟେ ଥିଲା ଓଡ଼ିଶା ଥିଲା। ତ ଆଉ ବି ବହୁତ ସାରା ଜାଗା ଥିଲା, କିନ୍ତୁ 1912 ମସିହାରେ କ'ଣ ହେଲା? ଏଇ ତମର ବେଙ୍ଗଲରୁ ସେପାରେଟ୍ ହେଇକି ବିହାର ଆଉ ଓଡ଼ିଶା ବନାଗଲା। ତାପରେ ବିହାର ଆଉ ଓଡ଼ିଶା ମିଶିକି ଥିଲା, ଏଇ ଦୁଇଟା ନା ମିଶିକି ଥିଲା। ତାପରେ ପୁଣି ଡିମାଣ୍ଡ ହେଲା କି ଓଡ଼ିଶାକୁ ବି ସେପାରେଟ୍ ପ୍ରୋଭିନ୍ସ ଦିଆଯାଉ। ତ ତାପରେ କ'ଣ ହେଲା? 1912 ପରେ 1 ଏପ୍ରିଲ 1 ଏପ୍ରିଲ ଦିନ 1936 ମସିହାରେ। ତାପରେ କ'ଣ କରାଗଲା? ପୁଣି ବିହାରରୁ ସେପାରେଟ୍ ହେଇକି କାହାକୁ ବନାଗଲା? ଓଡ଼ିଶାକୁ ବନାଗଲା। ତ 1 ଏପ୍ରିଲକୁ ଆମର କ'ଣ ବନାଯାଏ? ଉତ୍କଳ ଦିବସ। ଉତ୍କଳ, ଓଡ଼ିଶାର ପୂର୍ବ ନାଁ ଉତ୍କଳ, ତ ତାକୁ କୁହାଯାଏ କ'ଣ? ଉତ୍କଳ ଦିବସ। ବା ଏଇଟାକୁ ଆମେ ଇଂଲିଶରେ କହିପାରିବ ଓଡ଼ିଶା ଡେ, ଓଡ଼ିଶାର ଫର୍ମେସନ ଡେ, ତ ଏଇଟାକୁ ଓଡ଼ିଶା ଡେ ବୋଲି କୁହାଯାଏ। ଏତିକି ଜାଣିହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ସବୁ ବିଟ୍ର ଗୋଟେ କ୍ୱେଶ୍ଚିନ୍ ଅଛି। ମୁଁ ଯେମିତି କହିଲି କାହାଠୁ ସେପାରେଟ୍ ହେଇଛି ତା ଉପରେ ବି ବେସ୍ କରିକି ଗୋଟେ କ୍ୱେଶ୍ଚିନ୍ ଅଛି, ତ ଆମେ ବେଶୀ ଇଲାବୋରେଟ୍ କରିବାନି, ଆମେ କ୍ୱେଶ୍ଚିନ୍ ୱାଇଜ୍ ଆନ୍ସର ଦେଖିବା, ହେଲା। ତାପରେ ନେକ୍ସଟ ନମ୍ବର ଦେଇଛି, which is the capital of Odisha? ଓଡ଼ିଶାର କ୍ୟାପିଟାଲ କ'ଣ? ପ୍ରଥମେ ଓଡ଼ିଶାର କ୍ୟାପିଟାଲ କୋଉଠି ରଖା ହେଇଥିଲା? କଟକ। ତାପରେ ଓଡ଼ିଶାର କ୍ୟାପିଟାଲ ଚେଞ୍ଜ ହେଲା, ତ ଓଡ଼ିଶାର କ୍ୟାପିଟାଲ କୋଉଠି ରଖାଗଲା? ଏଇଟା ତମର ଭୁବନେଶ୍ୱର ରଖାଗଲା। ଓଡ଼ିଶାର କ୍ୟାପିଟାଲ କୋଉଠି ରଖାଗଲା? ଭୁବନେଶ୍ୱର। ଆଉ ଯେମିତି ତମର ଅଛି ନା ମୁମ୍ବାଇ, ନବୀ ମୁମ୍ବାଇ, ସେମିତି ତମର କ'ଣ ଅଛି? ସେମିତି ଅଛି ତମର ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ତ ଏଇ ଭୁବନେଶ୍ୱରକୁ କୁହାଯାଏ କଟକ, ଏଇ ଭୁବନେଶ୍ୱରକୁ କୁହାଯାଏ କ'ଣ? ନ୍ୟୁ କଟକ। ପ୍ରଥମେ କଟକ ଥିଲା, ତାକୁ ବଡ଼ କରିକି, ଯେହେତୁ ଛୋଟ ଜାଗାଟା ଥିଲା କଞ୍ଜେଷ୍ଟେଡ୍, ତାକୁ ବଡ଼ କରିକି କରାଗଲା। ଆଉ କୋଉ ଦିନ? 19 ଅଗଷ୍ଟ, 19 ଅଗଷ୍ଟ 1949, 19 ଅଗଷ୍ଟ 1949। ଏ ମସିହାଟା ଏକ୍ଜାମରେ ଆସେ, କୋଉ ଦିନ ସିଫ୍ଟ ହେଇଥିଲା। ଡିକ୍ଲାର ତ କରାହେଇଥିଲା 1948ରେ, ବାକି ଫାଇନାଲି ଚେଞ୍ଜ ହେଲା କୋଉ ଦିନ? ଏଇ ଦିନ, 19 ଅଗଷ୍ଟ 1949ରେ। ଏତିକି ଜାଣି ହେଲା। ଆଉ ଏଟାକୁ ନ୍ୟୁ କଟକ ବୋଲି କୁହାଯାଏ। କଟକଟା ଯେହେତୁ କଞ୍ଜେଷ୍ଟେଡ୍ ଜାଗା ଥିଲା, ତ ତାପରେ ତାକୁ ବଢ଼େଇକି କ'ଣ କରାଗଲା? ଏଇଟାକୁ ନ୍ୟୁ କଟକ ବା ଭୁବନେଶ୍ୱର ବୋଲି ରଖାଗଲା। ଭୁବନେଶ୍ୱରକୁ ତମର କ'ଣ କୁହାଯାଏ? ଭୁବନେଶ୍ୱର କୁହାଯାଏ ସ୍ମାର୍ଟ ସିଟି, ସ୍ମାର୍ଟ ସିଟି ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ଟ୍ୱିନ୍ ସିଟି ବୋଲି କୁହାଯାଏ। କଟକ ଆଉ ଭୁବନେଶ୍ୱରକୁ ଟ୍ୱିନ୍ ସିଟି ବୋଲି କୁହାଯାଏ। ଆଉ ଗୋଟେ କ'ଣ କୁହାଯାଏ? ଟେମ୍ପଲ ସିଟି। ଓଡ଼ିଶାର ମନ୍ଦିର ମାଳିନୀ ସହର, ଟେମ୍ପଲ ସିଟି ବି ତାକୁ କୁହାଯାଏ। ଏତିକି ଜାଣି ହେଲା, ଠିକ୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଆଉ ତ କଟକ ଦେଇଛି, ଏଇଟା ହେଲା ଓଡ଼ିଶାର କ'ଣ? ଜୁଡ଼ିସିଆଲ କ୍ୟାପିଟାଲ, ମାନେ ଏଇଟା ହେଉଛି ତମର ଜୁଡ଼ିସିଆଲ କ୍ୟାପିଟାଲ। ଏତିକି ଜାଣିହେଲା। Next, what is the total area of Odisha? ଓଡ଼ିଶାର ଟୋଟାଲ ଏରିଆ କେତେ? ଆନ୍ସର କ'ଣ ହବ? 1,55,707 square kilometre. ଓଡ଼ିଶାର ଏରିଆ କେତେ? 1,55,707 square kilometre. ହେଲେ ଓଡ଼ିଶାର ର୍ୟାଙ୍କ କେତେ ଅଛି କି ତମର ଏରିଆ ୱାଇଜ୍? ଏରିଆ ୱାଇଜ୍ ଓଡ଼ିଶାର ର୍ୟାଙ୍କ ଅଛି 8, 8 ନମ୍ବରରେ। ଯଦି ଆମେ କହିବା କୋଉ କୋଉ ଷ୍ଟେଟ୍ ଆଉ ଅଛି, ତ କ'ଣ ହବ? ରାଜସ୍ଥାନ ପ୍ରଥମେ ହେବ, ରାଜସ୍ଥାନ, ନେକ୍ସଟ ହବ ଏମପି, ତାପରେ ନେକ୍ସଟ ହବ ମହାରାଷ୍ଟ୍ର। ଇଣ୍ଡିଆରେ ଆମେ ର୍ୟାଙ୍କ ଦେଖୁଛେ, ହେଲା। ତ 3 ନମ୍ବରରେ ଅଛି ମହାରାଷ୍ଟ୍ର। ତାପରେ କ'ଣ ଆସିବ? 4 ନମ୍ବରରେ ଆସିବ ୟୁପି, ତାପରେ ଆସିବ ଗୁଜୁରାଟ। ଗୁଜୁରାଟ ଇଏ କେତେ ନମ୍ବର ଗଲା? 1, 2, 3, 4, 5। ତାପରେ ଆଉ କ'ଣ ଅଛି? ତାପରେ 6 ନମ୍ବରରେ ଆସିବ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା। ତାପରେ ଆସିବ କର୍ଣ୍ଣାଟକ। ଦେଖ, ଏଇଠି ଗୋଟେ ପଏଣ୍ଟଟା ମୁଁ ବତେଇବା ପାଇଁ ଚାହୁଁଛି କି ସାଉଥର, ଯଦି ଆମେ ସାଉଥର କହିବା, ପ୍ରଥମ ଷ୍ଟେଟ୍ କୋଉଟା ହବ ଯୋଉଟାକି ଏରିଆ ୱାଇଜ୍ ସବୁଠୁ ବଡ଼ ଅଛି? ତ ଆନ୍ସର ହବ କ'ଣ? କର୍ଣ୍ଣାଟକ। ଏଇଟା ବି ଏକ୍ଜାମରେ ପଡ଼ିଥିଲା। କର୍ଣ୍ଣାଟକ ପରେ କ'ଣ ଆସିବ? କର୍ଣ୍ଣାଟକ ପରେ ଆସିବ ଆନ୍ଧ୍ରପ୍ରଦେଶ। ଆଉ ଆନ୍ଧ୍ରପ୍ରଦେଶ ପରେ ଯେ ନେକ୍ସଟ ଷ୍ଟେଟ୍ ଆସିବ, ସିଏ ହେଲା ଆମର କ'ଣ? ଓଡ଼ିଶା, ଆମର ପ୍ରିୟର ଓଡ଼ିଶା। ତ ଦେଖ ତ କେତେ ନମ୍ବର ହେଲା? 1, 2, 3, 4, 5, 6, 7 ଆଉ 8। ସାଉଥର ସବୁଠୁ ବଡ଼ ଷ୍ଟେଟ୍ କର୍ଣ୍ଣାଟକ, ତାପରେ ଆନ୍ଧ୍ରପ୍ରଦେଶ, ତାପରେ ଆସିବ ଆମର ଓଡ଼ିଶା। ତ ଇଏ 8 ନମ୍ବରରେ ଅଛି। ଯଦି ଓଡ଼ିଶାର ମାନେ ଏରିଆ 1,55,707 ହେଲା, ତ ଏଇଟା ସବୁଠୁ ବଡ଼ ଷ୍ଟେଟ୍ ଇଣ୍ଡିଆର। ତ ତାର ଏରିଆ କେତେ? ତାର ଏରିଆ ଅଛି ଆମର 3,42,239, 42,239, 3 ଲାଖ ତମେ ସମଥିଙ୍ଗ ଧରିପାରିବ, 3,42,000 ଅଛି। ତ ଏଇଟା ହେଉଛି କ'ଣ? ତାର ଟୋଟାଲ ଏରିଆ 3 ଲକ୍ଷ ଅଛି। ଆମର ଓଡ଼ିଶାର କେତେ ଅଛି? 1,55,000 ଅଛି। ନେକ୍ସଟ, ଏଇଟାର ର୍ୟାଙ୍କ କେତେ ଅଛି? ଏଇଟାର ର୍ୟାଙ୍କ ଅଛି 8 ନମ୍ବରରେ ଅଛି। ଏତିକି ଜାଣିହେଲା, ଓଡ଼ିଶାର ଟୋଟାଲ ଏରିଆ ସରିଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, How many districts are there in Odisha? ଏଇ କ୍ୱେଶ୍ଚନ ପଡ଼ିଥିଲା ତମ ଏକ୍ଜାମରେ, ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? ଦେଖ, ଏଇ କ୍ୱେଶ୍ଚନ ବି ଏକ୍ଜାମ ପାଇଁ ଜରୁରୀ ହେଲା। ଓଡ଼ିଶାରେ କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ମୁଁ ତମକୁ ଟ୍ରିକ୍ ବି ବତେଇଥିଲି ଓଡ଼ିଶାର ଜିଲ୍ଲାକୁ ମନେ ରଖିବାର। ଆମର ମୟୂରୀ ଭଞ୍ଜଙ୍କର ବାହାଘର ହେଇଥିଲା, ସେ ସବୁ ଲୋକେସନ ଦେଖେଇଥିଲି। ତାକୁ ଛାଡ଼ିକି ବଉଦେ ଭରା, ସେଟା ବି ଓଡ଼ିଆରେ ଟ୍ରିକ୍ ବତା ହେଇଥିଲା। ଆଉ ଗୋଟେ ତମର ଇଂଲିଶରେ ଟ୍ରିକ୍ ବତା ହେଇଥିଲା, AVPCR, AVPCR, DGM2, DGM2। ଯଦି କିଏ ଏଇ ଭିଡ଼ିଓ ଦେଖିନ, ଦେଖିଦିଅ, ହେଲା। ଟୋଟାଲ 30ଟା ଡିଷ୍ଟ୍ରିକ୍ଟ, AVPCR 1, DGM 2, ତାପରେ JNS, JNS 3 ଏଇଟା ଥିଲା। ତାପରେ ନେକ୍ସଟ ଆସିବ K6, K6, ତାପରେ B4। ତ ଏମିତି କରିକି ଟୋଟାଲ ଆମର କେତେଟା ଡିଷ୍ଟ୍ରିକ୍ଟ ଥିଲା? ଟୋଟାଲ 30ଟା ଡିଷ୍ଟ୍ରିକ୍ଟ ଥିଲା। ତମେ ଏଇଟାକୁ ଏମିତି ବି ମନେ ରଖିପାରିବ, ହେଲା। A4 ହେଲା ଯେମିତି ଅନୁଗୁଳ। ତ ଟୋଟାଲ କେତେଟା ଡିଷ୍ଟ୍ରିକ୍ଟ ଅଛି? 30ଟା ଅଛି। ଏତିକି ଜାଣିହେଲା। Next question, where is the High Court of Odisha located? ଓଡ଼ିଶାର ହାଇକୋର୍ଟ କୋଉ ଜାଗାରେ ଅଛି? ତ କ'ଣ ହବ? ଓଡ଼ିଶାର ହାଇକୋର୍ଟ ବା ଯୋଉଟାକୁ ଆମେ କ'ଣ କହିପାରିବା? ଜୁଡ଼ିସିଆଲ କ୍ୟାପିଟାଲ। ଓଡ଼ିଶାର ଜୁଡ଼ିସିଆଲ କ୍ୟାପିଟାଲ ଆମର କୋଉଠି ଅଛି? ମାନେ ଜୁଡ଼ିସିଆରୀ ରିଲେଟେଡ୍ ଏଇଟା କୋଉଠି ଅଛି? ଆମର କଟକରେ ଅଛି। ଏଇଟା କୋଉଠି ଅଛି? କଟକରେ ଅଛି।
ଆଉ ଏଟାର ଆନ୍ସର କ'ଣ ହବ? ଆନ୍ସର ହବ ଅପସନ୍ ସି। ଓଡ଼ିଶା ହାଇକୋର୍ଟ ବନା ହେଇଥିଲା। ଆଉ କେବେ ବନା ହେଇଥିଲା? ଜୁଲାଇ 26, 1948। ଜୁଲାଇ 26, 1948। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ, ଓଡ଼ିଶା ହାଇକୋର୍ଟର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଜଷ୍ଟିସ୍ ବୀର କିଶୋର ରୟ। ଓଡ଼ିଶା ହାଇକୋର୍ଟର ଫାଷ୍ଟ ଚିଫ୍ ଜଷ୍ଟିସ୍ ଥିଲେ ଜଷ୍ଟିସ୍ ବୀର କିଶୋର ରୟ। ଇଏ ଥିଲେ ଓଡ଼ିଶା ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍। ଏତିକି ବୁଝିଲା। ଆଉ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଓଡ଼ିଶା ବିଷୟରେ, ମାନେ ଓଡ଼ିଶାର ହାଇକୋର୍ଟ ବିଷୟରେ, ଯୋଉଟାକି ବାର ଆସୋସିଏସନ ତାଙ୍କର ପ୍ରୋଟେଷ୍ଟ କରିଥିଲେ, ତାପରେ ଓଡ଼ିଶାର ହାଇକୋର୍ଟକୁ ଫାଇନାଲି ବନା ହେଇଥିଲା। ଏତିକି ବୁଝିହେଲା। Next question, what is the official language of Odisha state? Odisha ଷ୍ଟେଟ୍ର ଅଫିସିଆଲ ଲାଙ୍ଗୁଏଜ କ'ଣ? କ'ଣ ହବ ଆନ୍ସର? ସମସ୍ତେ ଜାଣିଥିବ ନା ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କ'ଣ? ଓଡ଼ିଆ। ତମେ ଜାଣିଥିବ ନା, ପ୍ରଥମେ ଥିଲା କ'ଣ? ଓରିଆ ଲାଙ୍ଗୁଏଜ ଥିଲା। ପ୍ରଥମେ ୟାର ନାଁ ଥିଲା ଓରିଆ, ତାପରେ ଚେଞ୍ଜ ହେଇକି କୋଉଠିକି ଆସିଲା? ଓଡ଼ିଆକୁ ଆସିଲା। ସେମିତି ସେମ୍ ପ୍ରଥମେ ଓଡ଼ିଶାର ନାଁ କ'ଣ ଥିଲା? ଓଡ଼ିଶା। ପ୍ରଥମେ ତାର ନାଁ ଥିଲା ଓଡ଼ିଶା, ଆଉ ଫେର ଚେଞ୍ଜ ହେଇକି ତାର ନାଁ କ'ଣ ହେଲା? ଓଡ଼ିଶା। ଆଉ ଏଇ ଦୁଇଟାଙ୍କ ତମର ଗୋଟେ ହିଁ ବର୍ଷ ହେଇଥିଲା। କୋଉ ବର୍ଷ? 2011 ମସିହାରେ। ଏତିକି ବୁଝିହେଲା? ତ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ଆମର କ'ଣ ଆସିବ? ଓଡ଼ିଆ ଆସିବ। ଏତିକି ବୁଝିହେଲା? ଆଉ ଓଡ଼ିଆଟା ତମର ଗୋଟେ କ୍ଲାସିକାଲ ଲାଙ୍ଗୁଏଜରେ ବି ଯାଏ। Classical language, classical language. ମୋର ତମକୁ ଏଇଠି ସେକେଣ୍ଡ କ୍ୱେଶ୍ଚିନ୍ ରହିଲା କି ଇଣ୍ଡିଆରେ କେତେଟା କ୍ଲାସିକାଲ ଲାଙ୍ଗୁଏଜ ଅଛି ଆଉ ତାର ନାଁ କ'ଣ? ଏଇଟା କମେଣ୍ଟ ସେକ୍ସନରେ ବତେଇବ। ନେକ୍ସଟ ଆଉ ଗୋଟେ କ'ଣ ହବ? ଓଡ଼ିଆଟା ଆମର କ'ଣ ଅଛି? ଓଡ଼ିଆଟା ଆମର 8 ନମ୍ବର ସେଡ୍ୟୁଲ, 8 ନମ୍ବର ସେଡ୍ୟୁଲରେ ଯୋଉ ତମର ମୁଁ ପଢ଼େଇଥିଲି 22ଟା ଲାଙ୍ଗୁଏଜ ଅଛି, ତ 22ଟା ଲାଙ୍ଗୁଏଜରେ ବି ଆମର ଓଡ଼ିଆ ଲାଙ୍ଗୁଏଜ ଅଛି, ଏଇଟା ବି ଅଛି। ଏତିକି ବୁଝିହେଲା? ଆଉ ଗୋଟେ ଜିନିଷ କି ଓଡ଼ିଆ ଲାଙ୍ଗୁଏଜଟା ଆମର ଓଡ଼ିଶା ପାଖରେ ଏମିତି କୋଉ ଷ୍ଟେଟ୍ ଅଛି ଯାହାର କି ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ? ତ ଆନ୍ସର କ'ଣ ହବ? ଆନ୍ସର ହବ ଝାରଖଣ୍ଡ। ଏଇଟା ବି ଗୋଟେ କୋଉ ଗୋଟେ ଏକ୍ଜାମରେ ପଡ଼ିଥିଲା କି କୋଉ ଷ୍ଟେଟ୍ର ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ, ଯୋଉଟା ହେଉଛି ଆମର କ'ଣ? ଝାରଖଣ୍ଡ। ଏତିକି ବୁଝିହେଲା? Next question, which is the state bird of Odisha? ପିଲାମାନେ, କେହି ବି ଭାବିବନି କି ଏସବୁ ବହୁତ ଇଜି କ୍ୱେଶ୍ଚିନ୍। ଏଇ ସବୁ ହିଁ ତମର ଏକ୍ଜାମରେ ଆସୁଛି। ଆଉ ଟିକେ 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 ଧୀରେ ଧୀରେ କରିକି ଆମେ କ'ଣ କରିବା? ଲେଭେଲ ତାର ବଢ଼େଇବା। ତ କହିଛି, which is the state bird of Odisha? ଆମର ଯେମିତି କ'ଣ ଥାଏ national bird, national animal, national tree, ଏଇସବୁ ଥାଏ ନା ନାହିଁ? ତ ସେମିତି ଓଡ଼ିଶାର କୋଉ ଗୋଟେ ରାଜ୍ୟର କ'ଣ ଥାଏ? ରାଜକୀୟ ପକ୍ଷୀ, ରାଜକୀୟ ପଶୁ। ଆଉ ତାକୁ ଇଂଲିଶରେ କ'ଣ କୁହାଯାଏ? ତାକୁ କୁହାଯାଏ state bird, state animal, state tree, ଏଇସବୁ କୁହାଯାଏ। ତ ଓଡ଼ିଶାର ଷ୍ଟେଟ୍ ବାର୍ଡର ନାଁ କ'ଣ? ତମେ ଜାଣିଥିବ ନା, ଓଡ଼ିଆରେ ଭଦ ଭଦଳିଆ, ଭଦ ଭଦଳିଆ ପକ୍ଷୀ। ମୁଁ ଲେଖି ବି ଦଉଛି। ଓଡ଼ିଶାର ତମର ଷ୍ଟେଟ୍ ବାର୍ଡ ହେଲା କ'ଣ? ଭଦ ଭଦଳିଆ। ଆଉ ଯଦି ମୁଁ ତାକୁ ଇଂଲିଶରେ କହିବି, ତମେ ଏଇ ପକ୍ଷୀକୁ ଦେଖି ବି ଥିବ, ମାନେ ସ୍କାଇର ଥାଏ ଆଉ ହାଲକା ହାଲକା ବ୍ଲୁ ବ୍ଲୁର ଥାଏ। ଏଟା ପ୍ରାୟ ଦେଖାଯାଏ ଓଡ଼ିଶାରେ। ତାର ନାଁ କ'ଣ? Indian roller, Indian roller. ଆଉ ତାର ଗୋଟେ ଅଲଗା ନାଁ କ'ଣ ଅଛି? ତାର ଗୋଟେ ଅଲଗା ନାଁ ଅଛି, ଯେହେତୁ ବ୍ଲୁ କଲର ଦେଖାଯାଏ, ତାକୁ କ'ଣ କୁହାଯାଏ? ବ୍ଲୁ ଜେ ବୋଲି କୁହାଯାଏ। ବ୍ଲୁ ଜେ ବା ଇଣ୍ଡିଆନ୍ ରୋଲର ବା ଭଦ ଭଦଳିଆ। ଏତିକି ଜାଣିଗଲା। ନେକ୍ସଟ ଅଛି ତୁମର କ'ଣ? ଆଉ କିଛି ବାର୍ଡର ନାଁ ଦିଆଯାଇଛି। ଯଦି ମୁଁ କହିବି ଇଣ୍ଡିଆର ନ୍ୟାସନାଲ ବାର୍ଡ କ'ଣ ହବ? ଇଣ୍ଡିଆର ନ୍ୟାସନାଲ ବାର୍ଡ ହବ peacock, peacock, POCOCK, P peacock ହେଲା। ଏଇଟା ହେଲା ପିକକ୍, ଯୋଉଟାକୁ ମୟୂର ବୋଲି କୁହାଯାଏ। ଏଇଟା ହେଲା ଇଣ୍ଡିଆର ନ୍ୟାସନାଲ ବାର୍ଡ। ଯଦି ଓଡ଼ିଶାର ପଚାରିବ, ଇଣ୍ଡିଆର ବି ପଚାରିପାରେ, ତ ଏଇଟା ବି ଆମେ ଜାଣିଦେବା। ତାପରେ ନେକ୍ସଟ ହେଲା ଇଣ୍ଡିଆନ୍ ରୋଲର କୋଉ କୋଉ ଷ୍ଟେଟ୍ର ଷ୍ଟେଟ୍ ବାର୍ଡ? କୋଉଠି ଲେଖିବା? ତିନିଟା ଷ୍ଟେଟ୍ର ଷ୍ଟେଟ୍ ବାର୍ଡ। କୋଉ କୋଉ ଷ୍ଟେଟ୍? ତମର ଆନ୍ସର ହବ କର୍ଣ୍ଣାଟକ। କର୍ଣ୍ଣାଟକର ଗୋଟେ ଷ୍ଟେଟ୍ ବାର୍ଡ। ନେକ୍ସଟ ଆସିବ ଗୋଟେ କ'ଣ? ତେଲେଙ୍ଗାନା। ଓଡ଼ିଶା ପାଖରେ ଗୋଟେ ଷ୍ଟେଟ୍ ଅଛି ତେଲେଙ୍ଗାନା। ଆଉ ଗୋଟେ କାହାର ଷ୍ଟେଟ୍ ବାର୍ଡ? ଆଉ ଗୋଟେ ହେଲା ଓଡ଼ିଶାର। ତ ଏଇ ତିନିଟା ଷ୍ଟେଟ୍ର ଷ୍ଟେଟ୍ ବାର୍ଡ ହେଉଛି ତମର କ'ଣ? Indian roller. ଦେଖ, ଏଇ ସବୁ ନୂଆ ପଏଣ୍ଟ। ତିନିଟା ଷ୍ଟେଟ୍ର ଷ୍ଟେଟ୍ ବାର୍ଡ, ତାର ଅଲଗା ନାଁ କ'ଣ? ବ୍ଲୁ ଜେ ବା ଇଣ୍ଡିଆନ୍ ରୋଲର ବୋଲି କୁହାଯାଏ। ଏଇ ସବୁକୁ ମନେ ରଖ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ବହୁତ କିଛି ଜିନିଷ ତମେ ନୂଆ ଶିଖିବା ପାଇଁ ପାଇବ ଏଇଠି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the state tree of Odisha? ଓଡ଼ିଶାର ରାଜକୀୟ ବୃକ୍ଷର ନାଁ କ'ଣ? କ'ଣ ଆନ୍ସର ହବ ଆମର ଅଶ୍ୱତ୍ଥ। ଅଶ୍ୱତ୍ଥ, ଯୋଉଟାକୁ ଆମର ପିପଲ ବୋଲି କୁହାହଉଥାଏ। ଆଉ ଏଇଟାକୁ ଅଲଗାରେ ଆମେ କ'ଣ କହୁ? ଏଇଟାକୁ ଜଡ଼ି ଗଛ ବୋଲି କହୁ। ଜଡ଼ି ଗଛ ମୂଳରେ ଆମର ଦୀପର ତେଲ ଦିଆ ହେଇକି ଆମର କ'ଣ କରାଯାଏ? ଏଇଟାକୁ ଆମର ପୂଜା କରାଯାଏ। ମା ମାନେ ସବୁ ପୂଜା କରନ୍ତି ଜଡ଼ି ଗଛ, ଜାଣିଥିବ ନା? ଆଉ ଏଇଟାକୁ ପିପଲ ଗଛ ବୋଲି କୁହାଯାଏ। ତାପରେ ନେକ୍ସଟ ଆଉ ଏଇଟାକୁ ଅଲଗାରେ କ'ଣ କୁହାଯାଏ? ଏଇଟାକୁ କୁହାଯାଏ ବୋଧି ଟ୍ରି। ବୋଧି ଟ୍ରି କ'ଣ ପାଇଁ? ଏଇ ଗଛ ମୂଳରେ ଗୌତମ ବୁଦ୍ଧ ଜ୍ଞାନ ପ୍ରାପ୍ତି କରିଥିଲେ। ତ ଏଇଟା ଓଡ଼ିଶାର ଷ୍ଟେଟ୍ ଟ୍ରି। କାହାର? ଓଡ଼ିଶାର ଷ୍ଟେଟ୍ ଟ୍ରି। ତାକୁ ଛାଡ଼ିକି ଆଉ ଗୋଟେ ଷ୍ଟେଟ୍ର ଷ୍ଟେଟ୍ ଟ୍ରି, କୋଉ ଷ୍ଟେଟ୍ର ବତେଇଥିଲି ମୁଁ ଏଇଟା? ଆନ୍ସର ହବ ବିହାର। ବିହାରର ବି ଷ୍ଟେଟ୍ ଟ୍ରିର ନାଁ ହେଉଛି କ'ଣ? ପିପଲ ବା ଅଶ୍ୱତ୍ଥ। ଏତିକି ଜାଣିଗଲା। ନେକ୍ସଟ ଆସିବ ବାନିୟନ। ବାନିୟନ ମାନେ କ'ଣ? ବରଗଛ। ତ ବରଗଛଟା କାହାର ନ୍ୟାସନାଲ ଟ୍ରି? ଆମର ଇଣ୍ଡିଆର ନ୍ୟାସନାଲ ଟ୍ରି। ତ ଇଣ୍ଡିଆର କ'ଣ ହବ? ନ୍ୟାସନାଲ ଟ୍ରି ହେଉଛି ବରଗଛ। ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ କି ଇଣ୍ଡିଆର ସବୁଠୁ ବଡ଼ ବାନିୟନ ଟ୍ରି କୋଉ ଜାଗାରେ ଅଛି, କୋଉ ଜାଗାରେ ଅଛି ଆଉ ସେଟା କୋଉ ଷ୍ଟେଟ୍ରେ ଅଛି, ମୋତେ ଟିକେ ଆନ୍ସର କରିବ, ହେଲା। ଇଣ୍ଡିଆର ସବୁଠୁ ବଡ଼ ବାନିୟନ ଟ୍ରି, ସବୁଠୁ ପୁରୁଣା ବା ସବୁଠୁ ବଡ଼ କୋଉଠି ଅଛି? ଏତିକି ଜାଣିଗଲା।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବ, which is the state flower of Odisha? ଓଡ଼ିଶାର ତମର ଷ୍ଟେଟ୍ ଫ୍ଲାୱାର, ତମର ଟ୍ରି ଗଲା, ବାର୍ଡ ଗଲା, ଏବେ କ'ଣ ଆସିବ? ଏବେ ଆମର ଫ୍ଲାୱାର ଆସିବ। ତ ଓଡ଼ିଶାର ଷ୍ଟେଟ୍ ଫ୍ଲାୱାରର ନାଁ କ'ଣ ହବ? ଷ୍ଟେଟ୍ ଫ୍ଲାୱାରର ନାଁ ହବ ଅଶୋକ। ଅଶୋକ ଗଛ ଦେଖିଥିବ ନା, ଏମିତି ପୁରା ଗୁବା ଗୁବା ହେଇକି ସେ ଫୁଲ ଫୁଟିଥାଏ, ଛୋଟ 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 ଏମିତି ପାଖୁଡ଼ା ସବୁ ବାହାରିଥାଏ ସେ ଫୁଲର, ଏମିତି ଥାଏ, ଆଉ ଚାରି ଚାରିଟା କେତେ ପାଖୁଡ଼ା ଥାଏ ତାର। ଏଇଟା ହେଲା ଅଶୋକ। ଆଉ ପୁରା ଏମିତି ଗୋଟେ ଏକା ସାଙ୍ଗରେ ଫୁଟିଥାଏ। ସେଟା ଫାର୍ଷ୍ଟରେ ତମର ହ୍ୱାଇଟ୍ ଥାଏ, ଅରେଞ୍ଜ କଲର ଥାଏ, ୟେଲୋ ବି ଥାଏ, ଆଉ ପିଙ୍କ କଲର ବି ଥାଏ। ବହୁତ ସାରାର ଅଶୋକ ଫୁଲ ଅଛି। ଅଶୋକ ଗଛ ପ୍ରାୟତଃ ଘରେ ଘରେ ଥିବ। ସେଟା ପ୍ରଥମେ କ'ଣ ଥାଏ? ଲାଇଟ୍ ଅରେଞ୍ଜ କଲର ଥାଏ, ଯୋଉଟାକୁ ପେଲ୍ ଅରେଞ୍ଜ ବୋଲି ତମେ କହିପାରିବ। ଲାଇଟ୍ ଅରେଞ୍ଜ କଲର ଥାଏ। ତାପରେ ସେଇଟା ଯେତେବେଳେ ପୁରା ଫୁଟିଯାଏ ବା ଟିକେ ପୁରୁଣା ହେଇଯାଏ, କିଛି ଦିନ ପରେ, ଦିନେ 2 ଦିନ ପରେ ସେଟା କ'ଣ ହେଇଯାଏ? ରେଡ୍ କଲର ହେଇଯାଏ, ଡାର୍କ ରେଡ୍ କଲର ହେଇଯାଏ। ତ ଏଇଟା ହେଲା ଓଡ଼ିଶାର ଷ୍ଟେଟ୍ ଫ୍ଲାୱାର, ଯୋଉଟା ହେଲା ଅଶୋକ। ଆଉ ଆମର ଇଣ୍ଡିଆର ନ୍ୟାସନାଲ ଫ୍ଲାୱାର କ'ଣ? ଇଣ୍ଡିଆର ନ୍ୟାସନାଲ ଫ୍ଲାୱାର ହେଲା ଲୋଟସ୍। ଏଇଟା ଆମର କ'ଣ ନ୍ୟାସନାଲ ଫ୍ଲାୱାର, ଇଣ୍ଡିଆର ନ୍ୟାସନାଲ ଫ୍ଲାୱାର। ନ୍ୟାସନାଲ ମାନେ ଜାଣିଥାଉ କି ଜାତୀୟ, ଯୋଉଟାକି ଇଣ୍ଡିଆ ସେନ୍ସରେ, କିନ୍ତୁ ରାଜକୀୟ ଆସିବ ବା ଷ୍ଟେଟ୍ ଆସିଲେ ସେଟା ପର୍ଟିକୁଲାର ଷ୍ଟେଟ୍ର। ଏତିକି ବୁଝିଲା। Next, which is the state dance of Odisha? ଓଡ଼ିଶାର ରାଜକୀୟ ଡାନ୍ସର ନାଁ କ'ଣ? ତ ଆନ୍ସର କ'ଣ ହବ? ଆନ୍ସର ହବ, ଦେଖ, ହିପ୍ ହପ୍ ଦେଇଛି, ହିପ୍ ହପ୍ ଥୋଡ଼ି ହବ। ଆନ୍ସର ହବ ଆମର କ'ଣ? ଓଡ଼ିଶୀ। ତ ଓଡ଼ିଶାର କ୍ଲାସିକାଲ ଡାନ୍ସ ବା ଷ୍ଟେଟ୍ ଡାନ୍ସ ହେଉଛି ଆମର କ'ଣ? ଓଡ଼ିଶୀ। ଆଉ ଏଇଟା ହେଉଛି ଗୋଟେ କ'ଣ? କ୍ଲାସିକାଲ ଡାନ୍ସ। ଏଇଟା ହେଉଛି ଗୋଟେ ଶାସ୍ତ୍ରୀୟ ନୃତ୍ୟ, କ୍ଲାସିକାଲ ଡାନ୍ସ। ତମର ଖଣ୍ଡଗିରି ଉଦୟଗିରି କେଭ୍ସରୁ ଓରିଜିନ୍ ହେଇଥିଲା। ମାହାରୀ କମ୍ୟୁନିଟିର ଲୋକମାନେ ଡାନ୍ସ କରନ୍ତି। କେଉଁ କମ୍ୟୁନିଟିର? ମାହାରୀ। ଏଇଟା ବି ତମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଏ। ମାହାରୀ କମ୍ୟୁନିଟିର ଲୋକମାନେ ଏଇଟାକୁ ଡାନ୍ସ କରୁଥିଲେ ଆଗରୁ। ଆଉ କଥକ, କଥକ ତ ଜାଣିଥିବ ତମର ୟୁପିର ଫୋକ୍ ଡାନ୍ସ, ଏଗୁଡ଼ା ସହିତ ତ କିଛି ମତଲବ ନାହିଁ। ତାପରେ ଦେଖ, next question, 16 number, which is the second largest river in Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର ମାନେ ଦ୍ୱିତୀୟ ବୃହତ୍ତମ ନଦୀ। ତ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ କ'ଣ ହବ? ଏଇଟା ତ ଆମେ କରେଇ ବି ଥିଲେ ମକ୍ ଟେଷ୍ଟରେ। ଦ୍ୱିତୀୟ ବୃହତ୍ତମ ନଦୀ କ'ଣ ହବ? ବ୍ରାହ୍ମଣୀ। ବ୍ରାହ୍ମଣୀ, ଯାର ଲେନ୍ଥ ହେଲା 799 କିଲୋମିଟର, 799 କିଲୋମିଟର। ଏତିକି ହେଲା। ଆଉ ବ୍ରାହ୍ମଣୀ ତମର ବାହାରିଛି ଛୋଟନାଗପୁର ପ୍ଲାଟ୍ୟୁରୁ। ଶଙ୍ଖ ଆଉ କୋଏଲ ମିଶିକି ତମର ବେଦବ୍ୟାସରେ ବନା ହେଇଛି ବ୍ରାହ୍ମଣୀ। ନେକ୍ସଟ ଆସିବ ତମର, ଏଇଠି କହିଛି କି ସେକେଣ୍ଡ। ସେକେଣ୍ଡ ଯଦି କହିଲା, ଫାର୍ଷ୍ଟ ବି ତ ପଚାରିପାରେ। ଫାର୍ଷ୍ଟ କ'ଣ ହବ? 858 ବା 57 କିଲୋମିଟର ଏଇଟା ଥାଏ। ଆଉ ଏଇଟା ହେଉଛି ତମର କ'ଣ? ମହାନଦୀ। ମହାନଦୀ ଯୋଉଟାକି ଆମର କୋଉଠୁ ବାହାରିଛି? ଅମରକଣ୍ଟକ, ଛତିଶଗଡ଼ ମଧ୍ୟପ୍ରଦେଶର ବୋର୍ଡର ଅମରକଣ୍ଟକରୁ ବାହାରିଛି, ଓଡ଼ିଶା ଦେଇକି ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛି। ଏତିକି ଜାଣିହେଲା। Next, Gupta Ganga Hills. Gupta Ganga Hills is located in which district of Odisha? ଗୁପ୍ତ ଗଙ୍ଗା ତମେ ଜାଣିଥିବ ନା, ଓଡ଼ିଶାରେ ଗୁପ୍ତ ଗଙ୍ଗା କାହାକୁ କୁହାଯାଏ? ଗୁପ୍ତ ଗଙ୍ଗା କୁହାଯାଏ ଆମର ବୈତରଣୀ। ଗୁପ୍ତ ଗଙ୍ଗା ବୋଲି କାହାକୁ କୁହାଯାଏ? ବୈତରଣୀ। ଏ ବୈତରଣୀ ନଦୀକୁ ଗୁପ୍ତ ଗଙ୍ଗା କୁହାଯାଏ। ଆଉ ବୈତରଣୀ ନଦୀ କୋଉଠୁ ଓରିଜିନ୍ ହେଇଛି? ଏଇ ଗୁପ୍ତ ଗଙ୍ଗା ପାହାଡ଼ରୁ। ଗୁପ୍ତ ଗଙ୍ଗା ଯୋଉଟାକୁ ଅଲଗାରେ ଆମର କ'ଣ କୁହନ୍ତି? ଗୋନାସିକା। ଗୋନାସିକା, ଗାଈର ନାକରୁ ବାହାରିଛି, ତ ଗୋନାସିକା ତାର ନାଁ ହେଲା। ଗୋନାସିକା ବା ଗୁପ୍ତ ଗଙ୍ଗା ହିଲ୍ସ, ଏଠୁ ବାହାରିଛି ବୈତରଣୀ ନଦୀ। କୋଉଠି ଅଛି? ଗୋନାସିକାରୁ ବାହାରିଛି ବୈତରଣୀ। କୋଉଠି ଅଛି ବୈତରଣୀ ନଦୀ ଓରିଜିନ୍ ହେଇଛି? ଏଟାର ଆନ୍ସର ହବ ତମର କେଉଁଝର। ତ କେଉଁଝରରେ ଅଛି ଗୁପ୍ତଗଙ୍ଗା ହିଲ୍ସ ବା ଗୋନାସିକା ହିଲ୍ସ। ଆଉ ଏଇଠୁ ବାହାରିଛି ଗୋଟେ ନଦୀ ଯାହାର ନାଁ ହେଲା ବୈତରଣୀ। ଏଇ ଜାଗାକୁ ପୂଜା ବି କରାଯାଏ। ଏତିକି ଜାଣିହେଲା। ନେକ୍ସଟ କ୍ୱେଶ୍ଚନ ଦେଇଛି, total number of Vidhan Sabha seats are in Odisha. ଓଡ଼ିଶାରେ ଟୋଟାଲ ବିଧାନସଭାର ସିଟ୍ କେତେଟା ଅଛି? ବିଧାନସଭା ମାନେ କ'ଣ? ବିଧାନସଭା ମାନେ ହେଲା ଲେଜିସ୍ଲେଟିଭ ଆସେମ୍ବଲି। ତାକୁ ଇଂଲିଶରେ କୁହାଯାଏ ଲେଜିସ୍ଲେଟିଭ ଆସେମ୍ବଲି। ତ ଲେଜିସ୍ଲେଟିଭ ଆସେମ୍ବଲିର ମେମ୍ବର ମାନଙ୍କୁ କ'ଣ କୁହାଯାଏ? ତାର ମେମ୍ବର ମାନଙ୍କୁ କୁହାଯାଏ MLA। MLA, ଯୋଉଟାକୁ କୁହାଯାଏ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି। ଯଦି ଲେଜିସ୍ଲେଟିଭ ଆସେମ୍ବଲି ହେଲା, ତାର ମେମ୍ବର ମାନଙ୍କୁ କ'ଣ କୁହାଯିବ? ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲି ତାର ମେମ୍ବର ମାନେ ହେଲା। ଆଉ ଏଇଟାକୁ ଓଡ଼ିଆରେ ଯଦି କହିବା ବିଧାନସଭା, ତ ବିଧାନସଭାର ତମର ମେମ୍ବର ମାନଙ୍କୁ କୁହାଯାଏ ବିଧାୟକ। ବିଧାୟକ ଆମେ ସର୍ଟ ଫର୍ମରେ ଏଇଟାକୁ MLA ଲେଖୁ। ଯେହେତୁ ଏତେ ବଡ଼ ନାଁଟେ ପଢ଼ି ପାରିବାନି, ତ ସର୍ଟ ଫର୍ମରେ ତାକୁ MLA ବୋଲି ଲେଖାଯାଏ। ତ ଓଡ଼ିଶାରେ ଯେତିକିଟା MLA ଅଛନ୍ତି, ବିଧାନସଭାର ସିଟ୍ ବି ସେତିକିଟା ଥିବ। ମାନେ ବିଧାନସଭାର ସିଟ୍ ଯେତିକିଟା ଅଛି, MLA ବି ସେତିକିଟା ଥିବେ ନା? ତ କେତେଟା ଅଛି? ଓଡ଼ିଶାର ବିଧାନସଭାର ସିଟ୍ ଅଛି 147ଟା। ମୋତେ ତମେ କେଉଁ ଜାଗାରୁ ବିଲଙ୍ଗ କର, ତାର କନଷ୍ଟିଚୁଏଣ୍ଟ ଆସେମ୍ବଲିରୁ କିଏ ତମର ବିଧାନସଭାର ମେମ୍ବର ଅଛନ୍ତି ବା MLA ତମର ଏରିଆରେ କିଏ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ବତେଇବ ହେଲା। ତମ ଏରିଆ କେଉଁଟା ଆଉ ତମ ଏରିଆରୁ କେଉଁ MLA ଅଛନ୍ତି, କନଷ୍ଟିଚୁଏଣ୍ଟ ଆସେମ୍ବଲିର ନାଁ କ'ଣ, ସେଠି କିଏ MLA ଅଛନ୍ତି। ଏତିକି ବୁଝିହେଲା। Next, what is the literacy rate of Odisha in 2023? ଓଡ଼ିଶାର literacy rate, what is the, ହଁ ଚଳିବ, ତମେ 2011 ସେନ୍ସସ୍ କୁହ କି ଏବେ କୁହ, ଯାହା ବି। ତ ଓଡ଼ିଶାର ଲିଟରେସି ରେଟ୍ କେତେ ଅଛି? 72.87%, 72.87% ବା 72.8 ବୋଲି କହିପାରିବା। ଏଟା ହେଉଛି ଓଡ଼ିଶାର ଲିଟରେସି ରେଟ୍। ଯଦି ମୁଁ କହିବି ଓଡ଼ିଶାର ସବୁଠୁ ବଡ଼ ଲିଟରେଟ୍ ଷ୍ଟେଟ୍, ତ କ'ଣ ହେବ?
ଲିଟରେଟ୍ ଡିଷ୍ଟ୍ରିକ୍ଟ ହେଲା, ଓଡ଼ିଶାର ସବୁଠୁ ବଡ଼ ଲିଟରେଟ୍ ଡିଷ୍ଟ୍ରିକ୍ଟ ହେବ କ'ଣ? ଖୋର୍ଦ୍ଧା। ସବୁଠୁ ଅଧିକା ଲିଟରେସି ଅଛି ଆଉ କେତେ ପଏଣ୍ଟ? 86.8%। ଏଇଟା ହେଲା ଖୋର୍ଦ୍ଧାର ଲିଟରେସି ରେଟ୍। ନେକ୍ସଟ ଆସିବ କ'ଣ? ଲୋଏଷ୍ଟ। ଏଇଟା ହେଲା ତୁମର ମ୍ୟାକ୍ସିମମ୍ ଅଛି। ଆଉ ଲୋଏଷ୍ଟ କୋଉଠି ଅଛି? ଲୋଏଷ୍ଟ ଅଛି ଆମର ନବରଙ୍ଗପୁରରେ। ନବରଙ୍ଗପୁର ମୁଁ ବତେଇଥିଲି ଏଇ ପଏଣ୍ଟଟା କି ଖୋର୍ଦ୍ଧାରେ ସବୁଠୁ ଅଧିକା ଲିଟରେସି ରେଟ୍ ଅଛି ଆଉ କମ୍ କୋଉଠି ଅଛି? ଏଇଟା ଅଛି ନବରଙ୍ଗପୁରରେ, ଯୋଉଟା ହବ 46.43%, 46.43%। ଏତିକି ବୁଝିହେଲା? ଆଉ ଏଇ କ୍ୱେଶ୍ଚିନ୍ ବି ଆମର ଦିଆହେଇଛି ହେଲା, ଲିଟରେସି ରେଟ୍ କୋଉଠି ଅଧିକା କମ୍ ଅଛି, ତ ସେଟା ବି ଆମେ ଡିସ୍କସନ୍ କରିବା। ଏଇଠି ମନେ ରଖିଥାଅ, 86.8% ଆଉ ହେଲା 43.4%। ଏତିକି ବୁଝିହେଲା? ନେକ୍ସଟ ଦେଇଛି, which is the longest river of Odisha? ଓଡ଼ିଶାର ଲଙ୍ଗେଷ୍ଟ ରିଭର ନାଁ କ'ଣ? ଏବେ ଆମେ ଡିସ୍କସନ୍ କଲେ, ଆନ୍ସର ହେବ କ'ଣ? ମହାନଦୀ, ଯାହାର ଲେନ୍ଥ ହେଲା କ'ଣ? 858 କିଲୋମିଟର, 858 କିଲୋମିଟର। ଏଇଟା କୋଉଠୁ ବାହାରିଛି? ଅମରକଣ୍ଟକ, ଅମରକଣ୍ଟକ ପ୍ଲାଟ୍ୟୁରୁ ବାହାରିଛି। ଅମରକଣ୍ଟକ ପ୍ଲାଟ୍ୟୁ ମାନେ ଅମରକଣ୍ଟକର ମାଳଭୂମିରୁ ବାହାରିଛି। ଆଉ ଓଡ଼ିଶା ଦେଇକି କୋଉଠି ପଡ଼ିଛି? ବେ ଅଫ୍ ବେଙ୍ଗଲ। ବେ ଅଫ୍ ବେଙ୍ଗଲରେ ଯାଇକି ଡ୍ରେନ୍ ହେଇଛି। ଆଉ ଯୋଉ ଜାଗାରେ ପଡ଼ିଛି ତାର ନାଁ କ'ଣ? ଫଲ୍ସ ପଏଣ୍ଟ। ଯୋଉ ଜାଗାରେ ପଡ଼ିଛି ତାର ନାଁ ହେଲା ଫଲ୍ସ ପଏଣ୍ଟ। ଏତିକି ଜାଣିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the current chief minister of Odisha? ଓଡ଼ିଶାର ଏବେ ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ତ କିଏ ଅଛନ୍ତି ସମସ୍ତେ ଜାଣିଥିବ, ଆମର ପ୍ରିୟର ନବୀନ ପଟ୍ଟନାୟକ, ନବୀନ ବାବୁ। ଆପଣମାନେ ଖୁସି ତ? ମୁଁ ତ ଖୁସି, ଆପଣମାନେ ବି ଖୁସି ଥିବେ। ତ ଏଇଠି କହିଛି ଯେ ଆମର ଓଡ଼ିଶାର କରେଣ୍ଟ, କରେଣ୍ଟ ମାନେ କିଏ? ବର୍ତ୍ତମାନ କିଏ ଅଛନ୍ତି? ତ ବର୍ତ୍ତମାନ କିଏ ଅଛନ୍ତି? ନବୀନ ପଟ୍ଟନାୟକ ଅଛନ୍ତି। ଆଉ ଇଏ ହେଉଛନ୍ତି ଓଡ଼ିଶାର longest serving chief minister। Longest serving chief minister ମାନେ କ'ଣ? ସବୁଠୁ ଅଧିକା ଟାଇମ୍ ପାଇଁ ଯିଏ ତମର ଶାସନ କରିଛନ୍ତି। ଟୋଟାଲ 23 ବର୍ଷ କେତେ ରୁଲ୍ କଲେଣି, ଯୋଉଟା ହେଲା 5 ମାର୍ଚ୍ଚ 2000ରୁ, 5 ମାର୍ଚ୍ଚ 2000 ମସିହାରୁ, 5 ମାର୍ଚ୍ଚ 2000 ମସିହାରୁ ଆଜି ପର୍ଯ୍ୟନ୍ତ ତମେ ଦେଖିଦିଅ, ଲାଷ୍ଟ ସିଏ ଇଲେକ୍ସନ ଲଢ଼ିଥିଲେ 2019 ମସିହାରେ। ତ ଏଠି ଯଦି 5 ବର୍ଷ ତାଙ୍କର ଟେନ୍ୟୁର ଅଛି, କେବେ ହେବ? 2024। ତ ଏଇ 2024ର ଇଲେକ୍ସନରେ ଫାଇନାଲି ଡିସାଇଡ୍ ହେବ କି ମାନେ ତମର ନବୀନ ପଟ୍ଟନାୟକ ଏବେ ଆଉ ରହିବେ କି ରହିବେନି, ହେଲା। ତ ତମମାନଙ୍କ ଭୋଟ କ'ଣ ହବ ସେଟା ତମମାନେ ଡିସାଇଡ୍ କରିଥାଅ। ତ ଇଏ ରହିଲେନି ଟୋଟାଲ 2000 ମସିହାରୁ, ଆଉ ଟୋଟାଲ କେତେ ବର୍ଷ? 23 ବର୍ଷ ରହିଲେଣି। ଆଉ ଏଇଟା ଯଦି ଆମେ କହିବା, ଏଇଟା କ'ଣ ହବ? ଏଇଟା ହବ ଓଡ଼ିଶାର ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର। ଏତିକି ଜାଣି ହେଲା। କିନ୍ତୁ ମୁଁ କହିବି ଯଦି ଇଣ୍ଡିଆରେ, ଇଣ୍ଡିଆର କେତେ ନମ୍ବରରେ ଅଛନ୍ତି? ଇଏ ଅଛନ୍ତି ସେକେଣ୍ଡ ନମ୍ବରରେ, ଇଣ୍ଡିଆର second longest serving chief minister। ପ୍ରଥମ କିଏ ଥିଲେ? ପ୍ରଥମ ଥିଲେ ପବନ କୁମାର ଚାମଲିଂ, ପବନ କୁମାର ଚାମଲିଂ, ପବନ କୁମାର ଚାମଲିଂ, ଯିଏକି କୋଉଠିର ଥିଲେ? ଇଏ ଥିଲେ ସିକିମର, ସିକିମର ଥିଲେ। ଆଉ ଇଏ ସବୁଠୁ ଅଧିକା ଟାଇମ୍ ରେକର୍ଡ କରିଛନ୍ତି। ଆଉ କିଛି ଟାଇମ୍ ପରେ ଦେଖିବ, ଆମର ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ତାଙ୍କ ରେକର୍ଡ ବି ଭାଙ୍ଗିଦେବେ, ହେଲା। ତ ଇଏ ଫାର୍ଷ୍ଟ ନମ୍ବରରେ ଅଛନ୍ତି ଆଉ ସେକେଣ୍ଡରେ ଏବେ ତମର ଅଛନ୍ତି ନବୀନ ପଟ୍ଟନାୟକ, ଯିଏକି କୋଉ ପାର୍ଟିର? ଇଏ ହେଉଛନ୍ତି ବିଜେଡି ପାର୍ଟିର, ବିଜୁ ଜନତା ଦଳର ଇଏ ଫାଉଣ୍ଡର। ଆଉ କାହାର ପୁଅ? ଇଏ ହେଉଛନ୍ତି ଆମର ଓଡ଼ିଶାର ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ପୁଅ। ଏତିକି ଜାଣି ହେଲା। ନେକ୍ସଟ ଆଉ କ'ଣ ଅଛି? ଅର୍ଜୁନ ମୁଣ୍ଡା ଇଏ ତ ଟ୍ରାଇବାଲ ମିନିଷ୍ଟର, ହେମନ୍ତ ସୋରେନ ଇଏ ତ ଝାଡ଼ଖଣ୍ଡର, ଏଗୁଡ଼ା ତ କିଛି ହବନି। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? How many national parks are there in Odisha? ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି? କେତୋଟି ଜାତୀୟ ଉଦ୍ୟାନ ମାନେ ଜାତୀୟ ଅଭୟାରଣ୍ୟ ଅଛି? ତ ଜାତୀୟ ଅଭୟାରଣ୍ୟ ଅଛି ଆମର କେତେଟା? ଆମର ଅଛି ଦୁଇଟା। ଓଡ଼ିଶାରେ କେତୋଟି ନ୍ୟାସନାଲ ପାର୍କ ଅଛି? ଦୁଇଟି। କ'ଣ କ'ଣ? ପ୍ରଥମେ ହେଲା ଭିତରକନିକା ନ୍ୟାସନାଲ ପାର୍କ, ଭିତରକନିକା ନ୍ୟାସନାଲ ପାର୍କ। ଆଉ ଏଇଟା କୋଉଠି ଅଛି? ଭିତରକନିକା ନ୍ୟାସନାଲ ପାର୍କ ଅଛି ଆମର କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆମର ଅଛି କ'ଣ? ଭିତରକନିକା ନ୍ୟାସନାଲ ପାର୍କ। ନେକ୍ସଟ ଆସିବ କ'ଣ? ଶିମିଳିପାଳ, ଶିମିଳିପାଳ ନ୍ୟାସନାଲ ପାର୍କ। ମୁଁ କହିଥିଲି ଶିମିଳିପାଳ ଜଙ୍ଗଲ ଯୋଉଠୁ ବରେହିପାଣି ୱାଟରଫଲ୍ ବାହାରିଛି, ବୁଢ଼ାବଳଙ୍ଗ। ତ ଶିମିଳିପାଳ ଆମର କୋଉଠି ଅଛି? ଇଏ ଅଛି ଆମର ମୟୂରଭଞ୍ଜରେ। ତ ଓଡ଼ିଶାର ଦୁଇଟା ନ୍ୟାସନାଲ ପାର୍କର ନାଁ କ'ଣ ହେଲା? ଶିମିଳିପାଳ ନ୍ୟାସନାଲ ପାର୍କ ଆଉ ଗୋଟେ ହେଲା ଭିତରକନିକା ନ୍ୟାସନାଲ ପାର୍କ। ଶିମିଳିପାଳ ନ୍ୟାସନାଲ ପାର୍କ କ'ଣ ପାଇଁ ଫେମସ୍? ଟାଇଗର ପାଇଁ। ରୟାଲ ବେଙ୍ଗଲ ଟାଇଗର ଏଇଠିର ପପୁଲେସନ ଅଛି, ଯୋଉଟାକି ଧୀରେ ଧୀରେ ଏବେ କମି ଯାଉଛି। ନେକ୍ସଟ ହେଲା ଭିତରକନିକା, ଯୋଉଟା ହେଲା ତମର କ'ଣ ପାଇଁ famous? Salt water crocodile, salt water crocodile। ଏବେ କେତେ ତେହେଲକା ମଚେଇଛନ୍ତି ତମର କ୍ରୋକୋଡାଇଲ ମାନେ, ଦେଖିଥିବ ନା? ତମର ବ୍ରାହ୍ମଣୀ ନଦୀ ବାକି ପାଖାପାଖି ଦେଇକି ଯୋଉ ନଦୀ ଯାଇଛି, ତାର ଶାଖା ନଦୀ ସବୁ ଜାଗାରେ ତମର ଏବେ କୁମ୍ଭୀର ବାହାରୁଛନ୍ତି। ଆମ ଏରିଆରେ ତ ବି ମାନେ କେତେ ଜଣଙ୍କୁ ଟାଣିକି ନେଇଗଲେଣି। ତ ତମମାନେ ଟିକେ ନଈ ଫଇକୁ ଗଲେ ଟିକେ ସମ୍ଭାଳିକି ଯାଉଥିବ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, how many wildlife sanctuaries are there in Odisha? National park ଗଲା ଦୁଇଟା, ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେତେଟା ଅଛି? ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି ଆମର 21ଟା, 21ଟା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି। ଯେମିତି କୋଣାର୍କ ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ପୁରୀ ଡିଷ୍ଟ୍ରିକ୍ଟରେ। ନେକ୍ସଟ ଆସିବ ତମର ସୁନାବେଡ଼ା ଆସିବ, ସୁନାବେଡ଼ା। ତାପରେ ନେକ୍ସଟ ଆସିବ ତମର ଚନ୍ଦକା ଦାମପଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଏମିତି ତମର ଚିଲିକା ପାଖରେ ନଳବଣ ବାର୍ଡ ସେଞ୍ଚୁରୀ, ଏମିତି ବହୁତ ସାରା ଅଛି, ହେଲା। ତ 21ଟା ଆମେ କେବେ ଟାଇମ୍ ଆସିଲେ ଆମେ ତାକୁ ଡିସ୍କସନ୍ କରିଦେବା। ନେକ୍ସଟ ଆସିବ, which is the largest city of Odisha? ଓଡ଼ିଶାର ସବୁଠୁ ବଡ଼ ସିଟିର ନାଁ କ'ଣ? କ'ଣ ହବ?
ଆନ୍ସର କ'ଣ ହବ? କଟକ ହବ ନା ଭୁବନେଶ୍ୱର ହବ? ଲାର୍ଜେଷ୍ଟ 52 ବଜାର 53 ଗଳି ଅଛି ଆମର କଟକରେ, କିନ୍ତୁ ଆନ୍ସର କ'ଣ ହବ? ଆନ୍ସର ହବ ଆମର ଭୁବନେଶ୍ୱର। ଆମର ଭୁବନେଶ୍ୱର ହେଉଛି କ'ଣ? ଲାର୍ଜେଷ୍ଟ ସିଟି। ଆମର ଏଜୁକେସନ ବି ସବୁ ହବ୍ ଅଛି, ଇଏ ହେଉଛି ଲାର୍ଜେଷ୍ଟ ସିଟି। ନେକ୍ସଟ ଆସିବ, Biju Patnaik International Airport is present in which city of Odisha? Biju Patnaik ଆନ୍ତର୍ଜାତିକ ବିମାନ ବନ୍ଦର କୋଉଠି ଅଛି? ଓଡ଼ିଶାର ଚିଫ ମିନିଷ୍ଟର ତମର ବିଜୁ ପଟ୍ଟନାୟକଙ୍କ ନାଁ ଅନୁସାରେ ଅଛି। ଆଉ ଏଇଟା କୋଉଠି ଅଛି? ଏଇଟା ଅଛି ଆମର ଭୁବନେଶ୍ୱରରେ। ଓଡ଼ିଶାର ଓନ୍ଲି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଓଡ଼ିଶାର ଗୋଟେ ମାତ୍ର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି ଯାହାର ନାଁ ହେଲା ବିଜୁ ପଟ୍ଟନାୟକ। ଆଉ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏଟା କେବେ ବନା ହେଇଥିଲା? 1962ରେ ବନା ହେଇଥିଲା, ହେଲା। ଏହା ଉପରେ ଯଦି ଦେଖିବା କିଛି କ୍ୱେଶ୍ଚିନ୍ ଅଛି ହେଲେ, ମୋତେ ଲାଗୁଛି କିଛି ଗୋଟେ କ୍ୱେଶ୍ଚିନ୍ ଅଛି ବୋଲି। ତାପରେ ନେକ୍ସଟ ଆସିବ ଚିଲିକା ଲେକ୍। କୁଆଡ଼େ ଗଲା? ଓହୋ, କ୍ୱେଶ୍ଚିନ୍ଟା ପଳେଇଲା। ଏଇଟା ଦେଖ, 26 number, Chilika Lake is not present in which district of Odisha? Chilika Lake ଆମର ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ନାହିଁ କହିଛି। ତ ଆମର କେତେଟା ଡିଷ୍ଟ୍ରିକ୍ଟରେ ଅଛି? ଟୋଟାଲ ତିନିଟା ଡିଷ୍ଟ୍ରିକ୍ଟରେ ଅଛି। ଗୋଟେ ହେଲା ପୁରୀ, ନେକ୍ସଟ ହେଲା ଖୋର୍ଦ୍ଧା, ଆଉ ଗୋଟେ ହେଲା ଗଞ୍ଜାମ। ତିନିଟା ଡିଷ୍ଟ୍ରିକ୍ଟର ବର୍ଡର ଲାଗିଛି। ତ ପୁରୀ ହବ, ଖୋର୍ଦ୍ଧା ହବ, ଗଞ୍ଜାମ ହବ। କୋଉଠି ନାହିଁ? କଟକରେ ନାହିଁ। କଟକରେ କ'ଣ ଅଛି? କଟକରେ ଅଛି ଆମର ଅଂଶୁପା ଲେକ୍। କଟକରେ ଅଛି ଅଂଶୁପା ଲେକ୍, ଯୋଉଟାକି ମହାନଦୀ ସହିତ କନେକ୍ଟ ହେଇଛି। ଏତିକି ବୁଝିହେଲା। ନେକ୍ସଟ ଚିଲିକା ଲେକ୍, ଯୋଉଟାକି ଆମର ଓଡ଼ିଶାର ହେଉଛି କ'ଣ? ଓଡ଼ିଶାର ବା ଇଣ୍ଡିଆର ସବୁଠୁ ବଡ଼ ଲେଗୁନ୍ ଲେକ୍ ଆଉ ସଲ୍ଟ ୱାଟର ଲେକ୍। ନେକ୍ସଟ ଆସିବ, who was the first Chief Justice of Odisha High Court? Odisha ହାଇକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ଙ୍କର ନାଁ କ'ଣ? ତା ଆନ୍ସର କ'ଣ ହବ? ମୁଁ ଏଇ ଟିକେ ଆଗରୁ ବତେଇଥିଲି। କ'ଣ ହବ ଆନ୍ସର? ଜଷ୍ଟିସ୍ ବୀରକିଶୋର ରୟ। ଜଷ୍ଟିସ୍ ବୀରକିଶୋର ରୟ, ଯୋଉଟାକି ତମର ବନା ହେଇଥିଲା କେବେ? 26 ଜୁଲାଇରେ ବନା ହେଇଥିଲା। 26 ଜୁଲାଇ 1947ରେ ବନା ହେଇଥିଲା ଆମର, 1946ରେ ବନା ହେଇଥିଲା ଆକ୍ଚୁଆଲି। 26 ଜୁଲାଇ 1946ରେ ବନା ହେଇଥିଲା। ଆଉ ସେତେବେଳେ ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ ତମର ଜଷ୍ଟିସ୍ ବୀରକିଶୋର ରୟ। ତ ଜଷ୍ଟିସ୍ ବୀରକିଶୋର ରୟ, ଏଇଟା ଜଣା ହେଲା। ଓଡ଼ିଶାର ହାଇକୋର୍ଟ କୋଉଠି ଅଛି? ଓଡ଼ିଶାର ହାଇକୋର୍ଟ ଅଛି ଆମର କଟକରେ। ଆଉ 26 ଜୁଲାଇ 1946ରୁ, ମାନେ 19, ସରି, 1948 ହବ ବୋଧେ। ଆନ୍ସର କ'ଣ ହବ? 1948। ଭୁଲ ମୁଁ କହିଦେଲି। ଆମ ଦେଶ ସ୍ୱାଧୀନ ହେଲା 1947, ତାର ପରେ ବନାଗଲା। 1948ରୁ 1950 ପର୍ଯ୍ୟନ୍ତ ସିଏ ତମର ଚାର୍ଜରେ ଥିଲେ। 26 ଜୁଲାଇ 1948ରୁ ଥିଲେ, 30 ଅକ୍ଟୋବର 1950 ପର୍ଯ୍ୟନ୍ତ ଥିଲେ। 30 ଅକ୍ଟୋବର 1950 ପର୍ଯ୍ୟନ୍ତ, ଏତିକି ପର୍ଯ୍ୟନ୍ତ ଥିଲେ ଆମର କିଏ? ଜଷ୍ଟିସ୍ ବୀରକିଶୋର ରୟ। ଏବେ ତମେ ଜାଣିଥିବ ନା, ମହମ୍ମଦ ରଫିକ ଥିଲେ, ତାପରେ ତମର ଏସ୍ ମୁରଲୀଧର ଥିଲେ, ଆଉ ବର୍ତ୍ତମାନ କିଏ ଅଛନ୍ତି? ବର୍ତ୍ତମାନ ଅଛି ବିଦ୍ୟୁତ। ଏବେ ଆମର ଚାର୍ଜରେ କିଏ ଅଛନ୍ତି? ବିଦ୍ୟୁତ ରଞ୍ଜନ, ହେଲା, ଇଏ ଅଛନ୍ତି ଯିଏକି ଓଡ଼ିଶା ହାଇକୋର୍ଟର ତମର ଚିଫ୍ ଜଷ୍ଟିସ୍ ଅଛନ୍ତି। ଏତିକି ଜାଣିହେଲା। ବିଦ୍ୟୁତ ରଞ୍ଜନ କ'ଣ ତାଙ୍କ ନାଁ? ବିଦ୍ୟୁତ ରଞ୍ଜନ, ବିଦ୍ୟୁତ ରଞ୍ଜନ କ'ଣ ଅଛି ଏଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ବର୍ତ୍ତମାନ ଯିଏକି ଚାର୍ଜରେ ଅଛନ୍ତି, ଚାର୍ଜରେ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଷଡ଼ଙ୍ଗୀ ବୋଲି ବି ତମେ କହିପାରିବ, ହେଲା। ସିଏ ଏବେ ବର୍ତ୍ତମାନ ଚାର୍ଜରେ ଅଛନ୍ତି। ଆମର ଏଇ ତାର ପୂର୍ବରୁ ଥିଲେ ନା ସୁବାଶିଷ ତଳପାତ୍ର। ସୁବାଶିଷ ତଳପାତ୍ର ତମେ ରିସେଣ୍ଟଲି ଦେଖିଥିବ, ତାଙ୍କର ନାଁଟା ଥିଲା, କିନ୍ତୁ ସିଏ ବି ଚେଞ୍ଜ ହେଇକି ଏବେ କିଏ ଅଛନ୍ତି? ତମେ ଯଦି ଦେଖିବ ଅକ୍ଟୋବର 2023 ସୁଦ୍ଧା ତ ଅଛନ୍ତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଇଏ ଅଛନ୍ତି, ହେଲା। ଏତିକି ଜାଣିହେଲା। Next, who is the current Chief Justice of Odisha High Court? ଦେଖ, same question, current Chief Justice କିଏ ଅଛନ୍ତି? ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ, ଯୋଉଟାକି ଏଇଠି ଲେଖା ହେଇଛି। ମୁଁ ପଚାରୁଛି କ'ଣ, ଏଇଠି ତ ଲେଖା ହେଇଛି। ଏତିକି ହେଲା। ତାପରେ ଦେଖ next question, Hirakud Dam is located in which city of Odisha? କୋଉ ସିଟିରେ ହୀରାକୁଦ ଡ୍ୟାମ୍ ଅଛି? ହୀରାକୁଦ ଡ୍ୟାମ୍ ଯୋଉଟାକି ଆମର ଇଣ୍ଡିଆର କ'ଣ ଲଙ୍ଗେଷ୍ଟ ଡ୍ୟାମ୍, ଇଣ୍ଡିଆର କ'ଣ ଲଙ୍ଗେଷ୍ଟ ଡ୍ୟାମ୍, ସବୁଠୁ ଲମ୍ବା, ଯୋଉଟାକି କୋଉଠି ଅଛି ଆମର? ଏଇଟା ଅଛି ଆମର ସମ୍ବଲପୁରରେ। କିଛିଟା ପାର୍ଟ ଅଛି ସମ୍ବଲପୁରରେ, କିଛିଟା ଅଛି ବୁର୍ଲାରେ। ଦୁଇଟା ପାହାଡ଼କୁ କନେକ୍ଟ କରିଛି। ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ କୋଉଠି ଅଛି? ସମ୍ବଲପୁରରେ ଅଛି। ଏତିକି ଜାଣିହେଲା। Who was the first person to receive the Jnanpith Award for Odia language? ଏଇ କ୍ୱେଶ୍ଚିନ୍ ତମ ଏକ୍ଜାମରେ ଆସିଥିଲା, ଆମେ ଆନାଲିସିସ୍ କରିଥିଲେ କି ପ୍ରଥମ ଏମିତି ଓଡ଼ିଆ କିଏ ଥିଲେ, ଓଡ଼ିଆ ଯାହାଙ୍କୁ କି ଜ୍ଞାନପୀଠ ଆୱାର୍ଡ ମିଳିଥିଲା। ଜ୍ଞାନପୀଠ ଆୱାର୍ଡ ଆମର କ'ଣ? Highest literary award in India, ଇଣ୍ଡିଆର highest literary award. Literary award ମାନେ ଲିଟରେଚରରେ ଦିଆଯାଏ। ଜ୍ଞାନପୀଠ ଆୱାର୍ଡ ଯୋଉଟାକି ଆମର କେତେଟା ଲାଙ୍ଗୁଏଜରେ ଦିଆଯାଏ? 24ଟା ଲାଙ୍ଗୁଏଜରେ। ଆମର ଏଇଟ୍ ସେଡ୍ୟୁଲର 22ଟା ଲାଙ୍ଗୁଏଜ, ତାକୁ ଛାଡ଼ିକି ଆଉ ଦୁଇଟା ଏକ୍ସଟ୍ରା କ'ଣ? ଗୋଟେ ହେଲା ରାଜସ୍ଥାନୀ, ଆଉ ଗୋଟେ କୋଉ ଲାଙ୍ଗୁଏଜରେ ଦିଆଯାଏ? ଆଉ ଏକ୍ସଟ୍ରା ଗୋଟେ ଦିଆଯାଏ, ଇଂଲିଶ ଲାଙ୍ଗୁଏଜରେ ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆସିବ, ତାଙ୍କୁ କୋଉ ମସିହାରେ ମିଳିଥିଲା? 1973ରେ ମିଳିଥିଲା। କୋଉ ବହି ପାଇଁ ତାଙ୍କୁ ମିଳିଥିଲା? ବହିର ନାଁ ମୁଁ ଆନ୍ସରଟା ତ ଫାଷ୍ଟ ବତେଇ ଦିଏ। ତମର ଆନ୍ସର ହବ କ'ଣ? ଗୋପୀନାଥ ମହାନ୍ତି। ଅପସନ୍ ସି ହେଉଛି ଆନ୍ସର। ତାଙ୍କୁ କୋଉ ବହି ପାଇଁ ମିଳିଥିଲା? ମାଟି ମଟାଳ। ସେ ବହିର ନାଁ କ'ଣ? ମାଟି ମଟାଳ। ଏଇଟା ମୁଁ ଆନାଲିସିସ୍ କରିବି ଥିଲି। ମାଟି ମଟାଳ ବହି ପାଇଁ 1973ରେ ମିଳିଥିଲା, ଯୋଉଟାକି ତମର ଜ୍ଞାନପୀଠ ଆୱାର୍ଡ ମିଳିଥିଲା। ତାକୁ ଛାଡ଼ିକି ତାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ ବି ମିଳିଥିଲା, ଏଇଟା ବି ଜାଣିଥିବ ତମେ। ଆଉ କ'ଣ ଅଛି ଏଇଠି ଦେଖ, ପ୍ରତିଭା ରୟ, ଇଏ ଥିଲେ ଫାଷ୍ଟ ଫିମେଲ, ଫାଷ୍ଟ ଓଡ଼ିଆ ଫିମେଲ ଯାହାକୁ ମିଳିଥିଲା କ'ଣ? ଜ୍ଞାନପୀଠ ଆୱାର୍ଡ। ଫାଷ୍ଟ ଓଡ଼ିଆ ଫିମେଲ, ତାଙ୍କୁ ମିଳିଥିଲା ଜ୍ଞାନପୀଠ ଆୱାର୍ଡ 2011 ମସିହାରେ। କେଉଁ ବହି ପାଇଁ? ସେ ବହିର ନାଁ ହେଲା କ'ଣ? ବହିର ନାଁ ହେଲା ତମର ଯାଜ୍ଞସେନୀ। ସବୁବେଳେ ମୁଁ ଏଇଟା ଭୁଲ ଲେଖୁଛି, ଯାଜ୍ଞସେନୀ। ତ ଯାଜ୍ଞସେନୀ ବହି ପାଇଁ, ଯାଜ୍ଞସେନୀ ମାନେ ଯଜ୍ଞରୁ ଯିଏ ଜାତ ହୋଇଛନ୍ତି। ତ ଇଏ ହେଲେ କିଏ? ଦ୍ରୌପଦୀ, ଯାହାଙ୍କୁ ଆମେ ପାଞ୍ଚାଳି ବୋଲି କହିଥାଉ। ତ ଯାଜ୍ଞସେନୀ ବହି ପାଇଁ ତାଙ୍କୁ ମିଳିଥିଲା କ'ଣ? ଜ୍ଞାନପୀଠ ଆୱାର୍ଡ। ନେକ୍ସଟ ଆସିଲେ ସଚିଦାନନ୍ଦ ରାଉତରାୟ। ତାଙ୍କୁ ମିଳିଥିଲା କେଉଁ ବହି ପାଇଁ? ପଲ୍ଲୀଶ୍ରୀ। ଏଇଟା ତ ତମେ ଜାଣିଥିବ। ଏଇ ତାଙ୍କୁ କେଉଁ ମସିହାରେ ମିଳିଥିଲା, ଏଇଟା ମୋତେ କମେଣ୍ଟ ସେକ୍ସନରେ ବତେଇବ, ହେଲା। ଆଉ ଓଡ଼ିଶାର ଜ୍ଞାନପୀଠ ଆୱାର୍ଡ କେତେ ଜଣ ଥିଲେ? ଚାରି ଜଣ। ଗୋପୀନାଥ ମହାନ୍ତି ପ୍ରଥମ 1973ରେ, ପ୍ରତିଭା ରୟ 2011ରେ ରିସେଣ୍ଟ ପ୍ରଥମ ମହିଳା, ସଚିଦାନନ୍ଦ ରାଉତରାୟ ପଲ୍ଲୀଶ୍ରୀ ପାଇଁ। ମୋତେ ଖାଲି ବତେଇବ ଆଉ ଜଣେ କିଏ ବାକି ରହିଗଲେ, ତାଙ୍କ ନାଁଟା, ତାଙ୍କ ବହିର ନାଁ ବତେଇବ। ମୁଁ ବତେଇଛି ତମକୁ, ହେଲା। ଆଉ ଏଇଟା ଗୋଟେ ବତେଇବ କି ସଚିଦାନନ୍ଦ ରାଉତରାୟଙ୍କୁ ପଲ୍ଲୀଶ୍ରୀ ପାଇଁ କେଉଁ ମସିହାରେ ଜ୍ଞାନପୀଠ ଆୱାର୍ଡ ମିଳିଥିଲା, ଏଇଟା ମୋତେ ବତେଇବ। Next, who was the first person from Odisha to receive the Bharat Ratna Award? ପ୍ରଥମ ଓଡ଼ିଆ କିଏ ଥିଲେ ଯାହାଙ୍କୁ କି ଭାରତ ରତ୍ନ ଆୱାର୍ଡ ମିଳିଥିଲା? ତ କିଏ ଥିଲେ? ଆମର ଓଡ଼ିଶାର ଜଣେ ଥିଲେ ଯାହାଙ୍କ ନାଁ ଥିଲା ବିଭି ଗିରି, ବରାହଗିରି ଭେଙ୍କଟ ଗିରି। ବରାହଗିରି, ତାଙ୍କର ଭିଭିର ଫୁଲ ଫର୍ମ କ'ଣ? ବରାହଗିରି ଭେଙ୍କଟ ଗିରି। ତ ଇଏ ଥିଲେ ପ୍ରଥମ ଓଡ଼ିଶାରୁ ଯାହାଙ୍କୁ କି ମିଳିଥିଲା କ'ଣ? ଜ୍ଞାନପୀଠ ଆୱାର୍ଡ। ଆଉ ଇଏ କେଉଁ ଜାଗାର ଥିଲେ? ଇଏ ଆମର ଥିଲେ କେଉଁ ଜାଗାରେ ଥିଲେ ସେଇଟା ଛାଡ଼ିଦିଅ। କେଉଁ ମସିହାରେ ମିଳିଥିଲା? 1975ରେ, ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ତାଙ୍କୁ ଚୁଜ୍ କରାହେଇଥିଲା। ତ 1975ରେ ମିଳିଥିଲା। ଏତିକି ଜାଣିହେଲା। ତାପରେ ନେକ୍ସଟ ଆସିବ କ'ଣ? ଇଏ ଥିଲେ ବାରିପଦାର। ଇଏ କେଉଁ ଜାଗାର ଥିଲେ? ଇଏ ଥିଲେ ବାରିପଦାର। ବାରିପଦା ମୟୂରଭଞ୍ଜର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଏତିକି ଜାଣିହେଲା। ନେକ୍ସଟ, ସିଏ ଆଉ କ'ଣ ଥିଲେ? ସିଏ ଥିଲେ ଇଣ୍ଡିଆର ପ୍ରେସିଡେଣ୍ଟ। ଇଣ୍ଡିଆର କେତେ ନମ୍ବର ପ୍ରେସିଡେଣ୍ଟ? ଇଣ୍ଡିଆର ଫୋର୍ଥ ନମ୍ବର ପ୍ରେସିଡେଣ୍ଟ ଥିଲେ। ଇଣ୍ଡିଆର ଫୋର୍ଥ ପ୍ରେସିଡେଣ୍ଟ ଥିଲେ। ତାକୁ ଛାଡ଼ିକି କ'ଣ ଥିଲେ? ଇଣ୍ଡିଆର ଥାର୍ଡ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଇଣ୍ଡିଆର ଥାର୍ଡ ଭାଇସ୍ ପ୍ରେସିଡେଣ୍ଟ ମାନେ କ'ଣ? ଉପରାଷ୍ଟ୍ରପତି ଥିଲେ, ଯେଉଁ ଟାଇମ୍ରେ କି ତାଙ୍କୁ ଚୁଜ୍ କରାହେଇଥିଲା କ'ଣ? ତମର ଭାରତ ରତ୍ନ ଦେବା ପାଇଁ ଚୁଜ୍ କରାହେଇଥିଲା। ଏତିକି ଜାଣିହେଲା। ଆଉ କ'ଣ ଅଛି ଇମ୍ପୋର୍ଟାଣ୍ଟ ପଏଣ୍ଟ? ବିଭି ଗିରି ଯିଏକି ଓଡ଼ିଶାର ଜଣେ ହିଁ ଥିଲେ। ଆଉ ଇଏ ଆକ୍ଚୁଆଲି ମାଦ୍ରାସ ପ୍ରେସିଡେନ୍ସିରେ ଜନ୍ମ ହେଇଥିଲେ, କିନ୍ତୁ ପରେ ପରେ କ'ଣ ହେଇଯାଇଥିଲା? ପରେ ପରେ ହେଇଯାଇଥିଲା ତମର ସେ ଚେଞ୍ଜ ହେଇଯାଇଥିଲେ ଆଉ ସେଇଟା ଆମର ଓଡ଼ିଶାରେ ଆସିକି ମିଶି ଯାଇଥିଲା। ଯେଉଁଟାକି ତମର କେଉଁଠି ଜନ୍ମ ହେଇଥିଲେ? ସରି, ବାରିପଦା କହିଥିଲି, ଏଇଟା ବ୍ରହ୍ମପୁରରେ ଜନ୍ମ ହେଇଥିଲେ ସେ, ହେଲା। ବ୍ରହ୍ମପୁର ଯେଉଁଟାକି ମାଦ୍ରାସ ପ୍ରେସିଡେନ୍ସିରେ ଥିଲା, ତ ବ୍ରହ୍ମପୁରରେ ଜନ୍ମ ହେଇଥିଲେ। ବ୍ରହ୍ମପୁର ମାନେ କ'ଣ? ଗଞ୍ଜାମ। ଆଉ ବ୍ରହ୍ମପୁରରେ ତମର ସାଉଥ କୁହାଯାଏ। ଏଇଟା ମାଦ୍ରାସ ପ୍ରେସିଡେନ୍ସି ଅଣ୍ଡରରେ ଆଗରୁ ଥିଲା। ତ ପରେ ପରେ କ'ଣ ହେଲା? ଏଇ ମାଦ୍ରାସ ପ୍ରେସିଡେନ୍ସିରୁ ସେପାରେଟ୍ ହେଇକି ବ୍ରହ୍ମପୁରଟା ଏବେ କେଉଁଠି ଅଛି? ଓଡ଼ିଶାରେ ଅଛି। ବାରିପଦା ତ ଉପରେ ରହିଲା, ଇଏ ସାଉଥରେ ଥିଲା ବ୍ରହ୍ମପୁର, ହେଲା। ବିବି ଥିଲା ତ ସେଥିପାଇଁ ଟିକେ ହେଇଗଲା। ତ ଏଇଟା କ'ଣ ହେଲା? ବ୍ରହ୍ମପୁର। ଏତିକି ଜାଣିହେଲା। ତାପରେ ନେକ୍ସଟ, ଆଉ ଇଏ ଓଡ଼ିଶାର ଜଣେ ମାତ୍ର ଥିଲେ ଯାହାକୁ କି ମିଳିଥିଲା ଭାରତ ରତ୍ନ, ହେଲା। ନେକ୍ସଟ ଆସିବ 32, where is the headquarter of Central Division located? ଆମେ ତିନିଟା ଡିଭିଜନ ପଢ଼ିଥିଲେ ଓଡ଼ିଶାର। ତିନିଟା ଡିଭିଜନରେ ତିନିଟା 10 10ଟା ଡିଷ୍ଟ୍ରିକ୍ଟ ହେଇକି କେତେଟା ଡିଷ୍ଟ୍ରିକ୍ଟ ଥିଲା ଓଡ଼ିଶାରେ? ଟୋଟାଲ 30ଟା ଡିଷ୍ଟ୍ରିକ୍ଟ ଥିଲା। ଗୋଟେ ହେଲା ନର୍ଥ, ଆଉ ଗୋଟେ ହେଲା ସେଣ୍ଟ୍ରାଲ, ଆଉ ଗୋଟେ ହେଲା ସାଉଥ। ତ ନର୍ଥ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ଅଛି? ନର୍ଥର ହେଡ଼କ୍ୱାର୍ଟର ଅଛି ସମ୍ବଲପୁରରେ। ନର୍ଥର ହେଡ଼କ୍ୱାର୍ଟର କେଉଁଠି ଅଛି? ସମ୍ବଲପୁରରେ। ନେକ୍ସଟ ଆସିବ ସେଣ୍ଟ୍ରାଲ। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ଅଛି? ଇଏ ଅଛି ତମର କଟକରେ। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ଅଛି? କଟକରେ ଅଛି। ନେକ୍ସଟ ଆସିବ ସାଉଥ। ସାଉଥ ଡିଭିଜନର ହେଡ଼କ୍ୱାର୍ଟର କେଉଁଠି ଅଛି? ସାଉଥର ହେଡ଼କ୍ୱାର୍ଟର ଅଛି ଆମର ବ୍ରହ୍ମପୁରରେ। ସାଉଥର ହେଡ଼କ୍ୱାର୍ଟର କେଉଁଠି ଅଛି? ବ୍ରହ୍ମପୁରରେ। ତ ସାଉଥର ହେଡ଼କ୍ୱାର୍ଟର ଅଛି ଆମର ବ୍ରହ୍ମପୁରରେ, ଆଉ ନର୍ଥର ହେଡ଼କ୍ୱାର୍ଟର ସମ୍ବଲପୁରରେ, ଆଉ ଏଇଟା ହେଲା ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ଅଛି କଟକରେ। ଏତିକି ଜାଣିହେଲା। Next, who wrote the Mahabharata in Odia language? Mahabharata Odia ଲାଙ୍ଗୁଏଜରେ କିଏ ଲେଖିଥିଲେ? କ'ଣ ପାଇଁ କୁହାହେଇଛି? ମହାଭାରତ ତ ଓରିଜିନାଲି ତମର ସଂସ୍କୃତ ଲାଙ୍ଗୁଏଜରେ ଲେଖା ହେଇଥିଲା। ଆଉ ସଂସ୍କୃତ ଲାଙ୍ଗୁଏଜରେ ଏମାନେ କ'ଣ କରିଥିଲେ? ଟ୍ରାନ୍ସଲେଟ୍ କରିଥିଲେ। ତ ପ୍ରଥମ ସଂସ୍କୃତ ଲାଙ୍ଗୁଏଜରେ କିଏ ଲେଖିଥିଲେ? ସଂସ୍କୃତ ଲାଙ୍ଗୁଏଜରେ ଲେଖିଥିଲେ ସାରଳା ଦାସ। ପ୍ରଥମେ ସଂସ୍କୃତ ଲାଙ୍ଗୁଏଜରେ ଲେଖିଥିଲେ ବେଦ ବ୍ୟାସ। ତାପରେ ସେଇଟା ଚେଞ୍ଜ ହେଇକି ତମର କୋଉ ଲାଙ୍ଗୁଏଜରେ ହେଲା? ଓଡ଼ିଆ ଲାଙ୍ଗୁଏଜରେ, ଯୋଉଟାକୁ ସାରଳା ଦାସ ଟ୍ରାନ୍ସଲେଟ୍ କରିଥିଲେ। ସେଥିପାଇଁ ସାରଳା ଦାସକୁ କୁହାଯାଏ, ତମର ସାରଳା ଦାସ ହେଲା ଆଦି କବି ସାରଳା ଦାସ ବୋଲି ତାଙ୍କୁ କୁହାଯାଏ, ଯିଏକି ତମର ସଂସ୍କୃତ ଲାଙ୍ଗୁଏଜରେ ମହାଭାରତକୁ ଟ୍ରାନ୍ସଲେଟ୍ କରିଥିଲେ। କୋଉଥିରେ? ଓଡ଼ିଆରେ। ଆଉ ସାରଳା ଦାସ ଇଏ ସାରଳା ଦେବୀଙ୍କ ନାଁ ଅନୁସାରେ ଅଛି। ପ୍ରଥମେ ତାଙ୍କୁ କୁହାଯାଉଥିଲା ସିଦ୍ଧେଶ୍ୱର ପରିଡ଼ା। ଏ ନାଁଟା ବି ତମେ ଶୁଣିଥିବ, ସିଦ୍ଧେଶ୍ୱର ପରିଡ଼ା, ଯିଏକି ଝଙ୍କଟର ସାରଳା ମାନେ ଯୋଉ ଦେବୀଙ୍କର ମନ୍ଦିର ଅଛି ସେଇ ଜାଗାର ଥିଲେ। ପରେ ପରେ ତାଙ୍କ ନାଁ ସାରଳା ଦେବୀଙ୍କ ନାଁ ଅନୁସାରେ ହେଇଗଲା, ହେଲା। ଏତିକି ହେଲା। Next, what type of legislature is the Odisha Legislative Assembly? ଓଡ଼ିଶାର ଲେଜିସ୍ଲେଟିଭ ଆସେମ୍ବଲିରେ କୋଉ ପ୍ରକାରର ଲେଜିସ୍ଲେଚର ଅଛି? ୟୁନିକ୍ୟାମେରାଲ ନା ବାଇକ୍ୟାମେରାଲ ନା ମଲ୍ଟି କ୍ୟାମେରାଲ ନା ଟ୍ରାଇ କ୍ୟାମେରାଲ? ତାର ମାନେ କ'ଣ? ଟ୍ରାଇ ମାନେ ହେଲା ତିନି, ୟୁନି ମାନେ ହେଲା ୱାନ୍, ବାଇ ମାନେ ହେଲା ଟୁ, ଆଉ ମଲ୍ଟି ମାନେ ବହୁତ ସାରା। ତ ଆମର ବିଧାନସଭା ବା ଆମର ବିଧାନ ଯୋଉ ଇଏଟା ଅଛି, ଯୋଉ ଆସେମ୍ବଲି ଇଏଟା ଅଛି ଓଡ଼ିଶାର, ସେଟା କେତେ ସଦନୀୟ, କେତେଟା ଘର ଅଛି? ତାର ଗୋଟେ ଘର ଅଛି, ଯୋଉଟା ହେଲା ଲେଜିସ୍ଲେଟିଭ ଆସେମ୍ବଲି। ଆମର ଦୁଇଟା ଘର ଥାଏ ଷ୍ଟେଟ୍ରେ, ହେଲା। ଗୋଟେ ହେଲା ଲେଜିସ୍ଲେଟିଭ ଆସେମ୍ବଲି, ଆଉ ଗୋଟେ ହେଲା ଲେଜିସ୍ଲେଟିଭ କାଉନସିଲ।
ବଡ଼ ଘରଟାକୁ ଲେଜିସ୍ଲେଟିଭ କାଉନସିଲ କୁହାଯାଏ, ଛୋଟଟାକୁ ଲେଜିସ୍ଲେଟିଭ ଆସେମ୍ବଲି କୁହାଯାଏ, ଯାହାର ମେମ୍ବର ମାନଙ୍କୁ ଆମେ MLA କହିଥାଉ ଆଉ ୟାର ମେମ୍ବର ମାନଙ୍କୁ ଆମେ MLC କହିଥାଉ। କିନ୍ତୁ ଆମର ଓଡ଼ିଶାରେ ଲେଜିସ୍ଲେଟିଭ କାଉନସିଲ ଅଛି କି ନାହିଁ? ଆମ ଓଡ଼ିଶାରେ ଗୋଟେ ହିଁ ସଦନ ଅଛି, ଯୋଉଟା ହେଲା ଲେଜିସ୍ଲେଟିଭ ଆସେମ୍ବଲି। ତ ଆମର ଲେଜିସ୍ଲେଟିଭ ଆସେମ୍ବଲି ଓଡ଼ିଶାରେ କ'ଣ ଅଛି? ୟୁନିକାମେରାଲ, ଏକ ସଦନୀୟ, ମାନେ ଗୋଟିଏ ଘର ବିଶିଷ୍ଟ ଅଛି। ଯଦି ଲେଜିସ୍ଲେଟିଭ କାଉନସିଲ ବି ଥାନ୍ତା, ବିଧାନ ପରିଷଦ ବି ଥାନ୍ତା, ତ ଏଇଟା ବାଇକେମେରାଲ ହେଇଥାନ୍ତା। ବାଇକେମେରାଲ କେତେଟା ଷ୍ଟେଟ୍ରେ ଅଛି? ଟୋଟାଲ ଆମର ଇଣ୍ଡିଆର ଛଅଟା ଷ୍ଟେଟ୍ରେ ବାଇକେମେରାଲ ଲେଜିସ୍ଲେଚର ଅଛି, ଯୋଉଟାକୁ ଆମେ ଟ୍ରିକ୍ ହିସାବରେ କେମିତି ମନେ ରଖିପାରିବା? କୁମ୍ବାଟ, KUMBAT, କମ୍ ବାତ ନହେଲେ କୁମ୍ବାଟ, ତମେ କିଛି ବି କହିପାରିବ। କେ ଫର୍ ହେଲା କର୍ଣ୍ଣାଟକ, you for ହେଲା ଉତ୍ତରପ୍ରଦେଶ, ଏମ୍ ଫର୍ ହେଲା ମହାରାଷ୍ଟ୍ର, ବି ଫର୍ ହେଲା ବିହାର, ଏ ଫର୍ ଆନ୍ଧ୍ରପ୍ରଦେଶ, ଟି ଫର୍ ତେଲେଙ୍ଗାନା। ଏଇଟା ଥିଲା ତମର ଟ୍ରିକ୍ ଅଫ୍ the day. ତ ଏଇ ଅନୁସାରେ ଆମର ଓଡ଼ିଶାର ଆମେ କ'ଣ ଜାଣିପାରିବା କି ଓଡ଼ିଶାର ଲେଜିସ୍ଲେଚରଟା ୟୁନିକେମେରାଲ ଅଛି, ବାଇକେମେରାଲ ନାହିଁ। ବାଇକେମେରାଲ ଖାଲି ଏଇ ଛଅଟା ଷ୍ଟେଟ୍ରେ ଅଛି। ଏତିକି ଜାଣିଗଲା। ନେକ୍ସଟ, ଓହୋ, କ'ଣ କରିବି? ଓକେ, ହାତ ଟିକେ ବାଜିକିରି କୁଆଡ଼େ କୁଆଡ଼େ ପଳଉଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ କରିବା। ଏତିକି ଥାଉ ନା, ଚଳିବ। ହଉ, ଏତିକି ହେଲା। ନେକ୍ସଟ 32 ନମ୍ବର ଦେଇଛି ହ୍ୱିଲର ଆଇଲ୍ୟାଣ୍ଡ। 32 ନମ୍ବର ଦେଇଛି where is the headquarter of, ଏଟା ତ ସରିଲା ନା। 34, 35 ଦେଇଛି who is the director of Odia movie Phulo Chandan? 35 number ଦେଇଛି director of Odia movie Phulo Chandan. ଫୁଲ ଚନ୍ଦନର ଡାଇରେକ୍ଟର କିଏ? ତ ଆନ୍ସର କ'ଣ ହବ? ଆନ୍ସର ହବ ମହମ୍ମଦ ମସିନ। ଫୁଲ ଚନ୍ଦନ ଗୋଟେ ମୁଭି ବାହାରିଥିଲା, ଯୋଉଟା ହେଲା ତମର କେବେ ମସିହାରେ ବାହାରିଥିଲା? 1962। ତ ୟାର 1982। ଆଉ ୟାର ଡାଇରେକ୍ଟର କିଏ ଥିଲେ? ମହମ୍ମଦ ମସିନ। ମହମ୍ମଦ ମସିନ ତମେ ତାଙ୍କୁ ଦେଖିବୁଥିବ। ଏଇଟା କୋଉ ମସିହାରେ ବନାଇଥିଲା? 1982, ଫୁଲ ଚନ୍ଦନ। ତାପରେ next, when was the officially name of the state changed from Orissa to Odisha? ଏଟା ମୁଁ ବତେଇଲି, ଓରିଆରୁ ଓଡ଼ିଆ ହେଲା ଆଉ ଓଡ଼ିଶାରୁ ଓଡ଼ିଶା ହେଲା। ତ ଏଟା କୋଉ ମସିହାରେ ହେଇଥିଲା? 2011 ମସିହାରେ ଏଟା ହେଇଥିଲା। 96 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ ଆସିଥିଲା, ଯୋଉଟା କି କେତେ ମସିହାରେ? 96 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 2011 ମସିହାରେ ଆସିଥିଲା। ତମକୁ ଆମେଣ୍ଡମେଣ୍ଟ ଆକ୍ଟ ବି ପଚାରିବ, 96ତମ ହେଲା। ଏତିକି ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି which river flows over the states of Jharkhand, Odisha and West Bengal? ଏଟା ଆମେ ଆନାଲିସିସ୍ ବି କରିଥିଲେ। ଏଥର ଆନ୍ସର କ'ଣ ହବ? ଆନ୍ସର ହବ ତମର ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ନଦୀ, ଯୋଉଟାକୁ ଗୋଲ୍ଡ ରିଭର ବୋଲି ବି କୁହାଯାଏ, ସୁବର୍ଣ୍ଣରେଖା ବା ଗୋଲ୍ଡ ରିଭର ବୋଲି କୁହାଯାଏ। ଆଉ ସୁବର୍ଣ୍ଣରେଖା ନଦୀ ତମର କୋଉଠୁ ବାହାରିଛି? ଝାଡ଼ଖଣ୍ଡ ଛୋଟନାଗପୁର ପ୍ଲାଟ୍ୟୁରୁ। ତ ଏଇଟା ତମର ଝାଡ଼ଖଣ୍ଡରୁ ବାହାରିଲା, ଓଡ଼ିଶା ଦେଇକି ୱେଷ୍ଟ ବେଙ୍ଗଲ ଦେଇକି ବେ ଅଫ୍ ବେଙ୍ଗଲରେ ପଡ଼ିଲା। ଏତିକି ଜାଣିଗଲା। Next, which of the following district of Odisha is famous for coffee plantation? କଫିର ଚାଷ ପାଇଁ କୋଉ ଜାଗାଟା ଫେମସ୍? କଫି ପାଇଁ କୋଉଟା ଫେମସ୍? କୋରାପୁଟ। କୋରାପୁଟର କଫିର ବହୁତ ସାରା ବାଗାନ ଅଛି, ହେଲା। Next, Central Rice Research Institute is situated in which of the following? କହିଛି Central Rice Research Institute, Central Rice Research Institute। ଓଡ଼ିଶାରେ ଆମର ଗୋଟେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ଯାହାର ନାଁ ହେଲା ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏଟାକୁ ଆମେ ଓଡ଼ିଆରେ କ'ଣ କହିପାରିବା? ଧାନ ଗବେଷଣା କେନ୍ଦ୍ର, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର। ଆଉ ଏଇଟା କୋଉଠି ଅଛି? ଏଇଟା ଅଛି ଆମର କୋଉଠି? ଏଇଟା ଅଛି ଆମର କଟକରେ ଅଛି। କଟକର କୋଉ ଜାଗାରେ? କଟକର ବିଦ୍ୟାଧରପୁର। ତମେ ଯଦି ଜାଣିଥିବ ଏଇଟା କୋଉଠି ଅଛି? କଟକର ବିଦ୍ୟାଧରପୁରରେ ଅଛି ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏତିକି ଜାଣିଗଲା। ଏଠି ଅପସନରେ ଦେଖ, ଅଲଗା ଅଲଗା ସିଟିର ନାଁ ସବୁ ଦେଇଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 39। ତାପରେ ନେକ୍ସଟ ଆସିବ 40। The Coconut Development Board of Odisha is situated in which city? Coconut Development Board ନଡ଼ିଆ ପାଇଁ ତ କୋଉଠି ଅଛି? ଏଠି ତ ଅପସନ୍ ଦେଖ, ପୁରୀ ଫୁରୀ ତ କିଛି ନାହିଁ, କୋଷ୍ଟାଲ ଡିଷ୍ଟ୍ରିକ୍ଟର ନାଁ। ତ ଏଠି ଆନ୍ସର କ'ଣ ହବ? ଆନ୍ସର ହବ ଭୁବନେଶ୍ୱର। ଭୁବନେଶ୍ୱରରେ ବି ଆମର କୋକୋନଟ୍ର ବହୁତ ସାରା ପ୍ଲାଣ୍ଟେସନ ଅଛି। ତ କୋକୋନଟ୍ ଡେଭଲପମେଣ୍ଟ ବୋର୍ଡ କୋଉଠି ଅଛି? ଇଏ ଆମର ଭୁବନେଶ୍ୱରରେ ଅଛି। Next, how many blocks and tehsil in Odisha? ଓଡ଼ିଶାରେ ବ୍ଲକ କେତୋଟି ଅଛି ଆଉ ତହସିଲ କେତୋଟି ଅଛି, ତାର ରେସିଓ ପଚାରିଛି। ତ ବ୍ଲକ ଅଛି 314ଟା ଆଉ ତମର ତହସିଲ ଅଛି 317ଟା। ତ ରେସିଓ କେତେ ହବ? 314 ଅନୁପାତ 317। ଏତିକି ବୁଝିଲା। Next, who is the current governor of Odisha? ଓଡ଼ିଶାର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ତ ଆନ୍ସର କ'ଣ ହବ? ଆନ୍ସର ହବ ଆମର ରଘୁବର ଦାସ। ପ୍ରଥମେ କିଏ ଥିଲେ? ପ୍ରଥମେ ଥିଲେ ଗଣେଶୀ ଲାଲ। ତାଙ୍କ ପୂର୍ବରୁ ଥିଲେ ଗଣେଶୀ ଲାଲ। ଏବେ ଚେଞ୍ଜ ହେଇକି କିଏ ହେଇଛନ୍ତି? ରଘୁବର ଦାସ। ଇଏ କି କୋଉ ପାର୍ଟିର? ଇଏ ହେଉଛନ୍ତି ତମର ବିଜେପି ପାର୍ଟିର। ଆଉ ପ୍ରଥମେ ସିଏ ଥିଲେ ଗୋଟେ ଷ୍ଟେଟ୍ର ତମର କ'ଣ ଥିଲେ? ଚିଫ ମିନିଷ୍ଟର ଥିଲେ। କୋଉ ଷ୍ଟେଟ୍ର ଚିଫ ମିନିଷ୍ଟର ଥିଲେ? ଝାଡ଼ଖଣ୍ଡର। ଝାଡ଼ଖଣ୍ଡର ଚିଫ ମିନିଷ୍ଟର ଥିଲେ କୋଉ ମସିହାରେ? ଫର୍ମର ଚିଫ ମିନିଷ୍ଟର ଥିଲେ 2014 ମସିହାରେ। ପରେ ପରେ ସିଏ କ'ଣ ହେଲେ? ରଘୁବର ଦାସ ହେଲେ ଆମର ବିଜେପିର ତମର ଯିଏକି ପାର୍ଟିର, ଇଏ ହେଉଛନ୍ତି ଓଡ଼ିଶାର ତମର ଗଭର୍ଣ୍ଣର। ଆଉ ଇଏ କେତେ ନମ୍ବର ଗଭର୍ଣ୍ଣର? ଓଡ଼ିଶାର କେତେ ନମ୍ବର ଗଭର୍ଣ୍ଣର ଇଏ ଅଛନ୍ତି? ଇଏ ଅଛନ୍ତି ଓଡ଼ିଶାର 14th number.
14th number governor ଅଛନ୍ତି ଓଡ଼ିଶାର। ଏତିକି ଜାଣିହେଲା। ଆଉ ଆଙ୍କ ପୂର୍ବରୁ ଥିଲେ ଗଣେଶୀ ଲାଲ। ଆଉ ନବୀନ ପଟ୍ଟନାୟକ, ଇଏ ତ ଆମର ଚିଫ୍ ମିନିଷ୍ଟର ଅଛନ୍ତି, ଆଙ୍କ ବିଷୟରେ ଜାଣିଥିବ। Next question, Duduma waterfall is located on which river? Duduma waterfall କୋଉ ନଦୀରେ ଅଛି କହିଛି। ତ Duduma waterfall one of the highest ଆମର ଓଡ଼ିଶାର ୱାଟରଫଲ୍। ଏଇଟା କୋଉଠି ଅଛି? ଇଏ ଆମର ଅଛି କୁଆଡ଼େ ଗଲା? ମାଛକୁଣ୍ଡ, ମାଛକୁଣ୍ଡ ନଦୀରେ, ଯୋଉଟାକୁ ଅଲଗାରେ ଆମେ ସିଲେରୁ ବୋଲି କହିଥାଉ, ସିଲେରୁ ମାଛକୁଣ୍ଡ ନଦୀ। ଆଉ ଡୁଡୁମା ୱାଟରଫଲ୍ ଏଟାକୁ ଆମେ କ'ଣ କହିଥାଉ? ମତ୍ସ୍ୟ ତୀର୍ଥ, ମତ୍ସ୍ୟ ତୀର୍ଥ। ଆଉ ଇଏ କୋଉଠି ଅଛି? ଡୁଡୁମା ୱାଟରଫଲ୍ ଆମର ଅଛି କୋରାପୁଟରେ, କୋରାପୁଟରେ ସିଲେରୁ ମାଛକୁଣ୍ଡ ନଦୀରେ ଅଛି। ଏତିକି ଜାଣିଗଲା। Next, who led the Khordha Paika rebellion? ଖୋର୍ଦ୍ଧାରେ ପାଇକ ରେବେଲିୟନ ହେଇଥିଲା ଆମର ଖୋର୍ଦ୍ଧାରେ, ତ ତାକୁ କିଏ ଲିଡ୍ କରିଥିଲେ? କିଏ ଲିଡ୍ କରିଥିଲେ? ସମସ୍ତେ ଜାଣିଥିବ, ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଯିଏକି ତମର ସେନାପତି ଥିଲେ, ଜଣେ ଓଡ଼ିଶାର ରାଜାଙ୍କର ସେନାପତି ଥିଲେ। ଆଉ ତାଙ୍କ ଟାଇମରେ ସିଏ ଲିଡ୍ କରିଥିଲେ କ'ଣ ତମର ପାଇକ ରେବେଲିୟନକୁ, ଯୋଉଟା କୋଉ ମସିହାରେ ହେଇଥିଲା? 1817 ମସିହାରେ ହେଇଥିଲା। ଏତିକି ବୁଝିଲା। Next, who built the Khirachora Gopinath temple in Odisha? ଓଡ଼ିଶାରେ କ୍ଷୀରଚୋରା ଗୋପୀନାଥ ଟେମ୍ପଲ କିଏ ବନେଇଥିଲେ? ପ୍ରଥମ ଜିନିଷ କ୍ଷୀରଚୋରା ଗୋପୀନାଥ ଟେମ୍ପଲ, ତାମାନେ ଜାଣିପାରୁଛ ଲର୍ଡ କୃଷ୍ଣଙ୍କ ପାଇଁ ଡେଡିକେଟ୍ କରାହେଇଛି। କ୍ଷୀରଚୋରା ଲବଣୀ ଚୋରଣ କରୁଥିଲେ। ଆଉ ଏଇଟା କୋଉଠି ଅଛି? ଇଏ ଅଛି ତମର ବାଲେଶ୍ୱର, ବାଲାସୋର ଲେଖାଯାଏ ନା, ବାଲେଶ୍ୱର କୋଉଠି ଅଛି? ରେମୁଣାରେ ଅଛି। ତ ବାଲେଶ୍ୱର ରେମୁଣାରେ ଅଛି ଆମର କ୍ଷୀରଚୋରା ଗୋପୀନାଥ ଟେମ୍ପଲ, ଯାହାକୁ କିଏ ବନେଇଥିଲେ? ଯାହାକୁ ବନେଇଥିଲେ ତମର ନରସିଂହ ଦେବ। ଯାହାକୁ ବନେଇଥିଲେ କିଏ? ନରସିଂହ ଦେବ, ଯୋଉଟାକୁ ଲାଙ୍ଗୁଳା ନରସିଂହ ଦେବ ବୋଲି ତମେ କହିଥାଅ। ଏତିକି ଜାଣିହେଲା। Next 46 number, who built the Jagannath temple Puri in Odisha? ଓଡ଼ିଶାରେ ଜଗନ୍ନାଥ ଟେମ୍ପଲକୁ କିଏ ବନେଇଥିଲେ କହିଛି। ତ ଏଇଟାକୁ କିଏ ବନେଇଥିଲେ? ଏଇଟାକୁ ବନେଇଥିଲେ ତମର ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଚୋଡ଼ଗଙ୍ଗ ଦେବ, ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟିର ରାଜା, ତ ଇଏ ବନେଇଥିଲେ। ଆଉ ପୁରୀ ଜଗନ୍ନାଥ ଟେମ୍ପଲ ଯୋଉଟାକି ଆମର ଚାରି ଧାମ ଭିତରୁ ଗୋଟିଏ ଧାମରେ ଆସେ। ତମର ଚାରି ସାଇଡ୍ରେ ଇଣ୍ଡିଆର ଚାରିଟା ଧାମ ଅଛି, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଯଦି ମୁଁ ଇଣ୍ଡିଆର ଲୋକେସନ କହିବି, ଚାରିପଟେ ଚାରିଟା ଧାମ ଅଛି। ପ୍ରଥମେ ଆସିଲା ଇଷ୍ଟ। ଇଷ୍ଟରେ କ'ଣ ଅଛି? ଇଷ୍ଟରେ ଅଛି ଆମର ପୁରୀ, ପୁରୀରେ ଅଛି ଜଗନ୍ନାଥ ଟେମ୍ପଲ। ତ ଇଷ୍ଟରେ ଗୋଟେ ଧାମ ଅଛି ଯାହାର ନାଁ ହେଲା କ'ଣ? ଜଗନ୍ନାଥ ଟେମ୍ପଲ। ନେକ୍ସଟ ଆସିବ ୱେଷ୍ଟ। ୱେଷ୍ଟରେ କ'ଣ ଅଛି? ଦ୍ୱାରିକା। ୱେଷ୍ଟରେ ଅଛି ଆମର ଦ୍ୱାରିକା, ଯୋଉଟାକି ଲର୍ଡ କୃଷ୍ଣ, ଏଇଟା ହେଉଛି ତମର କ'ଣ? ଲର୍ଡ ଜଗନ୍ନାଥ, କଳି ଯୁଗରେ ତାଙ୍କର ଅବତାର। ନେକ୍ସଟ ଆସିଲା ଦ୍ୱାରିକା। ଦ୍ୱାରିକା ହେଉଛନ୍ତି କିଏ? ଲର୍ଡ କୃଷ୍ଣଙ୍କ ପାଇଁ, ଭଗବାନ କୃଷ୍ଣଙ୍କ ପାଇଁ ଦ୍ୱାରିକା, ଯୋଉଟାକି ଆମର କୋଉଠି ଅଛି? ଦ୍ୱାରିକା ଅଛି ଆମର ଗୁଜୁରାଟରେ। ଏତିକି ଜାଣିଥିବ ତମେ। ନେକ୍ସଟ ଆସିବ ତମର ସାଉଥରେ। ସାଉଥରେ କ'ଣ ଅଛି? ରାମେଶ୍ୱରମ। ରାମେଶ୍ୱରମ ଯୋଉଟାକି ଲର୍ଡ ରାମଙ୍କ ପାଇଁ, ରାମଙ୍କ ଗୋଟେ ଅବତାର ଥିଲା କୃଷ୍ଣ ଯେମିତି। ତ ରାମେଶ୍ୱରମ କୋଉଠି ଅଛି? ତାମିଲନାଡୁ ଷ୍ଟେଟରେ ଅଛି। ଆଉ ଏଇଟା କାହା ପାଇଁ? ଲର୍ଡ ରାମ, ଭଗବାନ ରାମଙ୍କ ପାଇଁ ଡେଡିକେଟ୍ କରାହେଇଛି। ନେକ୍ସଟ ଆସିବ ନର୍ଥରେ। ନର୍ଥରେ କ'ଣ ଅଛି? ବଦ୍ରିନାଥ। ନର୍ଥରେ ଅଛି ଆମର କ'ଣ? ବଦ୍ରିନାଥ, ଯୋଉଟାକି କାହା ପାଇଁ ଡେଡିକେଟ୍ କରାହେଇଛି? ଲର୍ଡ ବିଷ୍ଣୁ, ଭଗବାନ ବିଷ୍ଣୁଙ୍କ ପାଇଁ ଡେଡିକେଟ୍ କରାହେଇଛି। ଆଉ ବଦ୍ରିନାଥ ଯୋଉଟାକି ତମର ଅଲକନନ୍ଦା ନଦୀ କୂଳରେ ଅଛି, କୋଉଠି ଅଛି? ଇଏ ଆମର ଉତ୍ତରାଖଣ୍ଡରେ ଅଛି। ତ ଚାରି ଧାମ ଭିତରୁ ଗୋଟେ ଧାମ ହେଉଛି ଆମର ପୁରୀ ଜଗନ୍ନାଥ ଟେମ୍ପଲ। ଆଉ ଏଟାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ ହ୍ୱାଇଟ୍ ପାଗୋଡା। ଏତିକି ତ ତମେ ଜାଣିଥିବ। ଜଗନ୍ନାଥ ଭଗବାନଙ୍କ ପାଇଁ ଆମର ଆରାଧ୍ୟ ଦେବତା ଓଡ଼ିଶାର ହେଉଛନ୍ତି ଲର୍ଡ ଜଗନ୍ନାଥ। ଜୟ ଜଗନ୍ନାଥ ହେଲା। ତାପରେ ତ Jagannath Puri temple was built in which year? କୋଉ ବର୍ଷ ଜଗନ୍ନାଥ ପୁରୀ ଟେମ୍ପଲ ବନା ହେଇଥିଲା? ତ 1161 ମସିହାରେ ବନା ହେଇଥିଲା। କିଏ ବନେଇଥିଲା? ଗଙ୍ଗ ବଂଶର ରାଜା ଚୋଡ଼ଗଙ୍ଗ ଦେବ। ଏତିକି ଜାଣିହେଲା। Next, the Konark Sun Temple was included in the World Heritage Site status in the year. ଏଟାକୁ ଇମ୍ପୋର୍ଟାଣ୍ଟ ମାର୍କ କରିଥିବ ହେଲା, ଏଟା ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ତ କୋଉ ବର୍ଷ ତମର ୱାର୍ଲଡ ହେରିଟେଜ ସାଇଟ୍ରେ ଯାଇଥିଲା? 1984, 1984 ମସିହାରେ। କୋଉ ସାଇଟ୍ରେ ଯାଇଥିଲା? ୟୁନେସ୍କୋ। ୟୁନେସ୍କୋ ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଯୋଉଟାକି ତମର ତାର ହେଡକ୍ୱାର୍ଟର କୋଉଠି ଅଛି? ଏଟାର ହେଡକ୍ୱାର୍ଟର ଅଛି ପ୍ୟାରିସରେ। ଏଟାର ହେଡକ୍ୱାର୍ଟର ଅଛି ପ୍ୟାରିସରେ। ଆଉ ତମର କ'ଣ ଅଛି? ୟୁନେସ୍କୋ, ଯୋଉଟାକି ତମର United Nation Educational Scientific and Cultural Organization, UNESCO international organization, ଯିଏକି ତମର ବାୟୋସ୍ଫିୟର ରିଜର୍ଭର ମାନ୍ୟତା ଦିଏ, ୟୁନେସ୍କୋ ସାଇଟ୍ର ମାନ୍ୟତା ଦିଏ, ୱାର୍ଲଡ ହେରିଟେଜ ସାଇଟ୍ର, ବିଶ୍ୱ ଐତିହ୍ୟ ସ୍ଥଳୀରେ ଯୋଉ ଯୋଉଗୁଡ଼ା ଅଛି। ତ କିଛି ବି ଫୋର୍ଟ ହେଲା, ମନୁମେଣ୍ଟ ହେଲା, ଟେମ୍ପଲ ହେଲା, ବହୁତ ସାରା ଜିନିଷକୁ ୟୁନେସ୍କୋ ସାଇଟ୍ର ମାନ୍ୟତା ଦେଇଥାଏ। ଆଉ ଏଇଟା ହେଉଛି କ'ଣ? ଓଡ଼ିଶାର only site of Odisha to be added in, only site of Odisha to be added in UNESCO World Heritage Site ରେ, ସାଇଟ୍ ଅଫ୍ ଓଡ଼ିଶା ହେଲା, ଓଡ଼ିଶାର ଗୋଟେ ମାତ୍ର ସାଇଟ୍ ଯୋଉଟାକି ତମର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ଅଛି। ଆଉ ଏଇଟା ତମର କୋଣାର୍କ, ଯୋଉଟାକି ତମର କୋଉ ଡିଷ୍ଟ୍ରିକ୍ଟରେ ଅଛି? ପୁରୀ ଡିଷ୍ଟ୍ରିକ୍ଟରେ ଅଛି। Next question 49, who wrote the Bande Utkal Janani, the official state song of Odisha? ଓଡ଼ିଶାର ଅଫିସିଆଲ ଷ୍ଟେଟ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀ କିଏ ଲେଖିଥିଲେ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏତିକି ଜାଣିହେଲା। ମତେ ଖାଲି କମେଣ୍ଟ ସେକ୍ସନରେ ଆନ୍ସର କରିବ, ଓଡ଼ିଶାର ଷ୍ଟେଟ୍ ସଙ୍ଗ ମାନ୍ୟତା କୋଉ ମସିହାରେ ମିଳିଥିଲା? ରିସେଣ୍ଟଲି କେବେ ମିଳିଛି? ତ ମତେ ବତେଇବ ଏଇଟା କୋଉ ମସିହାରେ ମିଳିଥିଲା। ନେକ୍ସଟ, Which airport of Odisha has been renamed Bir Surendra Sai Airport? କାହାର ନାଁ ଚେଞ୍ଜ ହେଇକି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ହେଇଛି? ଇଏ ହେଲା ତମର ଝାରସୁଗୁଡ଼ା ଏୟାରପୋର୍ଟ। ଝାରସୁଗୁଡ଼ା ଏୟାରପୋର୍ଟ ଯୋଉଟା ହେଲା ଗୋଟେ ଡୋମେଷ୍ଟିକ୍ ଏୟାରପୋର୍ଟ, ଆଉ ୟାର ନାଁ ଚେଞ୍ଜ ହେଇକି କ'ଣ ହେଇଛି? ବୀର ସୁରେନ୍ଦ୍ର ସାଏ, ଯିଏକି ତମର ଜଣେ ଫ୍ରିଡମ୍ ଫାଇଟର, 1857 ବିଦ୍ରୋହରେ ଯୋଗ ଦେଇଥିଲେ। ତାକୁ ଛାଡ଼ିକି ଆଉ କ'ଣ, ଇଏ ହେଉଛନ୍ତି ତମର ସମ୍ବଲପୁର। ତାଙ୍କ ନାଁରେ ସମ୍ବଲପୁର ବୁର୍ଲାରେ ସବୁ ମେଡ଼ିକାଲ କଲେଜ ଅଛି, ଏଟାକୁ ଆମର ଭୀମସାର ବୋଲି କୁହାଯାଏ। ଭୀମସାର, ବୀର ସୁରେନ୍ଦ୍ର ସାଏ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ହେଲା। ତ ଏଇଟା ହେଲା ଗୋଟେ ଡୋମେଷ୍ଟିକ୍ ଏୟାରପୋର୍ଟ। ଆଉ ଏଇଟା କାହା ଅଣ୍ଡରରେ ଅଛି? AAI, Airport Authority of India ଅଣ୍ଡରରେ ଅଛି। ଏତିକି ଜାଣିଗଲା। ନେକ୍ସଟ ଦେଇଛି, in which district of Odisha Deomali mountain is located? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଓମାଳି ପର୍ବତ ଅଛି? ତ କେଉଁ ଡିଷ୍ଟ୍ରିକ୍ଟରେ ଅଛି ଦେଓମାଳି? ଓଡ଼ିଶାର ହାଇଏଷ୍ଟ ପିକ୍, ଯୋଉଟାକି ଆମର କୋରାପୁଟରେ ଅଛି। ମୁଁ ଭୁଲରେ ଏଇଟାକୁ 1672 ମିଟର, 1672 ମିଟରକୁ 1672 କିଲୋମିଟର କହିଦେଇଥିଲି ହେଲା। ଏଇଟା ବହୁତ ଛୋଟ ଛୋଟ ମିଷ୍ଟେକ୍, ତ ଏତେ ମାର୍କ କରିବନି। 1672 ମିଟର ହବ ହେଲା, ଯୋଉଟା କୋଉଠି ଅଛି? ଆମର କୋରାପୁଟରେ ଅଛି। ଆଉ ଗଜପତିରେ ତ ତମର ଅଛି ମହେନ୍ଦ୍ରଗିରି, ତମେ ଜାଣିଥିବ ଇଷ୍ଟର୍ଣ୍ଣ ଘାଟର ତମର ଗୋଟେ ପିକ୍ ମହେନ୍ଦ୍ରଗିରି। ଇଷ୍ଟର୍ଣ୍ଣ ଘାଟର ହାଇଏଷ୍ଟ ପିକ୍ ହେଲା ମହେନ୍ଦ୍ରଗିରି ଓଡ଼ିଶାର। ଆଉ କୋରାପୁଟରେ ଅଛି ଆମର ଦେଓମାଳି। ଏତିକି ଜାଣିଗଲା। Next, in which district of Odisha Chhau dance is perform? Chhau dance ଆମର ଓଡ଼ିଶାର କୋଉଠି ଡ୍ୟାନ୍ସ କରାଯାଏ? ଏଇଟା ହେଲା ମୟୂରଭଞ୍ଜ। ଛଉ ଡ୍ୟାନ୍ସର ମୁଁ ଟିକେ ପଏଣ୍ଟ ବତାଉଛି ହେଲା, ଦେଖୁଥାଅ। ଛଉ ଡ୍ୟାନ୍ସ ଆମର ତିନି ପ୍ରକାରର ଥାଏ, ଯୋଉଟାକି ଗୋଟେ ୱାର୍ଡ କୋଉଠୁ ଆସିଛି? ଛାୟା। ଛାୟା ୱାର୍ଡରୁ ଆସିଛି ତମର ଛଉ। ତ ଛଉ ଡ୍ୟାନ୍ସର ତମର ମାସ୍କ ପିନ୍ଧିକି ବି ଡ୍ୟାନ୍ସ କରନ୍ତି ଆଉ ୱିଦାଉଟ୍ ମାସ୍କରେ ବି କରନ୍ତି। କିନ୍ତୁ ଆମର ଯେଉଁ ଛଉର ତିନି ପ୍ରକାର ଭିତରୁ ମୟୂରଭଞ୍ଜ ବାଲା ଛଉ ଅଛି, ଏଇଟା କ'ଣ କରନ୍ତି? ୱିଦାଉଟ୍ ମାସ୍କ, ବିନା ମାସ୍କରେ କରନ୍ତି। ନେକ୍ସଟ ହେଲା କ'ଣ? ଏଇଟା ହେଉଛି ଗୋଟେ ମାର୍ସିଆଲ ଆର୍ଟ ଫର୍ମ, ଯୁଦ୍ଧ କଳା ଉପରେ ବେସ୍ କରିକି ଅଛି। ନେକ୍ସଟ, ଏଇଟା ୟୁନେସ୍କୋର ଇନଟେଞ୍ଜିବଲ ଲିଷ୍ଟରେ ଅଛି, ୟୁନେସ୍କୋର ଇନଟେଞ୍ଜିବଲ ଲିଷ୍ଟରେ ଅଛି, ଇନଟେଞ୍ଜିବଲ ଲିଷ୍ଟରେ ଅଛି, ଯୋଉଟାକି 2010 ମସିହାରେ ଯାଇଥିଲା। ନେକ୍ସଟ ଆସିବ ତମର ଛଉ ଡାନ୍ସ ତିନି ପ୍ରକାରର ଯେଉଁ ଅଛି। ପ୍ରଥମେ ତ ହେଲା ମୟୂରଭଞ୍ଜ ଛଉ, ଯୋଉଟାକି ବିନା ମାସ୍କରେ ହୁଏ। ନେକ୍ସଟ ଆସିବ ପୁରୁଲିଆ ଛଉ। ନେକ୍ସଟ ଆସିବ କ'ଣ? ପୁରୁଲିଆ ଛଉ। ଆଉ ପୁରୁଲିଆ କେଉଁ ଜାଗାରେ ଅଛି? ପୁରୁଲିଆ ଅଛି ୱେଷ୍ଟ ବେଙ୍ଗଲରେ, ତ ଏଠି ବି କରାଯାଏ। ନେକ୍ସଟ ଆସିବ ତମର କ'ଣ? ସଢ଼େଇକେଲା ଛଉ। ସରେଇକେଲା ଛଉ, ସରେଇକେଲା ଛଉ ତମର କୋଉଠି ଆସିବ? ଇଏ ଆସିବ ତମର ଝାଡ଼ଖଣ୍ଡରେ। ସରେଇକେଲା ଆମର କୋଉଠି ଅଛି? ଝାଡ଼ଖଣ୍ଡରେ ଅଛି। ଏଇ ରାଉରକେଲା ଆଗକୁ ଗଲେ ହିଁ ବର୍ଡର ତମର ଲାଗୁଛି। ତ ଛଉ ଏଟା ହେଲା ତିନି ପ୍ରକାରର। ଆଉ ଛଉ ତମର ୱିଦାଉଟ୍ ମାସ୍କ କରାଯାଏ ମୟୂରଭଞ୍ଜ, ଯୋଉଟାକି ମାର୍ସିଆଲ ଆର୍ଟ ଫର୍ମ ଉପରେ ଅଛି। ଏତିକି ଜାଣିଗଲା। Next, in which year Odisha Tenancy Act passed? କହିଛି ଓଡ଼ିଶାର ଟେନେନ୍ସି ଆକ୍ଟ କେଉଁ ମସିହାରେ ପାସ୍ ହେଇଥିଲା? 1913 ମସିହାରେ ପାସ୍ ହେଇଥିଲା। ଟେନେନ୍ସି ଆକ୍ଟ ମାନେ କ'ଣ? ତମର ଜମି ରିଲେଟେଡ୍, ଲ୍ୟାଣ୍ଡର ରିଲେଟେଡ୍ ତମର ଗୋଟେ ଅଛି, ଏଟାକୁ ଟେନେନ୍ସି ଆକ୍ଟ ବୋଲି କୁହାଯାଏ। Next question, who led the salt Satyagraha in Odisha? ଓଡ଼ିଶାରେ ଲବଣ ସତ୍ୟାଗ୍ରହ ତାକୁ ଲିଡ୍ କିଏ କରିଥିଲେ? ଲବଣ ସତ୍ୟାଗ୍ରହ ଯୋଉଟାକି ତମର ଇଞ୍ଚୁଡ଼ି, ଇଞ୍ଚୁଡ଼ି ଏଇ ଜାଗାରେ ଥିଲା। ଆଉ ତମର କୋଉଠି ଥିଲା? ଇଞ୍ଚୁଡ଼ି ପରେ ତମର ଥିଲା ଯେମିତିକି ପୁରୀର ଅସ୍ତରଙ୍ଗ, ଅସ୍ତରଙ୍ଗ ଏଇ ଜାଗାରେ ବି ତମର ସଲ୍ଟ ସତ୍ୟାଗ୍ରହ କରାହେଉଥିଲା। ତ ବହୁତ ଜଣ ଯୋଗ ଦେଇଥିଲେ। ଆଉ ଇଞ୍ଚୁଡ଼ି ଜାଗାରୁ ଆମର ଲୁଣି ମରା ହେଇଥିଲା ହେଲା, ଲୁଣ ମରା ହେଇଥିଲା। ତ ସଲ୍ଟ ସତ୍ୟାଗ୍ରହ ଯୋଉଟାକି ତମର ଆଇନ ଅମାନ୍ୟ ଆନ୍ଦୋଳନ, civil disobedience movement, ଏଟାକୁ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ବୋଲି କହିପାରିବ। 1930 ମସିହାରେ ହେଇଥିଲା। ଆଉ ମହାତ୍ମା ଗାନ୍ଧୀ ଷ୍ଟାର୍ଟ କରିଥିଲେ ଇଣ୍ଡିଆରେ ଲୁଣ ମାରିବା ପାଇଁ। ଦାଣ୍ଡିକୁ ଯାଇଥିଲେ, ଦାଣ୍ଡି ମାର୍ଚ୍ଚ। ଆଉ ଏଇଟା ଓଡ଼ିଶାରେ ଆମର ଇଞ୍ଚୁଡ଼ିରେ ଲୁଣ ମରା ହେଇଥିଲା। ନେକ୍ସଟ କହିଛି କି ଏଇଟାର ଲିଡ୍ କିଏ କରିଥିଲେ, ମାନେ ତାର ଲିଡର କିଏ ଥିଲେ ଓଡ଼ିଶାର? ତ ଆନ୍ସର କ'ଣ ହବ? ହରେକୃଷ୍ଣ ମହତାବ। ତ ଆନ୍ସର ହବ ହରେକୃଷ୍ଣ ମହତାବ। Next, who wrote the famous book 6 ମାଣ 8 ଗୁଣ୍ଠ? 6 ମାଣ 8 ଗୁଣ୍ଠ, ଗୁଣ୍ଠ ମାନେ କ'ଣ? ଜମିର ଗୋଟେ ୟୁନିଟ୍ ହେଲା, ଲ୍ୟାଣ୍ଡ ମାପିବାର ଗୋଟେ ୟୁନିଟ୍। ତ ଏଇଟା ଗୋଟେ ଦେଇଥିବ ନା, ଜମିଦାର ଉପରେ ଷ୍ଟୋରି ଗୋଟେ ଉପନ୍ୟାସ ଅଛି। ଏଟାକୁ କିଏ ଲେଖିଥିଲେ? ଏଇଟାକୁ ଲେଖିଥିଲେ ଫକୀର ମୋହନ ସେନାପତି। ଏତିକି ଜାଣିଥିବ। Next question 56. Which lady was the first member of Odisha legislative election in 1937? ଏଇଟା କ୍ୱେଶ୍ଚିନ୍ଟା ତମେ ଯଦି କହିବ କ'ଣ ହବ? First member of Odisha Legislative Assembly, ମାନେ ଓଡ଼ିଶାର ପ୍ରଥମ ମହିଳା MLA କିଏ ଥିଲେ ପଚାରିଛି। ତ ଆନ୍ସର କ'ଣ ହବ? ଆନ୍ସର ହବ ସାରଳା ଦେବୀ। ଆନ୍ସର ହବ କ'ଣ? ସାରଳା ଦେବୀ। ଇଏ ଥିଲେ ପ୍ରଥମ ଓଡ଼ିଶାର ତମର ଫିମେଲ ଯିଏକି MLA ହେଇଥିଲେ। Next, Similipal National Park is situated in which district of Odisha? ଏବେ ବତେଇଲି ଶିମିଳିପାଳ ନ୍ୟାସନାଲ ପାର୍କ କୋଉ ଡିଷ୍ଟ୍ରିକ୍ଟରେ ଅଛି। ଶିମିଳିପାଳ ଅଛି ଆମର ମୟୂରଭଞ୍ଜରେ। ଯେହେତୁ ଶିମିଳି ଜଙ୍ଗଲ ବହୁତ ସାରା ଅଛି, ସେଥିପାଇଁ ତାକୁ କ'ଣ କୁହାଯାଏ? ଶିମିଳିପାଳ ନ୍ୟାସନାଲ ପାର୍କ। ନେକ୍ସଟ, କୋଉ ମସିହାରେ ଏଇଟା ନ୍ୟାସନାଲ ପାର୍କର ମାନ୍ୟତା ପାଇଥିଲା? 1980 ମସିହାରେ। ଆଉ ଏଇଟା କୋଉ ପାଇଁ ଫେମସ୍? ଏଇଟା ହେଉଛି ଟାଇଗର ପାଇଁ ଫେମସ୍, ରୟାଲ ବେଙ୍ଗଲ ଟାଇଗର ପାଇଁ ଫେମସ୍। ଏତିକି ଜାଣିହେଲା। ଆଉ କେନ୍ଦ୍ରାପଡ଼ାରେ ତ ତୁମର କ'ଣ ଅଛି? କେନ୍ଦ୍ରାପଡ଼ାରେ ଅଛି ଭିତରକନିକା national park. Next, which river is known as sorrow of Odisha? ଓଡ଼ିଶାର ଦୁଃଖ ବୋଲି କାହାକୁ କୁହାଯାଏ? ସରୋ ବା ଆମେ ଏଇଟାକୁ କ'ଣ କହିବା? ମର୍ଣ୍ଣିଂ, ମର୍ଣ୍ଣିଂ ଦୁଃଖ ବୋଲି କୁହାଯାଏ। ତ ଓଡ଼ିଶାର ଦୁଃଖ ବୋଲି କାହାକୁ କୁହାଯାଏ? ଯୋଉ ନଦୀ ପାଇଁ ସେ ଷ୍ଟେଟ୍ରେ ବନ୍ୟା ହେଲା। ତ ଆନ୍ସର କ'ଣ ହବ? ଆନ୍ସର ହବ ମହାନଦୀ। ମହାନଦୀକୁ ଓଡ଼ିଶାର ଲାଇଫ ଲାଇନ୍ ବି କୁହାଯାଏ ଆଉ ଓଡ଼ିଶାର ଦୁଃଖ ବୋଲି ବି କୁହାଯାଏ। ଏତିକି ଜାଣିହେଲା। Next 59, who Among the following river is not originated from the Mahanadi delta? Mahanadi ଯେତେବେଳେ ସମୁଦ୍ରରେ ମିଶିବାର ଥାଏ, ସେତେବେଳେ ସେ ଗୋଟେ କ'ଣ କରେ? ଡେଲ୍ଟାର ଫର୍ମେସନ୍ କରେ। ଆଉ ସେଇଠୁ ବହୁତ ସାରା ନଦୀ ବାହାରିଛି, ଯେମିତିକି ହେଲା ପ୍ରାଚୀ, କାଡୁଆ, କାଦୁଆ କି କାଡୁଆ, ତୁମେ ଯାହା ବି ତମ ଲୋକାଲ ଲାଙ୍ଗୁଏଜରେ କୁହାଯାଏ, କାଦୁଆ ନଦୀ ନହେଲେ କାଡୁଆ ନଦୀ, ଯାହା ବି। ନେକ୍ସଟ ହେଲା ସାଉମଲି। ସାଉମଲି ଇଏ ବି ହେଲା ସାଉମଲି। ତ ଏଇ ତିନିଟାକ ନଦୀ ବାହାରିଛି, କୋଉଟା ବାହାରିନି? ଗୋଦାବରୀ। ଗୋଦାବରୀ ନଦୀ ଆମର ଓଡ଼ିଶାରେ କୋଉଠୁ ଆସିବ? ଇଏ ତମର ଯାଇକି ସାଉଥ ପଟରେ ଅଛି। ଗୋଦାବରୀ ଆଉ ମହାନଦୀର ଡେଲ୍ଟା ବି ଫର୍ମେସନ୍ ହୁଏ। ଆନ୍ସର ହବ ଗୋଦାବରୀ। ନେକ୍ସଟ, ଫାର୍ଷ୍ଟ ଓଡ଼ିଆ ମୁଭି ସୀତା ବିବାହ। କିଏ ନ ଜାଣିଛି ମୁଭି ସୀତା ବିବାହ? ତ ଫାର୍ଷ୍ଟ ଓଡ଼ିଆ ମୁଭି ସୀତା ବିବାହ ଏଇଟା କୋଉ ବର୍ଷରେ ରିଲିଜ ହେଇଥିଲା? କୋଉ ବର୍ଷ? 1936, 1936 ମସିହାରେ ରିଲିଜ ହେଇଥିଲା। Next, which lake of Odisha looks like a shape of horseshoe? ଏଇଟା ତୁମର RI ଏକ୍ଜାମରେ ବି ପଚାରିଥିଲା। କୋଉ ଏମିତି ଓଡ଼ିଶାର ଲେକ୍ ଅଛି ଯୋଉଟାକି ହର୍ସ ସୁ ସେପ୍ର ଅଛି, ମାନେ ଘୋଡ଼ାର ଖୁରା ଭଳିଆ ଅଛି? ତ ଆନ୍ସର କ'ଣ ହବ? ଆନ୍ସର ହବ ଆମର ଅଂଶୁପା ଲେକ୍। ଅଂଶୁପା ଲେକ୍ ଯୋଉଟାକି ଓଡ଼ିଶାର ସବୁଠୁ ବଡ଼ କ'ଣ ଫ୍ରେଶ ୱାଟର ଲେକ୍। କୋଉଠି ଅଛି? କଟକରେ ଅଛି। କାହା ସହିତ କନେକ୍ଟ ହେଇଛି? କାବୁଲା ନଳା ମହାନଦୀ ସହିତ କନେକ୍ଟ ହେଇଛି। ଏତିକି ଜାଣିଗଲା। ନେକ୍ସଟ କ୍ୱେଶ୍ଚିନ୍ 62 ନମ୍ବର ଦେଇଛି, Chilika Lake of Odisha is a type of, କୋଉ ଟାଇପ୍ର ଲେକ୍ ଚିଲିକା ଲେକ୍? ଇଏ ହେଉଛି ଆମର କ'ଣ ଲେଗୁନ୍ ଲେକ୍। ଲେଗୁନ୍ର ଡେଫିନେସନ୍ କ'ଣ? ଲେଗୁନ୍ ମାନେ ହେଉଛି ଏମିତି ଗୋଟେ ଏରିଆ ଯୋଉଟାକି ସମୁଦ୍ର ସହିତ ମିଶିଥିବ କିନ୍ତୁ ଗୋଟେ ବ୍ୟାରିୟର ଦ୍ୱାରା ଅଲଗା ହେଇଥିବ। ଯେମିତିକି ଚିଲିକା ଲେକ୍ର ଏମିତି ଅଛି ତମର କିଛି ସିନେରିଓ। ଏଇଟା ଧର ତମର ଚିଲିକା ଲେକ୍ ରହିଲା, ଏଇଠି ଟିକେ ଫାଙ୍କା ଜାଗା ଅଛି, ଆଉ ଏଇଠି ତମର କ'ଣ ଅଛି? ବେ ଅଫ୍ ବେଙ୍ଗଲ, ସମୁଦ୍ର ଅଛି। ତ ସମୁଦ୍ର ସହିତ ଏଇ ପାଣିଟା ଜଏଣ୍ଟ ବି ହେଇଛି କିନ୍ତୁ ଅଲଗା ହେଇଛି ଏଇଠି ଗୋଟେ ବ୍ୟାରିୟର ଦ୍ୱାରା। ତ ଏଇଟାକୁ କୁହାଯାଏ ଲେଗୁନ୍ ଲେକ୍। ଆଉ ଆମର ଇଣ୍ଡିଆର ଗୋଟେ ଲେଗୁନ୍ ଲେକ୍ର ଏକ୍ଜାମ୍ପଲରେ ଆସିବ, ମାନେ ସବୁଠୁ ବଡ଼ ଲେଗୁନ୍ ଲେକ୍ରେ ହେବ ଆମର ଚିଲିକା ଲେକ୍, ଯୋଉଟାକି ଓଡ଼ିଶାରେ ଅଛି, ଆଉ ଏଇଟା ହେଉଛି ଗୋଟେ ସଲ୍ଟ ୱାଟରର ଲେକ୍। ଏତିକି ହେଲା। Next, in which place of Odisha government cattle, Odisha ଗଭର୍ଣ୍ଣମେଣ୍ଟର cattle breeding farm is situated? Cattle ମାନଙ୍କର ମାନେ ଗୃହପାଳିତ ପଶୁ, ଯୋଉଟାକି ଗାଈ ବାଛୁରୀ ଏସବୁ କହିପାରିବ। କ୍ୟାଟେଲ୍ ବ୍ରିଡିଂ ଫାର୍ମ କୋଉଠି ଅଛି? ତ କ୍ୟାଟେଲ୍ ବ୍ରିଡିଂ ଫାର୍ମ ଆମର କୋଉଠି ଅଛି? ସୁନାବେଡ଼ା। ସୁନାବେଡ଼ା କୋଉଠି ଅଛି? ଆମର ସୁନାବେଡ଼ା ଅଛି କୋରାପୁଟରେ। ଏତିକି ଜାଣିଗଲା। Next, duck breeding farm is situated in which district of Odisha? Duck breeding farm କୋଉଠି ଅଛି? କଟକରେ ଅଛି। ଡକ୍ ମାନଙ୍କର ବି ବ୍ରିଡିଂ ଫାର୍ମ, ଡକ୍ ମାନେ ହେଲା କ'ଣ? ବତକ। ଏଇଟା ବି ଅଛି ଆମର କଟକରେ। Next, which district of Odisha has the highest mangrove cover? Mangrove ମାନେ କ'ଣ? ମ୍ୟାଙ୍ଗ୍ରୋଭ ମାନେ ହେଲା ଜୁଆରିଆ ଅରଣ୍ୟ। ସମୁଦ୍ର କୂଳରେ ଯୋଉଟା ଅଛି ଆମର ଜୁଆରିଆ ଅରଣ୍ୟ, କାଦୁଆ ଭୂମି। ଜୁଆରିଆ ଅରଣ୍ୟ ଡେଫିନେସନ କ'ଣ? ଯୋଉ ଗଛ ଗୁଡ଼ା ମାନେ ତାର ଚେର ସବୁ ପାଣି ଉପରେ ଥାଏ, ସେ ସବୁ କୁହାଯାଏ ମ୍ୟାଙ୍ଗ୍ରୋଭ ଫରେଷ୍ଟ। କୁମ୍ଭୀର ବାଲା ମୁଭି ଦେଖିଥିବ ନା, ସେଠି ସବୁ ଥାଏ ମ୍ୟାଙ୍ଗ୍ରୋଭ ଫରେଷ୍ଟ। ତ ଜୁଆରିଆ ଅରଣ୍ୟ ଭିତରେ ଆମର ସବୁଠୁ ବଡ଼ ଅଛି କେନ୍ଦ୍ରାପଡ଼ା, ଆଉ ତାର ନାଁ କ'ଣ? ଭିତରକନିକା। ଭିତରକନିକା ହେଉଛି ଓଡ଼ିଶାର ସବୁଠୁ ବଡ଼ ମ୍ୟାଙ୍ଗ୍ରୋଭ ଫରେଷ୍ଟ ବା ଜୁଆରିଆ ଅରଣ୍ୟ ବୋଲି ତମେ କହିପାରିବ। ନେକ୍ସଟ ଆସିଲା, what is the name of the important species of Chilika Lake? Chilika ଲେକ୍ରେ ପାଇଯାଉଥିବା ସବୁଠୁ ଇମ୍ପୋର୍ଟାଣ୍ଟ ସ୍ପେସିସ୍ର ନାଁ କ'ଣ? ତ ଆନ୍ସର କ'ଣ ହବ? ଆନ୍ସର ହବ ଇରାବଡି ଡଲଫିନ୍। ଏଇଟା ଆମେ ବତେଇଥିଲେ ସଲ୍ଟ ୱାଟର ଡଲଫିନ୍। ଏଇଟା ହେଲା କ'ଣ? ଲୁଣି ପାଣିର ଡଲଫିନ୍, ସଲ୍ଟ ୱାଟର ଡଲଫିନ୍। ଆଉ ଏଇଟା କୋଉଠି ଅଛି? ଇଏ ଆମର ଅଛି କୋଉଠି? ଇଏ ଆମର ଅଛି ଚିଲିକାରେ, ଯୋଉଟାକି ଆମର ପୁରୀ, ଖୋର୍ଦ୍ଧା ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ବର୍ଡରରେ ଅଛି ଇରାବଡି ଡଲଫିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଅଂଶୁପା, ଓହୋ ପଳେଇଲା question. Ansupa Lake is situated near which river? କୋଉ ନଦୀ ପାଖରେ ତମର ଅଂଶୁପା ଲେକ୍ ଅଛି? ଅଂଶୁପା ଲେକ୍ କୋଉ ନଦୀ ପାଖରେ ଅଛି? ମହାନଦୀ। ସେଥିପାଇଁ ଏଇଟା ଫ୍ରେଶ ୱାଟର ଲେକ୍। ଏତିକି ଜାଣିଲା। ତାପରେ 68 number, Rengali irrigation project is situated across which river? Rengali irrigation project ମାନେ ରେଙ୍ଗାଳି ଡ୍ୟାମ୍ ଆମର କୋଉଠି ଅଛି? କୋଉ ଇରିଗେସନ ପ୍ରୋଜେକ୍ଟ ଆମର କୋଉ ନଦୀରେ ଅଛି? ଇଏ ଅଛି ଆମର ବ୍ରାହ୍ମଣୀ ନଦୀରେ। କୋଉଠି ଅଛି? ଅନୁଗୁଳରେ ଅଛି। ଏତିକି ଜାଣିଗଲା। Next, what is the name of the first Odia newspaper? ଓଡ଼ିଶାର ଫାର୍ଷ୍ଟ ନ୍ୟୁଜ୍ ପେପରର ନାଁ କ'ଣ? ତ ଆନ୍ସର କ'ଣ ହବ? ଉତ୍କଳ ଦୀପିକା। ଉତ୍କଳ ଦୀପିକା ଯୋଉଟାକୁ କିଏ ବାହାର କରିଥିଲେ? 1866 ମସିହାରେ। ଆଉ ଏଟାକୁ କିଏ ବାହାର କରିଥିଲେ? କର୍ମବୀର ଗୌରୀ ଶଙ୍କର ରୟ। ଏଟାକୁ କିଏ ବାହାର କରିଥିଲେ? ଗୌରୀ ଶଙ୍କର ରୟ। କୋଉ ମସିହାରେ? 1866ରେ। ଏଟା ଥିଲା ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପର ଉତ୍କଳ ଦୀପିକା। ଏତିକି ଜାଣିଗଲା। Next, when was the capital of Odisha was shifted from Cuttack to Bhubaneswar? ଓଡ଼ିଶାର କ୍ୟାପିଟାଲ କଟକରୁ ଭୁବନେଶ୍ୱର କେବେ ସିଫ୍ଟ ହେଇଥିଲା? କେବେ ସିଫ୍ଟ ହେଇଥିଲା? 1949ରେ। ଆନ୍ସର ହବ 1949। 1948ରେ ତମର ଭୁବନେଶ୍ୱର ଫାଉଣ୍ଡେସନ ଷ୍ଟୋନ୍ ରଖିଲେ ଜବାହରଲାଲ ନେହେରୁ। ତାପରେ ନେକ୍ସଟ 1949ରେ ତମର ସିଫ୍ଟ ହେଲା କୋଉଠିକି? ଏଟା ଭୁବନେଶ୍ୱରକୁ ସିଫ୍ଟ ହେଲା। Next question 71, the architecture of which of the following temple is known as the gem of Odisha architecture? Odisha architecture gem, gem ମାନେ କ'ଣ? ଜେମ୍କୁ ଇଂଲିଶରେ କୁହାଯାଏ ଆମର ମୁକ୍ତା। ମୁକ୍ତା, ମୁକ୍ତା ଓଡ଼ିଆରେ କୁହାଯାଏ ଜେମ୍କୁ। ତ ଆନ୍ସର କ'ଣ ହବ? ମୁକ୍ତେଶ୍ୱର ଟେମ୍ପଲ, ଯୋଉଟାକି ଆମର କୋଉଠି ଅଛି? ମୁକ୍ତେଶ୍ୱର ଟେମ୍ପଲ ଅଛି ଆମର ଭୁବନେଶ୍ୱରରେ। ଏଟାକୁ ଓଡ଼ିଶା ଆର୍କିଟେକ୍ଚର ଜେମ୍ ବୋଲି କୁହାଯାଏ। ନେକ୍ସଟ ଆସିବ ଲିଙ୍ଗରାଜ ଟେମ୍ପଲ। ଇଏ ତ ଲିଙ୍ଗରାଜ ଟେମ୍ପଲ, ଇଏ ବି ଆମର ଭୁବନେଶ୍ୱରରେ ଅଛି ଲିଙ୍ଗରାଜ ଟେମ୍ପଲ।
ତାପରେ ନେକ୍ସଟ ଦେଇଛି Taratarini temple is situated in which district of Odisha? କୋଉଠି ଅଛି ତାରାତାରିଣୀ ଟେମ୍ପଲ? ଇଏ ଅଛି ଆମର ତାରାତାରିଣୀ ଟେମ୍ପଲ ଅଛି ଗଞ୍ଜାମରେ। ଗଞ୍ଜାମରେ କୋଉ ନଦୀ କୂଳରେ? ଋଷିକୁଲିଆ ନଦୀ କୂଳରେ। ଏଇଟା ତମ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। କୋଉ ନଦୀ କୂଳରେ ଅଛି? ଋଷିକୁଲିଆ ନଦୀ କୂଳରେ। ନଦୀ କୂଳରେ ଅଛି ତମର Taratarini temple. Next, Barabati Fort is situated in which district of Odisha? Barabati Fort ଇଏ ତମର କୋଉଠି ଅଛି? ଇଏ ଅଛି ଆମର କଟକରେ। ଆଉ ବାରବାଟୀ ଫୋର୍ଟ ଯାହାକୁ ଚେଞ୍ଜ କରିକି ବାରବାଟୀ ଷ୍ଟାଡିୟମ କରାହେଇଛି। ଆଉ ଏଇ ଷ୍ଟାଡିୟମଟା କୋଉ ମ୍ୟାଚ୍ ପାଇଁ ଫେମସ୍? ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ପାଇଁ। ଇଣ୍ଟରନ୍ୟାସନାଲ କ୍ରିକେଟ ମ୍ୟାଚ୍ ପାଇଁ ଆମର ଫେମସ୍। ଏତିକି ହେଲା। Next question 74, when was the Sambalpur united with Odisha? Odisha ସହିତ ସମ୍ବଲପୁର କେବେ ମିଶିଥିଲା? ଓଡ଼ିଶା ସହିତ ସମ୍ବଲପୁର କେବେ ମିଶିଥିଲା? 1905 ମସିହାରେ ମିଶିଥିଲା। ଆନ୍ସର ହେବ 1905। Next, Satkosia Tiger Reserve is situated in which district of Odisha? Satkosia Tiger Reserve ଓଡ଼ିଶାର ଗୋଟେ ଫେମସ୍ ଟାଇଗର ରିଜର୍ଭ। ଆଉ ଏଇଟା କୋଉଠି ଅଛି? ଇଏ ଆମର ବହୁତ ସାରା ଜାଗାରେ ଅଛି, ଯେମିତିକି ବୌଦ୍ଧ ହେଲା, ଅନୁଗୁଳ ହେଲା, କଟକ ହେଲା, ଏଇସବୁର ବର୍ଡରରେ ଅଛି। କିନ୍ତୁ ପର୍ଟିକୁଲାର ଯଦି ଡିଷ୍ଟ୍ରିକ୍ଟ ପଚାରିବ, ଆନ୍ସର ହେବ କ'ଣ? ଅନୁଗୁଳ। ଆନ୍ସର ହେବ ଅନୁଗୁଳ, ଯୋଉଟାକି ସାତକୋଶିଆ ଗଣ୍ଡ ତମେ ଶୁଣିଥିବ ନା, ସାତକୋଶିଆ ଗଣ୍ଡ, ଏଇଟା ସବୁଠୁ ବଡ଼ ଗଣ୍ଡ କୋଉଠି ଫର୍ମେସନ ହେଇଛି? ମହାନଦୀ। ଗଣ୍ଡକୁ ଇଂଲିଶରେ କୁହାଯାଏ ଗର୍ଜ। ତ ସାତକୋଶିଆ ଗର୍ଜ କୋଉଠି ଫର୍ମେସନ ହେଇଛି? ମହାନଦୀରେ। ଆଉ ସେଇଠି ହିଁ ଗୋଟେ ଟାଇଗର ରିଜର୍ଭ ଅଛି, ଯାହାର ନାଁ ହେଲା କ'ଣ? ସାତକୋଶିଆ ଟାଇଗର ରିଜର୍ଭ। ଏତିକି ଜାଣିଗଲା। Next, when was the first inscription of Odia language was discovered? ପ୍ରଥମ ଶିଳାଲେଖ ଯୋଉଟାକି ଓଡ଼ିଆ ଲାଙ୍ଗୁଏଜରେ ଥିଲା, କେବେ ଡିସ୍କଭର ହେଇଥିଲା? 1051 ମସିହାରେ। ଏତିକି ଜାଣିଗଲା। Next question 77, who of the following personality was also known as Khokha Bhai? ସମସ୍ତେ ଜାଣିଥିବ ଖୋଖା ଭାଇ, ଇଏ ଜଣେ ଡାଇରେକ୍ଟର ହେଲେ, ମ୍ୟୁଜିସିଆନ ହେଲେ, ତମର ସବୁ କିଛି ଅଛନ୍ତି। ଖୋଖା ଭାଇ ତାଙ୍କୁ କୁହାଯାଏ ଖୋଖା ଭାଇ। ଇଏ ହେଲେ ତମର କିଏ? ଅକ୍ଷୟ ମହାନ୍ତି। ଅକ୍ଷୟ ମହାନ୍ତି, ତାଙ୍କୁ କୁହାଯାଏ ଖୋଖା ଭାଇ। ଏତିକି ଜାଣିବ। Next, Panchayati Raj Diwas in Odisha celebrated on? କୋଉ ଦିନ ଓଡ଼ିଶାରେ ପଞ୍ଚାୟତି ରାଜ ଡେ ସେଲିବ୍ରେଟ୍ କରାଯାଏ? କୋଉ ଦିନ? 5 ମାର୍ଚ୍ଚ। 5 ମାର୍ଚ୍ଚରେ ସେଲିବ୍ରେଟ୍ କରାଯାଏ। ନେକ୍ସଟ ଆସିବ, which one of the first English daily newspaper publish from Odisha? ଓଡ଼ିଶାରୁ ପ୍ରଥମ ଇଂଲିଶ ଡେଲି ନ୍ୟୁଜ୍ ପେପର କୋଉଟା ପବ୍ଲିଶ ହେଇଥିଲା? ଆନ୍ସର କ'ଣ ହବ? ଆନ୍ସର ହବ ଦ ନ୍ୟୁ ଓଡ଼ିଶା। ଯେତେବେଳେ ଓଡ଼ିଶା ଥିଲା ତ new Odisha. Next 80 number, Odisha Sahitya Akademi Award was establish in which year? ଦେଖ, ଗୋଟେ ଥାଏ କେନ୍ଦ୍ର ସାହିତ୍ୟ ଏକାଡେମୀ, ଯାହାର ଆୱାର୍ଡ ପାଇଥିଲେ ତମର ଯେମିତିକି ଅମୃତର ସନ୍ଧାନ ପାଇଁ ପାଇଥିଲେ ଗୋପୀନାଥ ମହାନ୍ତି। କିନ୍ତୁ ଏଇଟା ହେଲା କ'ଣ? ଓଡ଼ିଶା ସାହିତ୍ୟ ଏକାଡେମୀ। ଓଡ଼ିଶାର ନିଜର ଗୋଟେ ସାହିତ୍ୟ ଏକାଡେମୀ ଅଛି। ତ ଓଡ଼ିଶା ସାହିତ୍ୟ ଏକାଡେମୀ ଏଇଟା ହେଉଛି ଓଡ଼ିଶାର ହାଇଏଷ୍ଟ ଲିଟରେରୀ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ। ତ ଏଇଟା କୋଉ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା? 1957। 1957ରେ ଏଷ୍ଟାବ୍ଲିଶ ହେଇଥିଲା। Next, which one of the most populous district of Odisha? ଓଡ଼ିଶାରେ ସବୁଠୁ ଜନବହୁଳ ଡିଷ୍ଟ୍ରିକ୍ଟର ନାଁ କ'ଣ? ସବୁଠୁ ବଡ଼ ଜିଲ୍ଲା ଯୋଉଟାକି ପପୁଲେସନ୍ ୱାଇଜ୍ ବଡ଼ ଅଛି। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଗଞ୍ଜାମ। ଯଦି ମୁଁ ଛୋଟ କହିବି ସ୍ମଲେଷ୍ଟ, ତ ସ୍ମଲେଷ୍ଟରେ କ'ଣ ହେବ? ସ୍ମଲେଷ୍ଟରେ ହେବ ଦେଓଗଡ଼। ସ୍ମଲେଷ୍ଟରେ କ'ଣ ଅଛି? ଦେଓଗଡ଼, ଜନସଂଖ୍ୟା ଦୃଷ୍ଟିରୁ ସବୁଠୁ କମ୍। ଏତିକି ଜାଣିଲା। ଓଡ଼ିଶାର ପପୁଲେସନ୍ କେତେ ଅଛି? 4 କରୋଡ଼, 4 କୋଟି 19 ଲକ୍ଷ ଏତିକି ଅଛି ହେଲା। Next, which one of the following is the highest peak in Odisha? ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ର ନାଁ କ'ଣ? ଆନ୍ସର କ'ଣ ହେବ? ଆନ୍ସର ହେବ ଦେଓମାଳି, ଯୋଉଟାକି ତମର କୋଉଠି ଅଛି? ଦେଓମାଳି ଅଛି ଆମର କୋରାପୁଟରେ। ଏଇଟା ଆମେ ଡିସ୍କସନ୍ କଲେ। Next 83, which district of Odisha has highest literacy rate? ଏଟା ବି ଆମେ ଡିସ୍କସନ୍ କଲେ 86.8% କହିକି। ତ ଆନ୍ସର କ'ଣ ହେବ? ଖୋର୍ଦ୍ଧା। ଆଉ ସବୁଠୁ କମ୍ କୋଉଠି ଅଛି? ସ୍ମଲେଷ୍ଟ ତମ ଲିଟରେସି ୱାଇଜ୍, ତ ଲୋଏଷ୍ଟ ଲିଟରେସି ରେଟ୍ ଆମର କୋଉଠି ଅଛି? ନବରଙ୍ଗପୁରରେ ଅଛି। ନବରଙ୍ଗପୁର, ଯୋଉଟାକି ଆମର କେତେ ହେଲା? 46.4%, 46.4%, ହେଲା 86.8%। ଏତିକି ଜାଣିହେଲା। Next, when did British take Odisha under their rule? ଦେଖ, ଏଇଠି କ୍ୱେଶ୍ଚିନ୍ ଟିକେ ଟ୍ୱିଷ୍ଟ କରିଛି। ତମେ ତ ଜାଣିଥିବ ଓଡ଼ିଶାକୁ 1803 ମସିହାରେ କ୍ୟାପଚର କରିଥିଲେ ବ୍ରିଟିଶର୍ସ ମାନେ, କିନ୍ତୁ ଏଇଠି ଡେଟ୍ ଆଉ ମାସ ବି ପଚାରିଛି। ତ ଆନ୍ସର କ'ଣ ହେବ? ଆନ୍ସର ହେବ 14 ଅକ୍ଟୋବର। ଏଇ ଦିନ ପ୍ରଥମ ଥର ବ୍ରିଟିଶର୍ସ ମାନେ ଓଡ଼ିଶାକୁ ଏଣ୍ଟ୍ରି କରିଥିଲେ ହେଲା। ତ 14 ଅକ୍ଟୋବର 1803। ନେକ୍ସଟ ଦେଇଛି, which is called the Golden Triangle of Odisha? ଆମେ ଯେମିତି ପଢ଼ିଥିଲେ କ'ଣ? ଡାଇମଣ୍ଡ ଟ୍ରାଇଙ୍ଗେଲ। ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଡାଇମଣ୍ଡ ଟ୍ରାଇଙ୍ଗେଲ। ଡାଇମଣ୍ଡ ଟ୍ରାଇଙ୍ଗେଲ ଆମର କୋଉ ଯିବ? ବୁଦ୍ଧିଷ୍ଟ ତିନିଟା ସାଇଟ୍, ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି। ସେମିତି ଗୋଲ୍ଡେନ୍ ଟ୍ରାଇଙ୍ଗେଲ, ଗୋଲ୍ଡେନ୍ ଟ୍ରାଇଙ୍ଗେଲ ଆମର ତିନିଟା ଟୁରିଷ୍ଟ ପ୍ଲେସ୍ ଯିବ। ଆନ୍ସର କ'ଣ ହବ? ଭୁବନେଶ୍ୱର, ପୁରୀ ଆଉ କୋଣାର୍କ। ଭୁବନେଶ୍ୱର, ପୁରୀ ଆଉ କୋଣାର୍କ, ଏଇ ତିନିଟା ଡିଷ୍ଟ୍ରିକ୍ଟ, ଏଇ ତିନିଟା ପ୍ଲେସ୍ ତମର ଯୋଉ ଯିବ କୋଉଥିରେ? ଗୋଲ୍ଡେନ୍ ଟ୍ରାଇଙ୍ଗେଲରେ, ଯୋଉଟାକି କୋଉଥିପାଇଁ ଫେମସ୍? ଟୁରିଷ୍ଟ ପ୍ଲେସ୍ ପାଇଁ ଫେମସ୍। ତ ଏଇ ତିନିଟାକୁ କୁହାଯାଏ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି ଓଡ଼ିଶାର କୁହାଯାଏ। ଏତିକି ଜାଣିହେଲା। Next 86, when did Odia language get government recognition? ଓଡ଼ିଶାରେ ତମର ଓଡ଼ିଆ ଲାଙ୍ଗୁଏଜଟା କେବେ ଗଭର୍ଣ୍ଣମେଣ୍ଟ ରେକଗ୍ନିସନ୍ ପାଇଥିଲା? 1954। ଆନ୍ସର ହେବ 1954। କିନ୍ତୁ ଯଦି ମୁଁ କହିବି ଓଡ଼ିଆ ଲାଙ୍ଗୁଏଜରୁ ଓଡ଼ିଆ ଲାଙ୍ଗୁଏଜ କେବେ ହେଇଥିଲା, ତ ଆନ୍ସର ହେବ କ'ଣ? 2011 ମସିହାରେ।
ଆଉ ଏଇଟା କେବେ ହେଇଥିଲା? 96 Constitutional Amendment Act ଦ୍ୱାରା ହେଇଥିଲା। ଏତିକି ଜାଣିଗଲା। Next, when was Odisha separated from Bihar to become a separate province? କେବେ ହେଇଥିଲା? ଏଇଟା ହେଇଥିଲା 1 ଏପ୍ରିଲ 1936ରେ, ଯୋଉଟାକୁ ଆମେ ଉତ୍କଳ ଦିବସ ହିସାବରେ ସେଲିବ୍ରେଟ୍ କରୁଛୁ। Next, which of the following district of Odisha is known as granary of Odisha? ଓଡ଼ିଶାର ଗ୍ରାନାରୀ ବା ଭାତ ହାଣ୍ଡି ବୋଲି କାହାକୁ କୁହାଯାଏ? ଶସ୍ୟାଗାର ବୋଲି କୁହାଯାଏ। ଆନ୍ସର ହେବ ଆମର ବି, ବାଲେଶ୍ୱରକୁ କୁହାଯାଏ। ଏତିକି ଜାଣିହେଲା। Next, 89, which city is known as temple city of Odisha? ଏଇଟା ମୁଇଁ ଆନ୍ସର ବତେଇଲି। ମୋର୍ 100 700ରୁ ଅଧିକା ଟେମ୍ପଲ ଅଛି, ଛୋଟ ବଡ଼ ଟେମ୍ପଲ, ତ ସେଥିପାଇଁ ଏଇଟାକୁ କୁହାଯାଏ ଟେମ୍ପଲ ସିଟି ଅଫ୍ ଓଡ଼ିଶା। କୋଉଟା? ଆନ୍ସର ହେବ ଆମର ଭୁବନେଶ୍ୱର। ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ। ରାଜାରାଣୀ ଟେମ୍ପଲ, ତମର ଅନନ୍ତ ବାସୁଦେବ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ, ମୁକ୍ତେଶ୍ୱର ଟେମ୍ପଲ, କେତେ କେତେ ଟେମ୍ପଲ ଅଛି। ତାପରେ ନେକ୍ସଟ ଆସିବ ତମର, which is the rank of Odisha in terms of area? Area wise ଓଡ଼ିଶାର ର୍ୟାଙ୍କ କେତେ? ମୁଁ ବତେଇଲି ଆଠଟା, ତମର ସବୁଠୁ ଅଧିକା ଅଛି ତମର ରାଜସ୍ଥାନ, ଏମପି, ମହାରାଷ୍ଟ୍ର। ତ ଓଡ଼ିଶା ଆମର କେତେ ନମ୍ବରରେ ଅଛି? 8 ନମ୍ବରରେ ଅଛି। Next, when was Bhitarkanika mangrove forest declared as Bhitarkanika Wildlife Sanctuary? ଭିତରକନିକାର ଯେଉଁ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଅଛି, ତ ସେ ମ୍ୟାଙ୍ଗ୍ରୋଭଟା ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହିସାବରେ କେବେ ଡିକ୍ଲେୟାର ହେଇଥିଲା? ଆନ୍ସର କ'ଣ ହେବ? ଆନ୍ସର ହେବ 1975, 1975 ମସିହାରେ। କିନ୍ତୁ ନ୍ୟାସନାଲ ପାର୍କ କେବେ ହେଇଥିଲା? 1980 ମସିହାରେ। ଏତିକି ଜାଣିଗଲା। Next, who is popularly known as Utkal Kesari in Odisha? ଓଡ଼ିଶାରେ ଉତ୍କଳ କେଶରୀ ବୋଲି କାହାକୁ କୁହାଯାଏ? ଉତ୍କଳ କେଶରୀ ବୋଲି କାହାକୁ କୁହାଯାଏ? ହରେକୃଷ୍ଣ ମହତାବ। ଇଏ ହେଲା ତୁମର ଓଡ଼ିଶାର ହରେକୃଷ୍ଣ, ଠିକ ଅଛି, ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାର ଫାର୍ଷ୍ଟ ଚିଫ ମିନିଷ୍ଟର ଥିଲେ, ତାଙ୍କୁ କୁହାଯାଏ କ'ଣ? ଓଡ଼ିଶାର ଉତ୍କଳ କେଶରୀ ବା ଯାହାକୁ କୁହାଯାଏ କ'ଣ? ଲାୟନ ଅଫ ଉତ୍କଳ, ଓଡ଼ିଶାର ଲାୟନ ବୋଲି କୁହାଯାଏ। ଏତିକି ହେଲା। ନେକ୍ସଟ, ଆଉ ବିଜୁ ପଟ୍ଟନାୟକକୁ ତୁମର କ'ଣ କୁହାଯାଏ? ଓଡ଼ିଶାର ଭୂମିପୁତ୍ର, ଓଡ଼ିଶାର ଭୂମିପୁତ୍ର ବୋଲି କୁହାଯାଏ। ଆଉ ଏଇ ଟାଇଟେଲଟା ତାଙ୍କୁ କୋଉ କଣ୍ଟ୍ରି ଦେଇଥିଲା? ଏଇଟା ଦେଇଥିଲା ଇଣ୍ଡୋନେସିଆ କଣ୍ଟ୍ରି ଦେଇଥିଲା। ଏତିକି ଜାଣିହେଲା। ଆଉ ତାଙ୍କୁ ତ କୁହାଯାଏ କର୍ମବୀର ଗୌରୀ ଶଙ୍କର ରୟ। ତାପରେ ନେକ୍ସଟ ହେଲା, who is popularly known as Mother Teresa of Odisha? ଓଡ଼ିଶାର ମଦର ଟେରେସା ମାନେ ଯିଏ ମା, ମଦର, ଯିଏ ଯୋଉ ସବୁ ଲୋକମାନଙ୍କ ସେବା କରୁଥିଲେ, କାହାକୁ କୁହାଯାଏ? ଆଙ୍କୁ କୁହାଯାଏ ତମର ରମା ଦେବୀ। ତାଙ୍କୁ କୁହାଯାଏ ଓଡ଼ିଶାର ମଦର ବୋଲି କୁହାଯାଏ। କିନ୍ତୁ ପ୍ରଥମ ଏମଏଲଏ କିଏ ଥିଲେ? ଇଏ ଏବେ ସାରଳା ଦେବୀ। ନେକ୍ସଟ, ରମା ଦେବୀଙ୍କ ନାଁ ଅନୁସାରେ ରମା ଦେବୀ କଲେଜ ବି ଅଛି। Who is known as Gandhi of Odisha? ଗାନ୍ଧିଜୀଙ୍କ ଭଳିଆ କିଏ କାମ କରୁଥିଲେ ଓଡ଼ିଶାର? ମଧୁସୂଦନ ଦାସ, ଯିଏକି ଉତ୍କଳ ସମ୍ମିଳନୀର ବି ଲିଡର ଥିଲେ, ମଧୁସୂଦନ ଦାସ। ଏତିକି ଜାଣିହେଲା। Next, 95, who among the following had the first chairman of Odisha Public Service Commission? ଓଡ଼ିଶାରେ ସବୁ ଷ୍ଟେଟ୍ରେ ଗୋଟେ PCS service ଅଛି, ତ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ୍ କିଏ ଥିଲେ, ଯୋଉଠୁ କି ଆମେ କ'ଣ OAS exam qualify କରୁଛୁ? ତ ଓଡ଼ିଶା ପବ୍ଲିକ ସର୍ଭିସ ଚେୟାରମ୍ୟାନ୍ କିଏ ଥିଲେ? ସାମୁଏଲ ଦାସ। ପ୍ରଥମ ଥିଲେ ସାମୁଏଲ ଦାସ। ନେକ୍ସଟ ଦେଇଛି, who has written the prayer, ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀ, କିଏ ଲେଖିଥିଲେ? ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏଟାକୁ କିଏ ଲେଖିଥିଲେ? ରାମକୃଷ୍ଣ ନନ୍ଦ। ଅପସନ୍ ବି ହେଉଛି answer. Next, who is the first Odia international cricket player? ପ୍ରଥମ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟର ଡେବ୍ୟୁ କିଏ ଦେଇଥିଲେ? ତ ଆନ୍ସର ହେବ ଦେବାଶିଷ ମହାନ୍ତି। ଇଏ ହେଲା ଆନ୍ସର ଆମର ଦେବାଶିଷ ମହାନ୍ତି। ଆଉ କିଏ ଥିଲେ? ପ୍ରଜ୍ଞାନ ଓଝା, ଓଡ଼ିଶାର ଆମର ପ୍ରଜ୍ଞାନ ଓଝା, ଇଏ ବି ଥିଲେ। Next, 98, in which year Kalapahad invaded Odisha? ଓଡ଼ିଶାକୁ କଳା ପାହାଡ଼ କେବେ ଆକ୍ରମଣ କରିଥିଲେ ଆଉ ସେ ଓଡ଼ିଶାରେ ବହୁତ ସାରା ଟେମ୍ପଲକୁ ଡେଷ୍ଟ୍ରୟ କରିଥିଲେ? ତ କେବେ କରିଥିଲେ? 1568ରେ। ତମର ଯଦି ମନେ ଥିବ, 1568ରେ ଓଡ଼ିଶାରେ ଗୋଟେ ଡାଇନେଷ୍ଟି ଆସିଥିଲା, କରଣୀ ଡାଇନେଷ୍ଟି। କରଣୀ ଡାଇନେଷ୍ଟି, ଯାହାର କି ତମର ରାଜା ଥିଲେ କିଏ? ସୁଲେମାନି କରଣୀ, ସୁଲେମାନି କରଣୀ, ସୁଲେମାନି କରଣୀ। ଆଉ ଏଇଟା ତମର କ'ଣ ଥିଲା? ଓଡ଼ିଶାର ପ୍ରଥମ first Muslim dynasty। First Muslim dynasty ଥିଲା ଆମର ଓଡ଼ିଶାର କ'ଣ? ସୁଲେମାନି କରଣୀଙ୍କର ଡାଇନେଷ୍ଟି, ଯୋଉଟା ହେଲା କରଣୀ ଡାଇନେଷ୍ଟି। ଆଉ 1568 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ସେଇ ମସିହାରେ ହିଁ ତୁମର କଳା ପାହାଡ଼ ଆଟାକ୍ କରିଥିଲେ। Next, who among the following is responsible for effective implementation of Sarva Shiksha Abhiyan? Sarva Shiksha Abhiyan in Odisha. ସର୍ବଶିକ୍ଷା ଅଭିଯାନ ଦେଖିଥିବ ନା, ଏମିତି ଗୋଟେ ତମର ଥାଏ, ଗୋଟେ ପେନସିଲ ଭଳିଆ ଥାଏ ଆଉ ସେଇଠି ଗୋଟେ ପୁଅ ଆଉ ଗୋଟେ ଝିଅ ବସିଥାଏ। ସର୍ବଶିକ୍ଷା ଅଭିଯାନ, ଯୋଉଟାକୁ ଆମର RTE ବୋଲି କୁହାଯାଏ, right to education, RTE। ଆଉ ଏଇଟା ଆସିଥିଲା ଆମର କ'ଣ 86th Amendment Act 2002 ମସିହାରେ, କମ୍ପାଉଣ୍ଡ ତମର ମାନେ ବାଉଣ୍ଡ ଶିକ୍ଷା। ଆଉ ଏଇଟାକୁ କିଏ କରେ? ଏଇଟାକୁ କରେ ଓପେପା। ଓପେପା, ଓପେପାର ଫୁଲ୍ ଫର୍ମ କ'ଣ? ଓପେପାର ଫୁଲ୍ ଫର୍ମ ହେଲା Odisha Primary Education ପରେ Programme, Odisha Primary Education Programme Authority, OPEPA।
ଏଇଟା ତମର କ'ଣ କରେ? ଓଡ଼ିଶାରେ ତମର ଇମ୍ପ୍ଲିମେଣ୍ଟେସନ୍ କରେ ସର୍ବଶିକ୍ଷା ଅଭିଯାନ। ସର୍ବଶିକ୍ଷା ଅଭିଯାନ ମାନେ ସଭିଏ ପଢ଼ନ୍ତୁ, ସଭିଏ ପଢ଼ନ୍ତୁ। ତ ଏଇଟା ତମର ପ୍ରାଇମେରୀ ଏଜୁକେସନ୍ ବାଲା କରିବ। Next, who among the following become the first deputy chief minister of Odisha? ଓଡ଼ିଶାର ପ୍ରଥମ ଉପ ମୁଖ୍ୟମନ୍ତ୍ରୀ କିଏ ଥିଲେ? ତ କିଏ ଥିଲେ? ଆନ୍ସର ହେବ ତମର, କୁଆଡ଼େ ଗଲା? ଆନ୍ସର ହେବ ନୀଳମଣି ରାଉତ। ଟିକେ ଲୁଚି ଯାଇଛି। ନୀଳମଣି ରାଉତରାୟ, ଏଇଟା ହେଲା ନୀଳମଣି ରାଉତରାୟ। ଇଏ ଥିଲେ ଓଡ଼ିଶାର first deputy chief minister, deputy chief minister. ଏତିକି ଜାଣିହେଲା। Next question, Sudarshan Patnaik is a famous personality in which among the following field? Sudarshan Patnaik, ତାଙ୍କୁ ପଦ୍ମଶ୍ରୀ ମିଳିଥିଲା। ଏ କେଉଁ ଫିଲ୍ଡରେ? ଇଏ ହେଉଛନ୍ତି ସ୍ୟାଣ୍ଡ ଆର୍ଟ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଯିଏକି କୋଉଠୁ ବିଲଙ୍ଗ କରନ୍ତି? ପୁରୀରୁ ଆମର ବିଲଙ୍ଗ କରନ୍ତି। Next, which place of Odisha is known as Arkakshetra? Arkakshetra, ଅର୍କ ମାନେ ହେଲା ଚକ୍ର। ତ ଅର୍କକ୍ଷେତ୍ର ବୋଲି କୋଉଟାକୁ କୁହାଯାଏ? ଅର୍କକ୍ଷେତ୍ର ହେଲା ଆମର କ'ଣ? ଅର୍କକ୍ଷେତ୍ର ହେଲା ଆମର ଭୁବନେଶ୍ୱର। ଅର୍କକ୍ଷେତ୍ର ହେଲା ଭୁବନେଶ୍ୱର, ହେଲା। ତାପରେ ନେକ୍ସଟ ଆସିବ ତମର Kapilash mountain range. Kapilash mountain range is situated in which district of Odisha? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ତମର କପିଳାସ ଅଛି? କପିଳାସ ଓଡ଼ିଶାର କୈଳାସ ବୋଲି କୁହାଯାଏ। ଏଇଟା କୋଉଠି ଅଛି? ଇଏ ଆମର ଅଛି ଢେଙ୍କାନାଳରେ। କପିଳାସ ଅଛି କୋଉଠି? ଢେଙ୍କାନାଳରେ। ତାପରେ next question, who did build Sarangarh Fort in Odisha? ଓଡ଼ିଶାରେ ସାରଙ୍ଗଗଡ଼ ବା ସରଙ୍ଗଗଡ଼ ତମେ କହିପାରିବ। ଏଟାକୁ କିଏ ବନେଇଥିଲେ? ଏଟାକୁ ବନେଇଥିଲେ ଦେଖ ଗଙ୍ଗଗଡ଼। ତ ଏଇଠୁ ନାଁରୁ ହିଁ ଜଣା ପଡୁଛି ଏଟାକୁ କିଏ ବନେଇଥିଲେ? ଚୋଡ଼ଗଙ୍ଗ ଦେବ। ଗଙ୍ଗ ତ ଚୋଡ଼ଗଙ୍ଗ ଦେବ ବନେଇଥିଲେ ସାରଙ୍ଗଗଡ଼ ଫୋର୍ଟ। ଏତିକି ଜାଣିଗଲା। Next, which of the following folk dance forms owes its origin to the Koraput district? ଓଡ଼ିଶାର ଏମିତି କୋଉ ଫୋକ୍ ଡାନ୍ସ ଅଛି, ଲୋକ ନୃତ୍ୟ, ଯୋଉଟାକି ଆମର କୋଉଠି ଅଛି? ଇଏ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ତ ଆନ୍ସର କ'ଣ ହବ? ଆନ୍ସର ହବ ତମର କ'ଣ? ଆନ୍ସର ହବ ଢେମସା। ଢେମସା ଡାନ୍ସଟା ଆମର କୋରାପୁଟ ସହିତ ରିଲେଟେଡ୍। ଘୁମୁରା ତ ଜାଣିଥିବ, କର୍ମା, ଝୁମର, ଇଏ ତମର ହେଲା ତମର ଝାଡ଼ଖଣ୍ଡ, ଓଡ଼ିଶା ଏଇ ସବୁରୁ ବିଲଙ୍ଗ କରେ। Next, who wrote the famous book ଭାରତୀୟ ସଂସ୍କୃତି ଓ ଭାଗବତ ଗୀତା? ଭାରତୀୟ ସଂସ୍କୃତ ଓ ଭାଗବତ ଗୀତା ଏଇ ବହିଟାକୁ କିଏ ଲେଖିଥିଲେ? ଏଟାକୁ କିଏ ଲେଖିଥିଲେ? ଏଟାକୁ ଲେଖିଥିଲେ ପ୍ରଫୁଲ୍ଲ କୁମାର ମହାନ୍ତି। ପ୍ରଫୁଲ୍ଲ କୁମାର ମହାନ୍ତି, ଯାହାଙ୍କୁ କି କେନ୍ଦ୍ର ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ମାନେ ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ ବି ତାଙ୍କୁ ମିଳିଯାଇଛି। ତ ସିଏ ଥିଲେ ତମର ପ୍ରଫୁଲ୍ଲ କୁମାର ମହାନ୍ତି, ଯିଏକି ବହୁତ ସାରା ତମର ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେଟ୍ କରିକି ଓଡ଼ିଆ ଇଂଲିଶ ଦୁଇ ଲାଙ୍ଗୁଏଜରେ ଲେଖିଥିଲେ, ହେଲା। ତାପରେ ନେକ୍ସଟ ଆସିବ, which of the following lies to the north east of Odisha? ଓଡ଼ିଶାର ନର୍ଥ ଇଷ୍ଟରେ କୋଉଟା ଅଛି? ଏବେ ବତେଇଲି ନର୍ଥରେ ଝାଡ଼ଖଣ୍ଡ, ନର୍ଥ ଇଷ୍ଟରେ କ'ଣ ଅଛି? ନର୍ଥ ଇଷ୍ଟରେ ଅଛି ୱେଷ୍ଟ ବେଙ୍ଗଲ। ଆଉ ବିହାର ତ ଛାଡ଼ ତମର ନାହିଁ। ଝାଡ଼ଖଣ୍ଡ ଅଛି କୋଉଠି? ଝାଡ଼ଖଣ୍ଡ ଅଛି ନର୍ଥରେ। ଏତିକି ଜାଣିଗଲା। Next, which geographical region of Odisha literacy known as rice bowl of Odisha? ଓଡ଼ିଶାର କୋଉ ଜାଗାଟାକୁ ଏମିତି ଅଛି, river valley, coastal plain, upland, କୋଉଟାକୁ ଆମର ଓଡ଼ିଶାର ରାଇସ୍ ବାଉଲ ବୋଲି କୁହାଯାଏ? ମାନେ ମ୍ୟାକ୍ସିମମ୍ ଚାଉଳ ପ୍ରଡକ୍ସନ୍ ବା ଧାନ ପ୍ରଡକ୍ସନ୍ କୋଉଠି ହୁଏ ବୋଲି କହିଛି। ତ ଆନ୍ସର କ'ଣ ହେବ? Coastal plain. Coastal ଆମର ସମୁଦ୍ର ତଟବର୍ତ୍ତୀ ଏରିଆରେ ବେଶୀ ତମର କୋଷ୍ଟାଲ ସମତଳ ଭୂମିରେ ବେଶୀ ଚାଷ ହୁଏ। Next, the original culture of Odisha was? ଓଡ଼ିଶାର ଓରିଜିନାଲ କଲଚର କେମିତି? ଟ୍ରାଇବାଲ। ଓଡ଼ିଶାଟା ଆମର ଟ୍ରାଇବାଲ କଲଚର, ହେଲା। ଏତିକି ଜାଣିଗଲା। Next, 110 number, which day is celebrated as Universal Pakhal Divas? Universal Pakhal Divas ବୋଲି କାହାକୁ କୁହାଯାଏ? ତ ୟୁନିଭର୍ସାଲ ପଖାଳ ଦିବସ ବୋଲି କାହାକୁ କୁହାଯାଏ? ତମର ଆନ୍ସର ହବ କ'ଣ? ଆନ୍ସର ହବ ତମର କୁଆଡ଼େ ଗଲା? 20 ମାର୍ଚ୍ଚ। 20 ମାର୍ଚ୍ଚ ହେଲା ୟୁନିଭର୍ସାଲ ପଖାଳ ଦିବସ। ପଖାଳ ଆମର ଓଡ଼ିଶାର ଗୋଟେ ପ୍ରମୁଖ ଖାଦ୍ୟ, ପଖାଳ ଭାତ, ତା ସହିତ ଆମର ବଡ଼ି ଚୁରା, ମାଛ, ଶାଗ ଏସବୁ ହେଇଥାଏ। ଆଉ ପଖାଳ ଭାତରେ ଯେଉଁ ତୋରାଣୀ ବାହାରେ, ଟଙ୍କ ତୋରାଣୀ, ଇଏ ବି ତମର ବହୁତ ଫେମସ୍। ତାପରେ ନେକ୍ସଟ ହେଲା, which city is called silk city of Odisha? ଓଡ଼ିଶାର ସିଲ୍କ ସିଟି ବୋଲି କାହାକୁ କୁହାଯାଏ? ତ ଓଡ଼ିଶାର ସିଲ୍କ ସିଟି ବୋଲି କୁହାଯାଏ ବ୍ରହ୍ମପୁର। ବ୍ରହ୍ମପୁର ଯୋଉଟାକି ଆମର କୋଉଠି ଅଛି? ଗଞ୍ଜାମରେ ଅଛି। ଗଞ୍ଜାମରେ ଅଛି, ସିଲ୍କ ସିଟି ପାଇଁ ଫେମସ୍, ବ୍ରହ୍ମପୁରୀ ସିଲ୍କ ଶାଢ଼ୀ। ନେକ୍ସଟ ଆସିବ, which place is called silver city of Odisha? ଓଡ଼ିଶାର ସିଲଭର ସିଟି ବୋଲି କାହାକୁ କୁହାଯାଏ? ରୂପାର ତାରକସି କାମ, ଏଟାକୁ ଇଂଲିଶରେ କୁହାଯାଏ ଫିଲିଗ୍ରି ୱାର୍କ। ଫିଲିଗ୍ରି ୱାର୍କ, ତାରକସି କାମ। ସେଥିପାଇଁ କୋଉଟା ଫେମସ୍? କଟକ। କଟକରେ ଦେଖିବ ଦେବୀ ମୂର୍ତ୍ତି ସବୁ ଜାଗାରେ ଆମର ମେଢ଼ରେ ସବୁ ବନା ହେଇଥାଏ ରୂପାରେ, ସୁନାରେ। ତ କଟକ ଆମର ଫେମସ୍ ସିଲଭର ସିଟି। ନେକ୍ସଟ ଆସିବ, who is known as Iron Man of Odisha? ଓଡ଼ିଶାର ଆଇରନ୍ ମ୍ୟାନ୍ ବୋଲି କାହାକୁ କୁହାଯାଏ? ଓଡ଼ିଶାର ଆଇରନ୍ ମ୍ୟାନ୍ ବୋଲି କାହାକୁ କୁହାଯାଏ? ଆନ୍ସର ହବ ଆମର ବିଜୁ ପଟ୍ଟନାୟକ। ଆନ୍ସର ହବ କ'ଣ? ବିଜୁ ପଟ୍ଟନାୟକ, ଲୌହ ମାନବ ବୋଲି କୁହାଯାଏ। ଆଉ ଇଣ୍ଡିଆରେ ଯଦି କହିବା ଆମେ ଆଇରନ୍ ମ୍ୟାନ୍ କାହାକୁ କୁହାଯାଏ? ଆଇରନ୍ ମ୍ୟାନ୍ ହେଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କୁ କୁହାଯାଏ ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଲୌହ ମାନବ, ହେଲା। ଏତିକି ଜାଣିଗଲା। ନେକ୍ସଟ, How many municipal councils are there? Municipal council ଆମର କେତେଟା ଅଛି? ଆନ୍ସର ଅଛି 48। 48ଟା ମ୍ୟୁନିସିପାଲ କାଉନସିଲ୍ ଓଡ଼ିଶାରେ ଅଛି। Next, which of the following is called twin city? ଦ୍ୱୈତ ନଗରୀ ବୋଲି କାହାକୁ କୁହାଯାଏ? ଆନ୍ସର ହେବ ଭୁବନେଶ୍ୱର କଟକ। ଭୁବନେଶ୍ୱର କଟକକୁ ଦ୍ୱୈତ ନଗରୀ ବୋଲି କୁହାଯାଏ। ତାପରେ ନେକ୍ସଟ ଆସିବ, when was Mahanadi Coalfield Limited founded? Mahanadi Coalfield Limited କେବେ ବନା ହେଇଥିଲା? 1998। ଓହୋ ରେ, ଏଇଟା ତ ହେଇନଥିଲା। ହଁ, ଏଇଟା ତ ମହାନଦୀ କୋଲଫିଲ୍ଡ ଲିମିଟେଡ୍, ଯୋଉଟାକୁ ଆମର MCL ବୋଲି କୁହାଯାଏ, ଏଇଟା କେବେ ବନା ହେଇଥିଲା? ଏଇଟା ବନା ହେଇଥିଲା 1998ରେ। ଏତିକି ଜାଣିଲା। When was Rourkela Steel Plant founded? RSP, Rourkela Steel Plant, ଓଡ଼ିଶାର ଗୋଟେ ତମର ଷ୍ଟିଲ୍ ପ୍ଲାଣ୍ଟ ହେଲା, କେବେ ବନା ହେଇଥିଲା? 1959ରେ ଏବେ ବନା ହେଇଥିଲା। ଆଉ କାହାର ହେଲ୍ପରେ? ଜର୍ମାନୀର ହେଲ୍ପରେ ବନା ହେଇଥିଲା Rourkela Steel Plant। Steel plant ଆମର ଓଡ଼ିଶାରେ ଗୋଟେ ମାତ୍ର ଅଛି, ଯୋଉଟା ହେଲା Rourkela Steel Plant। Next, when was the Biju Patnaik Airport open for public? Biju Patnaik Airport ଏଇଟା ମୁଁ କହିଥିଲି ନା କେବେ ବନା ହେଇଥିଲା? 1962ରେ। ଏଇଟା ବନା ହେଇଥିଲା ତମର କାହା ପାଇଁ? ଓପନ୍ କରାହେଇଥିଲା ପବ୍ଲିକ ମାନଙ୍କ ପାଇଁ, ଯୋଉଟାକି କୋଉଠି ଅଛି? ଇଏ ଆମର ଭୁବନେଶ୍ୱରରେ ଅଛି, ଭୁବନେଶ୍ୱର। ତାପରେ next question, in which district Bir Surendra Sai Airport situated? କୋଉ ଡିଷ୍ଟ୍ରିକ୍ଟରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଅଛି? ତ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଆମର କୋଉ ଡିଷ୍ଟ୍ରିକ୍ଟରେ ଅଛି? ଇଏ ଆମର ଅଛି ଝାରସୁଗୁଡ଼ାରେ। ଏଇଟା ଆମର ପଢ଼ାଗଲା। ଡୋମେଷ୍ଟିକ ଏୟାରପୋର୍ଟ କାହା ନାଁ ଅନୁସାରେ ଅଛି? ବୀର ସୁରେନ୍ଦ୍ର ସାଏଙ୍କ ନାଁ ଅନୁସାରେ। Next, which state is to the south of the Odisha? ଓଡ଼ିଶାର ସାଉଥରେ କୋଉଟା ଅଛି? ଆନ୍ସର ହବ ଆନ୍ଧ୍ରପ୍ରଦେଶ। Next, which is the biggest village in Odisha? ଓଡ଼ିଶାର ସବୁଠୁ ବଡ଼ ଗ୍ରାମ, ଗାଁ କ'ଣ ହବ? ଭୁବନ, ଢେଙ୍କାନାଳରେ ଅଛି ହେଲା। ତାପରେ ନେକ୍ସଟ ଦେଖ, which of the following village has become the first one to be 100% solar power village in Odisha state? 100% solar power ରେ ଚାଲୁଛି। ଆନ୍ସର କ'ଣ ହବ? ଆନ୍ସର ହବ ବାରିପଦା। ଆନ୍ସର କ'ଣ ହବ? ଆନ୍ସର ହବ ବାରିପଦା, ମୟୂରଭଞ୍ଜରେ ଅଛି ହେଲା ବାରିପଦା। Next, the famous war of Kalinga was fought in the year? Kalinga ଯୁଦ୍ଧ କେତେ ମସିହାରେ ହେଇଥିଲା? 261 BC। Mauryan Empire ରାଜା ଅଶୋକ, ତା ସହିତ କାହା ସହିତ? କଳିଙ୍ଗ ଏମ୍ପାୟାର ସହିତ ହେଇଥିଲା। Next, who was the creator of the Dhumpa Sangeet? ୟାର କ୍ରିଏଟର କିଏ? ଏଇ ମ୍ୟୁଜିକର କ୍ରିଏଟର ହଉଛନ୍ତି ତମର କ'ଣ? ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। ଏତିକି ହେଲା। Next, 125, the first Odia magazine Bodhadayini. ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ବୋଧଦାୟିନୀ ଏଇଟା କୋଉଠୁ ପବ୍ଲିଶ ହେଇଥିଲା? ଇଏ ପବ୍ଲିଶ ହେଇଥିଲା ତମର ସିଟି କୋଉଠୁ? ବାଲେଶ୍ୱରରୁ। ବାଲେଶ୍ୱରରୁ ମାନେ କିଏ? ଫକୀର ମୋହନ ସେନାପତି। ତ କିଏ ବାହାର କରିଥିବେ? ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି। କୋଉ ମସିହାରେ? 1861ରେ ପ୍ରଥମ ମ୍ୟାଗାଜିନ୍, ଓଡ଼ିଆ ମ୍ୟାଗାଜିନ୍ ବୋଧଦାୟିନୀ। ଏତିକି ହେଲା। Next question, the Konark Sun Temple was included in the World Heritage Site in which year? 1984. କୋଉ ମସିହାରେ ୟୁନେସ୍କୋ ସାଇଟ୍ରେ ଆଡ୍ ହେଇଥିଲା? 1984। ଗୋଟେ ମାତ୍ର UNESCO site. Which poet is known as Kavi Samrat? କବି ସମ୍ରାଟ କ'ଣ ହବ? ଉପେନ୍ଦ୍ର ଭଞ୍ଜ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the longest served chief minister of Odisha? ବତେଇଲି ତମକୁ କିଏ ଅଛନ୍ତି longest serving chief minister? ନବୀନ ପଟ୍ଟନାୟକ। ନେକ୍ସଟ, ଆଉ ଇଏ ଇଣ୍ଡିଆରେ କେତେ ନମ୍ବରରେ ଅଛନ୍ତି? ସେକେଣ୍ଡ ନମ୍ବରରେ ଅଛନ୍ତି। ପବନ କୁମାର ଚାମଲିଙ୍ଗ ଫାଷ୍ଟ, ଯାହାଙ୍କୁ କି ଇଏ କ୍ରସ୍ କରିବେ। Who was the editor of Utkal Deepika published in 1866? 1866 ମସିହାରେ ଉତ୍କଳ ଦୀପିକା ଓଡ଼ିଶାର ପ୍ରଥମ news paper, daily news paper ବାହାରିଥିଲା, ଯାହାର ନାଁ କ'ଣ ଥିଲା? ଉତ୍କଳ ଦୀପିକା। ତ ଏଟାକୁ କିଏ ବାହାର କରିଥିଲା? କର୍ମବୀର ଗୌରୀଶଙ୍କର ରୟ। ଏତିକି ଜାଣିହେଲା। Next, who was the last independent ruler of medieval kingdom of Odisha? ଓଡ଼ିଶାର ମେଡିଏଭାଲ କିଙ୍ଗଡମ୍ ଟାଇମରେ ଲାଷ୍ଟ ରାଜା ଆମର କିଏ ଥିଲେ? ତ ଲାଷ୍ଟ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ଆଉ ଇଣ୍ଡିପେଣ୍ଡେଣ୍ଟ କହିଛି, ଇଣ୍ଡିପେଣ୍ଡେଣ୍ଟ। ମେଡିଏଭାଲ ପରେ ମଡର୍ନ ଆସିଲା, ଯେତେବେଳେ କି ବ୍ରିଟିଶର୍ସ ମାନେ ଆସିଲେ। ତ ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? ମୁକୁନ୍ଦ ଦେବ। Next, the hot water spring, ମାନେ ହଟ୍ ୱାଟର ସ୍ପ୍ରିଙ୍ଗ ମାନେ ହେଲା କ'ଣ? ଉଷ୍ଣ ପ୍ରସ୍ରବଣ କେନ୍ଦ୍ର କୋଉଠି ଅଛି? ଅଟ୍ରି। ଅଟ୍ରି ଆମର କୋଉଠି ଅଛି ବୋଲି କହିଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। Next, when was the super cyclone held in Odisha state? ଓଡ଼ିଶାରେ ସୁପର ସାଇକ୍ଲୋନ୍ କେବେ ହେଇଥିଲା? ମାନେ ମହାବାତ୍ୟା କେବେ ହେଇଥିଲା? 1999 ଅକ୍ଟୋବର ମସିହାରେ ହେଇଥିଲା। 1999 ମସିହା ଅକ୍ଟୋବର ମାସରେ ହେଇଥିଲା। Next, which district has the highest rice production in Odisha? ଓଡ଼ିଶାର ହାଇଏଷ୍ଟ ରାଇସ୍ ପ୍ରଡକ୍ସନ୍ କୋଉଠି ହୁଏ? ଆନ୍ସର ହବ ଆମର ବରଗଡ଼। ବରଗଡ଼ର ଅଟାବୀରା ଆମେ ପଢ଼ିଥିଲେ, ରାଇସ୍ ବାଉଲ ଅଫ୍ ଓଡ଼ିଶା। ତାପରେ ନେକ୍ସଟ ଆସିବ 34, Hathigumpha inscription in Udayagiri near Bhubaneswar gives information about which dynasty of ancient Odisha? ଓଡ଼ିଶାର ଆନ୍ସିଏଣ୍ଟ କୋଉ କିଙ୍ଗଡମ୍ ବିଷୟରେ ହାତୀଗୁମ୍ଫା ଇନସ୍କ୍ରିପସନ ବତାଏ, ଯୋଉଟାକି କୋଉଠି ଅଛି? ଉଦୟଗିରି, ଭୁବନେଶ୍ୱର। ଏଟା ମୁଁ ଡିସ୍କସନ କରିଥିଲି। କୋଉ ଡାଇନେଷ୍ଟି? ଚେଦି ଡାଇନେଷ୍ଟି। ଆଉ କିଙ୍ଗଙ୍କର ନାଁ କ'ଣ ଥିଲା? କିଙ୍ଗ ଥିଲେ ଖାରବେଳ। ଖାରବେଳ ଯିଏକି ଯୋଉ ଧର୍ମର ଥିଲେ? ଜୈନ ଧର୍ମର ଥିଲେ। ଆଉ ସିଏ ଥିଲେ କୋଉ ଡାଇନେଷ୍ଟିର? ଚେଦି ଡାଇନେଷ୍ଟିର। ନେକ୍ସଟ, ଉତ୍କଳ ଗୌରବ ମଧୁସୂଦନ ସେତୁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁ ଅନୁସାରେ ଅଛି। Madhusudan Setu is situated over which river of Odisha?
କେଉଁଠି ଅଛି? ମହାନଦୀରେ ଅଛି, ଯେଉଁଟାକି କାହାକୁ କନେକ୍ଟ କରୁଛି? କଟକ ସହିତ ଆଠଗଡ଼କୁ କନେକ୍ଟ କରୁଛି। ଏଇଟା କେଉଁଠି ଅଛି? ଇଏ ତୁମର କଟକ ଡିଷ୍ଟ୍ରିକ୍ଟରେ ଅଛି, ମହାନଦୀରେ ଅଛି। ନେକ୍ସଟ ଆସିବ, which among the following queen built the Gauri temple at Bhubaneswar? Gauri temple ତାଙ୍କରି ନାଁ ଅନୁସାରେ ବାହାର କରିଥିଲେ, ଯାହାଙ୍କ ନାଁ ଥିଲା କ'ଣ? ଗୌରୀ ମହାଦେବୀ। ଏତିକି ଜାଣିଗଲା। ନେକ୍ସଟ, ଆଉ ଇଏ ଗୋଟେ ଡାଇନେଷ୍ଟିର ଥିଲେ, ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ ଇଏ ଗୌରୀ ମହାଦେବୀ କେଉଁ ଡାଇନେଷ୍ଟିର ଥିଲେ, ହେଲା। ବିରୁ ଷ୍ଟାର୍ଟ ହେବ ସେଇ ନାଁଟା। Next, Greek historian Pliny mentioned Odisha by which name? Greek ତମର କେଉଁ ନାଁରେ ମେନସନ୍ କରିଥିଲେ? କଳିଙ୍ଗ। ତାପରେ ନେକ୍ସଟ, ଉତ୍କଳ ସମ୍ମିଳନୀ ୱାଜ୍ ଫାଉଣ୍ଡେଡ୍ ବାଇ କାହା ଦ୍ୱାରା? ଏଇଟା ବି ଡିସ୍କସନ୍ କରିଥିଲେ, Madhusudan Das. Gopinath Mohanty was awarded with National Sahitya Akademi, ଯେଉଁଟାକୁ କେନ୍ଦ୍ର ସାହିତ୍ୟ ଏକାଡେମୀ କୁହାଯାଏ, କେତେ ମସିହାରେ? 1955। 1955ରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଆଉ ତମର ଥିଲା 1973ରେ କ'ଣ ପାଇଥିଲେ? ଜ୍ଞାନପୀଠ ଆୱାର୍ଡ। ସେଟା ଥିଲା ମାଟି ମଟାଳ। ଏଇଟା କାହା ପାଇଁ, କେଉଁ ନୋଭେଲ ପାଇଁ? ଅମୃତର ସନ୍ତାନ, ଏଇ ବହି ପାଇଁ ତାଙ୍କୁ ମିଳିଥିଲା କେନ୍ଦ୍ର ସାହିତ୍ୟ academy. Next, in which year Gopinath Mohanty was awarded with Jnanpith Award? କେତେ ମସିହାରେ? 1973ରେ। ଓହୋ, 1973 ଦେଖ, 1973ରେ। ନେକ୍ସଟ ଆସିବ, Central Rice Research Institute has been establish in କଟକର ବିଦ୍ୟାଧରପୁରରେ ଅଛି, କେବେ ବନା ହେଇଥିଲା ପଚାରିଛି। କେବେ ବନା ହେଇଥିଲା? 1946, 1946ରେ ବନା ହେଇଥିଲା, ହେଲା। Which one is called steel city of Odisha? ଓଡ଼ିଶାର ଷ୍ଟିଲ୍ ସିଟି କାହାକୁ କୁହାଯାଏ? ଷ୍ଟିଲ୍ ପ୍ଲାଣ୍ଟ କୋଉଠି ଅଛି? ତମର ଷ୍ଟିଲ୍ ପ୍ଲାଣ୍ଟ ଅଛି ରାଉରକେଲାରେ, ତ ରାଉରକେଲାକୁ କୁହାଯାଏ ଷ୍ଟିଲ୍ ସିଟି, ଯୋଉଟାକି ଆମର କୋଉଠି ଅଛି? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। Next, Hirakud Dam was formally inaugurated by PM Jawaharlal Nehru in which year? କୋଉ ବର୍ଷ? 1957। ଇନାଗୁରେଟ୍ ହେଇଥିଲା 1957ରେ। 47ରୁ ବନାଗଲା, କମ୍ପ୍ଲିଟ୍ ହେଲା କେବେ? 1957ରେ, ଆଉ ଫାଇନାଲି ଇନାଗୁରେଟ୍ ହେଲା। ଏତିକି ହେଲା, ଜବାହରଲାଲ ନେହେରୁଙ୍କ ଟାଇମ୍ରେ ଷ୍ଟାର୍ଟ ହେଇଥିଲା। The earliest coin available in Odisha are, ଓଡ଼ିଶାରେ ଥିବା ପୂର୍ବରୁ ଯେଉଁ କଏନ୍ ଗୁଡ଼ା ଅଛି ସେଗୁଡ଼ା କ'ଣ ଥିଲା? ପଞ୍ଚ ମାର୍କଡ କଏନ୍। ଆନ୍ସର ହେବ punch marked coin. Next, who built the Lingaraj temple in Bhubaneswar, Odisha? ଓଡ଼ିଶାରେ ଲିଙ୍ଗରାଜ ଟେମ୍ପଲ ଅଛି, କିଏ ବନେଇଥିଲେ? ଏଇଟାକୁ ବନେଇଥିଲେ ଯଯାତି କେଶରୀ। ଯଯାତି କେଶରୀ ଇଏ କେଉଁ ଡାଇନେଷ୍ଟିର ଥିଲେ ତମେ ମୋତେ କମେଣ୍ଟ ସେକ୍ସନରେ ବତେଇବ। ତ ଟୋଟାଲ ଆମର 145ଟା କ୍ୱେଶ୍ଚିନ୍ ହେଲା, ଆଉ 5ଟା କ୍ୱେଶ୍ଚିନ୍ ବାକି ଅଛି। Next, total number of Lok Sabha and Rajya Sabha seats in Odisha. ଓଡ଼ିଶାରେ ଲୋକସଭା ରାଜ୍ୟସଭା ସିଟ୍ ଅଛି କେତେ? 21 ଆଉ 10। ଇଏ ହେଲା ଲୋକସଭା, ଇଏ ହେଲା ରାଜ୍ୟସଭା, 21 ଆଉ 10 ହେଲା, ମାନେ ଏମ୍ପି ସଂଖ୍ୟା। ଲୋକସଭା ରାଜ୍ୟସଭାର ମେମ୍ବର ବୋଥକୁ କୁହାଯାଏ MP, member of parliament. Next, Rengali Dam situated in which district? Rengali Dam ଆମର ଅନୁଗୁଳରେ ଅଛି, ଯୋଉଟାକି ତମର ଅପସନରେ ଦେଇନି, ଏଇଟାକୁ କାଟିଦିଅ, ଏଇଠି ଅନୁଗୁଳ କରିଦିଅ, ଆନ୍ସର ହେବ ବି, ଅନୁଗୁଳ ହେଲା। ରେଙ୍ଗାଳି ଡ୍ୟାମ୍ ଯୋଉଟାକି ତମର ବ୍ରାହ୍ମଣୀ ନଦୀରେ ଅଛି। Next, which district of Odisha is known as Biraja Kshetra? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟ? ବିରଜା ଦେବୀ କୋଉଠିର ଇଷ୍ଟ ଦେବୀ? ଇଷ୍ଟ ଦେବୀ ହେଉଛନ୍ତି ଆମର ଯାଜପୁରର, ତ ତାକୁ କୁହାଯାଏ କ'ଣ? ବିରଜା କ୍ଷେତ୍ର ବୋଲି କୁହାଯାଏ। Next, which district of Odisha is known as Tulasi Kshetra? ତୁଳସୀ ଦେବୀ ଅଛନ୍ତି, ତୁଳସୀ ଆଉ ତାଙ୍କର ତମର ଯେଉଁ କ'ଣ କହନ୍ତି ତାଙ୍କ ହଜବେଣ୍ଡ ଯେଉଁଟାକି ବଳଭଦ୍ର ହେଲା, ତ ସେଇଟା କୋଉଠି ଅଛି? ଆମର ତୁଳସୀ କ୍ଷେତ୍ର ଅଛି ଆମର କେନ୍ଦ୍ରାପଡ଼ା, ବଳଦେବ ଜୀଉ ଟେମ୍ପଲ। ନେକ୍ସଟ ଆସିବ, which district of Odisha is known as Shrikshetra? Shrikshetra ବୋଲି କାହାକୁ କୁହାଯାଏ? ଶ୍ରୀକ୍ଷେତ୍ର ବୋଲି କୁହାଯାଏ ପୁରୀ। କାହା ପାଇଁ? ଜଗନ୍ନାଥ ଟେମ୍ପଲଙ୍କ ମନ୍ଦିର, ଜଗନ୍ନାଥଙ୍କର ମନ୍ଦିର ଅଛି, ତ ତାକୁ କୁହାଯାଏ ଶ୍ରୀକ୍ଷେତ୍ର। ଆଉ ଗୋଟେ କ୍ୱେଶ୍ଚିନ୍ ତମର ପଡ଼ିଥିଲା ଅର୍କ କ୍ଷେତ୍ର। ମୁଁ ଭୁଲରେ ବୋଧେ ସେଇଠି ଭୁବନେଶ୍ୱର କହିଦେଇଥିଲି। ଅର୍କ କ୍ଷେତ୍ର ଆମର କୋଣାର୍କ ହବ, ହେଲା। ଅର୍କ କ୍ଷେତ୍ରର ଆନ୍ସର ହବ କୋଣାର୍କ, କୋଣାର୍କ। ଏତିକି ହେଲା। ତ ଟୋଟାଲ ଥିଲା ଆମର 150ଟା କ୍ୱେଶ୍ଚିନ୍, ଯୋଉଟାକି ତମର ପଡ଼ିଥିଲା, କୋଉ ତ ଏକ୍ଜାମ୍ରେ ପଡ଼ିନଥିଲା, ମାନେ କିଛି କିଛିଟା କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଡ଼ିଥିଲା, ଆଉ ବାକି ସବୁ ଆମେ କ'ଣ ନିଜେ ନିଜେ ଯୋଉଟାକି ତମର ମୁଁ କ୍ୱେଶ୍ଚିନ୍ ଖୋଜିକି ଆଣିଛି। କେମିତି କ'ଣ ଭିଡ଼ିଓ ଲାଗିଲା କମେଣ୍ଟ ସେକ୍ସନରେ ବତେଇବ, କିଛି ଯଦି ଭୁଲ ଥିବ ତ ବି ସେଇଟା ବତେଇବ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବ, ହେଲା। ଧନ୍ୟବାଦ।